ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବା, ଆଜି ଲାଇଭ୍ ନେଇ ଆସୁଛି ସୌମ୍ୟ ଭାଇଙ୍କ ଘର ପାଖରୁ। ସୌମ୍ୟ ମହାପାତ୍ର, ଯେଉଁ ACF ସୌମ୍ୟ ମହାପତ୍ର ହତ୍ୟା ଘଟଣା ବା ଆତ୍ମହତ୍ୟା ଘଟଣା ଯେଉଁଟା ସୌମ୍ୟ ମହାପାତ୍ରଙ୍କର, ତାଙ୍କ ଘର ପାଖରୁ ମୁଁ ଲାଇଭ୍ ନେଇ ଆସୁଛି ତାଙ୍କର ଭାଇ ସହିତ। ତମ ଫୋନ୍ଟା ଦିଅ, ତମ ଫୋନ୍ଟା ଦିଅ, ତମ ଫୋନ୍ଟା ଦିଅ। ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ରହିବାକୁ ଅନୁରୋଧ। ଯେଉଁ ସୌମ୍ୟ ଭାଇଙ୍କର ଯେଉଁ ପୋଡ଼ି ହେଇଥିଲେ, କ'ଣ କେମିତି ପୋଡ଼ି ହେଲେ, କ'ଣ କ'ଣ ପୋଡ଼ି ହେଲେ, ମାନେ କେତେ କିରାସିନ ଲାଗିଥିଲା, କେଉଁ ବୋଟଲରେ କିରାସିନ ଥିଲା, ସେ ସବୁ ବିଷୟରେ ରହସ୍ୟମୃତ ମାନେ ଅଲଗା ଟାଇପ୍ର ଇନସିଡେଣ୍ଟ ଘଟିଛି, ଯେଉଁଟାକି ଆମେ ଏଠି ପହଞ୍ଚିଲା ପରେ ଜାଣିବାକୁ ପାଇଲୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସୌମ୍ୟ ଭାଇଙ୍କ ଘରକୁ କିଏ ପ୍ରଥମେ ଖବର ଦେଇଥିଲେ ଆଉ କେମିତି ଖବର ପାଇଥିଲେ ସୌମ୍ୟ ଭାଇଙ୍କର ଘର ଲୋକ, ତାପରେ ସୌମ୍ୟ ଭାଇଙ୍କର ଘର ଲୋକ ଖବର ପାଇବା ପରେ କଲେ କ'ଣ, ଏସବୁ ବିଷୟରେ ଟୋଟାଲି ଲାଇଭ୍ରେ ଡିସ୍କସନ୍ କରିବୁ। ଏଥିରେ ମଧ୍ୟ ଆମର ସୁଭାଶିଷ ଭାଇ ଅଛନ୍ତି, ବିଶ୍ୱଜିତ ଭାଇ ଅଛନ୍ତି, ସିଲୁ ଭାଇ ଅଛନ୍ତି। ତ ସମସ୍ତଙ୍କଠୁ କିଛି କିଛି କଥା ନେଇକି ଆମେ ଡିସ୍କସନ୍ କରିବୁ। ତ ସମସ୍ତେ ଟିକେ ସେୟାର କରିଦିଅନ୍ତୁ ଆଉ ସମସ୍ତେ ଆଗକୁ ଆସନ୍ତୁ। ଏଇ କ୍ଷେତ୍ରରେ ଆମେ କରିବୁ କ'ଣ, ସେଇ ବିଷୟରେ ବି ମୁଁ ମଧ୍ୟ ଡିସ୍କସନ୍ କରିବି। ଯେତେବେଳେ ନିଆଁ ଲାଗିଲା ସୌମ୍ୟ ଭାଇଙ୍କ ଦେହରେ, ସେତେବେଳେ ବିଦ୍ୟାଭାରତୀ କେଉଁଠି ଥିଲେ, ସେତେବେଳେ କେଉଁଠି ଫିଷ୍ଟ ହେଉଥିଲା, DFO କେଉଁଠି ଥିଲେ, ତାପରେ ନିଆଁ ଲାଗିବା ପରେ ସେ କେଉଁ ହସ୍ପିଟାଲକୁ ଯାଇଥିଲେ, SCBକୁ କେତେବେଳେ ଆସିଲେ, କ'ଣ କଲେ, ଟୋଟାଲି ବ୍ରିଫଲି ଡିସ୍କସନ୍ କରିବୁ ଆମେ। ବିଶ୍ୱଜିତ ଭାଇ ଆଉ ଆମର ସୁଭାଶିଷ ଭାଇ, ସିଲୁ ଭାଇ, ମୁଁ, ତାପରେ ସୌମ୍ୟ ଭାଇଙ୍କର ଭାଇ, ତାଙ୍କମାନଙ୍କ ସହିତ ଟୋଟାଲି ବ୍ରିଫଲି ଡିସ୍କସନ୍ କରିବୁ। ସମସ୍ତେ ଟିକେ ରହିବା ପାଇଁ ଅନୁରୋଧ। ଆମେ ବର୍ତ୍ତମାନ ଅଛୁ ସୌମ୍ୟ ଭାଇଙ୍କର ଘର ପାଖରେ। ତ ସେ ବିଷୟରେ ଜୟ କାଳଭୈରବ, କାଳଭୈରବ ଫୁଲ୍ ସପୋର୍ଟ ଦେବ ତାଙ୍କୁ। ତ ସମସ୍ତଙ୍କୁ ରହିବା ପାଇଁ ଅନୁରୋଧ। ଠିକ୍ ଅଛି, ଜୟ ଜଗନ୍ନାଥ ଭାଇ, ମାନସ ଭାଇ, ଜୟ ଜଗନ୍ନାଥ। ନା ନା ନା, ଠିକ୍ ଅଛି, ମୁଁ ଯାଉଛି, ଟିକେ ରୁହନ୍ତୁ। ଆଉ ଯେଉଁମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ସୌମ୍ୟ ଭାଇଙ୍କୁ ପଚାରି ପାରିବେ, ସମସ୍ତେ ବି ପଚାରି ପାରିବେ କ'ଣ କ'ଣ ରହିଛି। ଆଉ ବ୍ରିଫଲି ମୁଁ ତ ଲାଇଭ୍ରେ, ମୁଁ ମୋ ଲାଇଭ୍ରେ ଡିସ୍କସନ୍ କରିବି। ତ ଏଇଠି ଗୋଟେ ଆମେ ସୌମ୍ୟ ଭାଇଙ୍କ ଭାଇଙ୍କୁ କିଛିଟା କୋଶ୍ଚିନ୍ କରିବୁ। ତ ସେ କୋଶ୍ଚିନ୍ ବିଷୟରେ କିଛିଟା ଡିସ୍କସନ୍ ହେବ। ତ ସମସ୍ତେ ରହିବା ପାଇଁ ଅନୁରୋଧ। ଦୟାକରି ଲାଇଭ୍ ଫୋନ୍ କରନ୍ତୁନି, କେହି ବି ଲାଇଭ୍ ଟାଇମ୍ରେ ଫୋନ୍ କରନ୍ତୁନି। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। କେହି ଦୟାକରି
ଗାଡ଼ି କୋଉଠି କୋଉଠି ରହିଛି, ଗାଡ଼ିରେ କିଏ କିଏ ଏଣ୍ଟ୍ରି କରୁଛନ୍ତି।
ବର୍ତ୍ତମାନ ବର୍ତ୍ତମାନ ସୁଭାଶିଷ ଭାଇଙ୍କୁ କହୁଛି ସେ ବିଷୟରେ କ'ଣ କିଛି କହିବେ।
ନାଇଁ, ଆମେ ଆଜି ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ଘରେ ପହଞ୍ଚିଛୁ। ତାଙ୍କର ଭାଇ ଅଛନ୍ତି, ସାନ ଭାଇମାନେ ଅଛନ୍ତି, ତାଙ୍କ ବଡ଼ ଭାଇ ବି ଅଛନ୍ତି।
ଜୋର
ମୂଳ କଥା ହେଉଛି,
ଗାଡ଼ି ଭିତରେ ପଶିକି ମାରିବେ।
ହଁ, ତ ମୂଳ କଥା ହେଉଛି,
ହଁ, ତୁ ପାଣି ଭିତରେ ବୁଡ଼ିଯିବୁ।
ଘଟଣାରେ କ'ଣ ଘଟିଛି, ଏ ଘଟଣାକୁ କେଉଁ ହିସାବରେ ଘୋଡ଼ାଯାଉଛି, ଯେଉଁଟାକି ଆମେ ଜାଗା ଉପରେ ନ ପହଞ୍ଚିଲେ ବୋଲି କରାଯାଇପାରେ ନାହିଁ। ଆଉ ମୁଁ, ଆମେ ଦୁଇ ଜଣ ମିଶିକିରି ଯାଇଥିଲୁ ଆପଣଙ୍କର ଗଜପତି ପାରଳାଖେମୁଣ୍ଡି ଯାଇଥିଲୁ, ଯେଉଁଟାକି ଆମେ ବାହାରୁ ବାହାରୁ ଆସିଥିଲୁ ଆଉ ପାଖକୁ ଯାଇପାରିନଥିଲୁ। କିନ୍ତୁ ତାଙ୍କର ଯେତେବେଳେ ତାଙ୍କ ବାପାଙ୍କ ପାଖରେ, ତାଙ୍କ ମାମୁଙ୍କ ପାଖରେ ବସିଲୁ, ତାଙ୍କ ଘରର ଲୋକେସନ୍ ଯେଉଁ ହିସାବରେ ସେ ଆମକୁ କହିଲେ ଏବଂ ତାଙ୍କ ଘର ପାଖର ଯେଉଁ ଡ୍ୟୁରେସନ୍ ଅଛି ବା ଯେଉଁ ଲୋକେସନ୍ରେ ଯେଉଁଠି ତାଙ୍କ ଆଖପାଖର ଜିନିଷ ଅଛି। ଗାଡ଼ିକି ଚାଲ, ଗାଡ଼ିରେ କରିବା, ଗାଡ଼ିକି ଚାଲ। ମୁଁ ନାଇଁ, ମୁଁ ବସୁଛି, ବସୁଛି। ତ ସେ ଜିନିଷକୁ ସବୁକୁ ଅନୁଭବ କଲା ପରେ ଆପଣ ଆସନ୍ତୁ, ଗାଡ଼ିକି ପଳେଇ ଆସନ୍ତୁ, ବାହାରେ ଟିକେ ଆବାଜ ହେବ।
ତ ସେ ଜିନିଷକୁ ସବୁ ଅନୁଭବ କଲା ପରେ ମୁଁ ଅନୁଭବ କଲି ନାହିଁ, ଆମେ ଟିକେ ଯାଇ ସେ ଜାଗାରେ ପହଞ୍ଚିବା। ତାଙ୍କ ପରିବାର ପାଖରେ ଆମେ ଆଜି ପହଞ୍ଚିଥିଲୁ। ସେପଟୁ ଯାଉନ।
ଏଇଟା ଖୋଲିଦବ ତମେ।
ଗାଡ଼ି ଦେବୁ।
ହଁ ଭାଇ, ଭାଇ ନ ହଁ, ଭିତରୁ, ହଁ।
ଏଇ ଭିତରୁ କଥା, ଭାଇ ଭିତରୁ କଥା।
ତ ସବୁ ଜିନିଷକୁ ଯେତେବେଳେ ଯାଉ ଯାଉଛି।
ଆଗକୁ ଯାଅ ତମେ।
ତ ସବୁ ଜିନିଷକୁ ଯେତେବେଳେ ଅନୁଭବ କରାଗଲା, ସେ ଜିନିଷଟା କୋଉଠି ନା କୋଉଠି ଲାଗିଲା। ଏ ଘଟଣାରେ କୋଉଠି ନା କୋଉଠି କିଛି ଲୁଚିକି ରହୁଛି, ଲୁଚିକି ରହୁନି, ଲୁଚା ଯାଉଛି। ଲୁଚା ଯାଉଛି। ସେ ଭାଇଙ୍କ ଗାଡ଼ିରେ ବସିବେ।
ଡାକିଦେ, ଡାକିଦେ, ଡାକିଦେ।
ସେ ନାଇଁ, ସେ ଯୋଉ ଦି ଭାଇ ଅଛନ୍ତି, ତାଙ୍କ ଜଣକୁ ସେ ଯୋଉ ଲଣ୍ଡା ହେଇକି ଯେ ବସେଇ
ଏଇଠି ବସି ଦି ଭାଇ ବସେଇ ଦଉନୁ। ଏଇଠି ବସି ଲାଇଭ୍ କର, ଆଉ ବେଶୀ
ଆଉ ସାର୍, ତ ଆ ଭିତରେ ଯୋଉ ଜିନିଷ ଅନୁଭବ କରିବାର କଥା, ସେ ଜିନିଷକୁ ଯେତେବେଳେ ସମସ୍ତେ ମିଡ଼ିଆ ବାଲା ହୁଅନ୍ତୁ, କାନୁନ ପ୍ରକ୍ରିୟା ହଉ, କାନୁନର ପ୍ରକ୍ରିୟା କଥା କହିଲେ ଆପଣମାନେ ଜାଣିଥିବେ, କାହିଁକି ନା କାନୁନ ପ୍ରକ୍ରିୟା ଏଥିପାଇଁ କହିଲି।
କରିଦବା। ବଡ଼ ଭାଇକୁ ଡାକି ଦିଅନ୍ତୁ।
ଆସନ୍ତୁ ବଡ଼ ଭାଇ।
ଥଣ୍ଡାରେ ବସି କରିଦବା।
କାନୁନ ପ୍ରକ୍ରିୟା ଏଇଥିପାଇଁ କୁହାଗଲା ଯେ କାନୁନ ପ୍ରକ୍ରିୟାରେ ଯେତେବେଳେ ସଲମାନ ଖାଁ ଗୋଟେ ପଶିଥିଲେ, ଆପଣ ଜାଣିଥିବେ ଗୋଟେ କେସ୍ରେ, ମୁଁ ବି ଏଇଟା ଆଦିତ୍ୟ କେସ୍ରେ କହିଥିଲି, ଆଜି ବି କହିବାକୁ ଚାହୁଁଛି। ଗୋଟେ ମୃଗକୁ ଶିକାର ହେଇଥିଲା, ସେ କେସ୍ରେ ସଲମାନ ଖାଁ ଫସିଥିଲେ। କିନ୍ତୁ ଦୀର୍ଘ 25 ବର୍ଷ 27 ବର୍ଷ କେସ୍ ଚାଲିଲା ପରେ ଜଣାପଡ଼ିଲା ଯେ ସଲମାନ ଖାଁ ସେ ହରିଣକୁ ମାରିନାହାନ୍ତି। ତା ଅର୍ଥ ହରିଣକୁ କିଏ ମାରିଛି କାନୁନ ପ୍ରକ୍ରିୟା କହିପାରିଲା ନାହିଁ। ଏକଥା କାନୁନ ପ୍ରକ୍ରିୟା କହିବି ନାହାନ୍ତି, ଯେଉଁଟା ଆପଣ ଜାଣିଥିବେ ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା। ତ ଏଇଥିପାଇଁ କାନୁନ ପ୍ରକ୍ରିୟାର କଥା ମୁଁ କହିବାକୁ ବାଧ୍ୟ ହେଉଛି। ତା ଅର୍ଥ ଯେ ହରିଣ ଆତ୍ମହତ୍ୟା କରିଥିବ, ଯେହେତୁ ସଲମାନ ଖାଁ ମାରିନାହାନ୍ତି, କାହିଁକିନା ସେଇ ହରିଣ ମରିବା କେସ୍ରେ ହିଁ ସଲମାନ ଖାଁ ମାନେ କନଭିକ୍ଟ ଥିଲେ। ତ ସେଇ ଦୃଷ୍ଟିରୁ ଯେତେବେଳେ ଏ କେସ୍କୁ ଦେଖାଯିବ, ବହୁତ କଥା ଅଛି। ଆମେ ଆଜି ତାଙ୍କ ସହିତ ତାଙ୍କ ଘର ଦୁଆର ମୁହଁରେ ବସିକିରି ଯେଉଁ ସବୁ ବିଷୟ ଆମେ ଆଲୋଚନା କଲେ, କଥା ହେଲେ, ସେ ଜିନିଷକୁ ଯେତେବେଳେ ସବୁ ଜିନିଷକୁ ଲକ୍ଷ୍ୟ କରାଗଲା, ବହୁତ କିଛି ଜିନିଷ ବାହାରକୁ ଆସୁଛି। ହେଇପାରେ କାନୁନୀ ପ୍ରକ୍ରିୟା ଆସିପାରେ ନ ଆସିପାରେ, ସେଟା କେତେ ଦୂର ସମ୍ଭବ ହେବ ନ ହେବ ଅଲଗା କଥା। କିନ୍ତୁ ଆମେ ସାଧାରଣ ଲୋକ ହିସାବରେ ଆମେ ଆମର ଦାବି, ଆମେ ଆମର ନିଜର ମତ ସାଧାରଣ ରଖିବା ଦରକାର। ଆଉ ଆଜି ଯେଉଁଟାକି ତାଙ୍କ ଯେ ଭାଇ ଅଛନ୍ତି ଆମ ସାଙ୍ଗରେ ଅଛନ୍ତି, ସେ ବାଇଟ୍ ଦେଉଛନ୍ତି, ବାଇଟ୍ ଦେଇସାରନ୍ତୁ। ହଁ, ତ ଭାଇ ତାଙ୍କର ଯିଏ ଭାଇ ଜଣେ ଅଛନ୍ତି ମୋ ସାଙ୍ଗରେ ଅଛନ୍ତି।
ବଡ଼ ଭାଇ ତ ବାଇଟ୍ ଦେବେ, ଏବେ ସାନ ଭାଇ।
ବଡ଼ ଭାଇ ତ ବାଇଟ୍ ଦେବେ, ଏ ଜଣ ସାଙ୍ଗ ସାନ ଭାଇ ଅଛନ୍ତି, ଆପଣମାନେ ଦେଖିଥିବେ ତାଙ୍କୁ ମିଡ଼ିଆରେ ଅଳ୍ପ ବହୁତେ। ତ କଥା ହେଉଛି ଯେଉଁଦିନ ଆପଣ ଭାଇ ନମସ୍କାର, ମୁଁ ଆପଣଙ୍କୁ ଲାଇଭ୍ରେ ଆପଣ ଭାବିବେନି ଯେ ଏଇଟା ଗୋଟେ ମିଡ଼ିଆ କଥା ବୋଲି, ଏଇଟା ଗୋଟେ ସାଧାରଣ ଲୋକଙ୍କର କଥା। ତ ଆମେ ସାଧାରଣ ଲୋକଙ୍କ ହିସାବରେ ଆସିଛୁ। ତ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ସେଦିନ ଖବର କେତେବେଳେ ପାଇଲେ?
ମୁଁ ତ ଖବର ପାଇଲି ମାଙ୍କ ପାଖରୁ। ମୁଁ ଥିଲି ଝାଡ଼ଖଣ୍ଡରେ ଥିଲି ନା। ତ ସେଥିପାଇଁ ମୁଁ ଖବର ପାଇଲି 9:50ରେ ଫୋନ ଖବର ପାଇଛି।
9:50।
ମୁଁ 9:50ରେ ଖବର ପାଇଛି। ମାଙ୍କ ପାଖକୁ ବୋଧେ କେତେବେଳେ କ'ଣ 9:30 9ଟା ଭିତରେ କ'ଣ କଲ୍ ଆସିଛି, ମୁଁ ଆଉ ତ ଏତେ ସଠିକ୍ ଜାଣିନାହିଁ। ନନା, ବଡ଼ ନନା କହିପାରିବେ। ତାପରେ ମୁଁ ତାପରେ କଲ୍ ଟ୍ରାଏ କରିଛି, ତାଙ୍କୁ ଫୋନ୍ କରିଛି।
କାହାକୁ ଆପଣ ଟ୍ରାଏ କରିଛନ୍ତି?
ଆମର ଭାଉଜ ଥିଲେ ଯେ।
ବିଦ୍ୟାଭାରତୀ।
ଆପଣ ବିଦ୍ୟା ଭାରତୀ ଯିଏ ଆପଣଙ୍କର ଭାଉଜ ଅଛନ୍ତି, ଆପଣ ତାଙ୍କ ସହିତ କଥା ହୁଅନ୍ତି?
କଥା ହୁଏ। ତାଙ୍କୁ ସବୁ ଯୋଉ ଜିନିଷ ବି ହୁଏ ସେ ମୋତେ ପଚାରନ୍ତି କେମିତି ହୁଏ କ'ଣ ନାହିଁ, ସେ ମୋତେ କଥା ହୁଅନ୍ତି। ସେଦିନ ବି ଆମେ କଥା ହେଇଛୁ, ସକାଳୁ ବେଳି ଚାଟିଂରେ କଥା ହେଇଛୁ। କଥା ହେଇସାରିଲା ପରେ ମୋତେ ପଚାରିଥିଲେ, ମୁଁ ତାଙ୍କୁ ଯେତେବେଳେ ମୁଁ ଖବର ପାଇଲି ତାଙ୍କୁ ଫୋନ୍ କରିଛି।
ଆପଣ ସେଦିନ ଦିନରେ ଯେଉଁଦିନ ଆପଣଙ୍କର ଭାଇ ପୋଡ଼ି ହେଲେ ବୋଲି ଯେଉଁଟା ଖବର ଆପଣଙ୍କର ଗଣମାଧ୍ୟମରେ ଆସୁଛି, ଯେଉଁ ରହସ୍ୟମୟ ମୃତ୍ୟୁ ହେଲା ଭାଇଙ୍କର, ସେଦିନ ଆପଣ ଦିନରେ କେତେବେଳେ ପର୍ଯ୍ୟନ୍ତ ଆପଣ ଭାଉଜଙ୍କ ସହିତ କଥା, ଲାଷ୍ଟ କଥା ଭାଉଜଙ୍କ ସହିତ ବା ଭାଇଙ୍କ ସହିତ କେତେବେଳେ ହେଇଥିଲେ?
ଭାଇଙ୍କ ସାଙ୍ଗରେ ମୁଁ କଥା ହେଇନାହିଁ। ମୁଁ ସେଦିନ ଭାଉଜ ଷ୍ଟାଟସ୍ ଦେଇଥିଲେ, ଜଗନ୍ନାଥଙ୍କ ରଥଯାତ୍ରା ଥିଲା ନା। ଷ୍ଟାଟସ୍ ଦେଇଥିଲେ, ମୁଁ ଜଗନ୍ନାଥ ଜଗନ୍ନାଥ ଲେଖି ଷ୍ଟାଟସ୍ ମୁଁ ରିପ୍ଲାଏ ଦେଇଥିଲି। ତାପରେ ଆମେ ଯେଉଁ କଥା ହେଇଥିଲୁ, କ'ଣ ଖାଇଛ କ'ଣ ନାହିଁ, ଏମିତି କ'ଣ କଥା ହେଇଥିଲୁ।
କଥା ହେଇସାରିଲା ପରେ ମୁଁ ତାଙ୍କୁ ପଚାରିଥିଲି ତ ମୁଁ ଆଉ ସେ ଆମର 3ଟା 10 ପର୍ଯ୍ୟନ୍ତ ଆମେ କଥା ହେଇଛୁ। ଏଇ ମାନେ ଘଣ୍ଟେ ଛାଡ଼ିକି ଥରେ ରିପ୍ଲାଏ, 2 ଘଣ୍ଟା ଛାଡ଼ିକି ଥରେ ରିପ୍ଲାଏ, ଏମିତି କଥା ହେଇଛୁ।
ତ ତା ଭିତରେ ଆପଣ ଯେତେବେଳେ ରିପ୍ଲାଏ ଦେଉଥିଲେ ବା ଭାଉଜ ରିପ୍ଲାଏ ଦେଉଥିଲେ, ଆପଣ ଯେଉଁ କଥା ହେଉଥିଲେ ବା ଯେଉଁଟାକି ବିଦ୍ୟାଭାରତୀ କହିଛନ୍ତି ଯେ ସିଏ ଟିକେ ଟେନସନରେ ରହୁଥିଲେ ଆଉ ତାଙ୍କର ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଥିଲା, ସେମିତି କିଛି ଆପଣ କେବେ ଅନୁଭବ କରିଛନ୍ତି ଯେ ଆପଣଙ୍କର ଭାଇ ଯେହେତୁ ଆଜି ଦୁନିଆରେ ନାହାନ୍ତି, ତାଙ୍କ ଉପରେ ଯେଉଁ ଆଲିଗେସନ୍ ଆସୁଛି?
ମୋ ପପୁନ ନା ମୋ ସାଙ୍ଗରେ ଏ ଘରକୁ ଆସିଲା ପରେ ଯେତେବେଳେ ଆସେ, ସେ ଗାଡ଼ି ଚଲା ଜାଣିନାହିଁ କି ସାଇକେଲ ଚଲା ଶିଖିନାହିଁ। ସେ ସବୁବେଳେ ମୋ ସାଙ୍ଗରେ ଗାଡ଼ିର ଆମେ 2 ଜଣ ଯାଉ ମାର୍କେଟ, ଏଇ ଜିନିଷଟା ହଉ ସେ ଜିନିଷଟା ହଉ, ସବୁବେଳେ ମୋ ସାଙ୍ଗରେ ଯାଏ। ମୁଁ ଆଜି ପର୍ଯ୍ୟନ୍ତ ମୋର 25 ବର୍ଷ ହେଲାଣି, ମୋ ପପୁନାକୁ ମୁଁ ଜାଣିନି ଯେ ସେ କୋଉ ଝିଅ ସାଙ୍ଗରେ କୋଉ ଝିଅ ସାଙ୍ଗରେ ଇଏ କଥା ହୁଏ, କୋଉ ଝିଅ ସାଙ୍ଗରେ ଏମିତି ହୁଏ।
ଆପଣ ଭାଉଜ ସହିତ ଆପଣ କଥା ହୁଅନ୍ତି?
ଆଜ୍ଞା।
ଭାଉଜ ଆପଣଙ୍କୁ କେବେ କିଛି ସେମିତି କହିଛନ୍ତି ଯେ ଦିଅର ହିସାବରେ, ଯେହେତୁ ଦିଅର ସେ କହିପାରୁଥିବେ କି ତମ
ନା, ସେମିତି
ଯେ ଭାଇ ଏଇଭଳିଆ,
ଭାଇ ଭାଇ ଏମିତି କରୁଛନ୍ତି, କେବେ ତମେ ପାଇଛ କି ଭାଉଜଙ୍କ ଥ୍ରୁରୁ ସେମିତି କିଛି?
ନା, ମତେ ସେମିତି ବିଷୟ, ସେ ବିଷୟରେ କିଛି କହିନାହାନ୍ତି, ସେ ବିଷୟରେ କିଛି କହିନାହାନ୍ତି।
ତ ଗୋଟେ କଥା ଉଠୁଛି ଆପଣଙ୍କର ଭାଇଙ୍କ ବିଷୟରେ, ଯୋଉଟା ଗୋଟେ ଆଗ୍ରିମେଣ୍ଟ ହେଇଥିଲା ବୋଲି।
ଆଜ୍ଞା।
ଏ ଏଗ୍ରିମେଣ୍ଟ ବିଷୟରେ ଆପଣ କ'ଣ କହିବେ?
ଏଗ୍ରିମେଣ୍ଟ ବିଷୟରେ
ଯେ ଯୋଉଟା ସିଏ ମଲା ପରେ ଆକ୍ଚୁଆଲି ଆଜ୍ ୟୁଜୁଆଲ ଜଣେ ସ୍ୱାମୀର ସ୍ତ୍ରୀ ମାନେ ସ୍ତ୍ରୀର ସ୍ୱାମୀ ମଲା ପରେ ସ୍ତ୍ରୀ ତ ଡେଫିନେଟଲି ପାଇବ, ଆବଶ୍ୟକତା ନଥିଲା।
ଡେଫିନେଟଲି ଜଣେ ପାଇବ। ନା।
ତ ସେ ଜିନିଷଟି ଯୋଉଟା ବର୍ତ୍ତମାନ ସାମ୍ନାକୁ ମିଡ଼ିଆରେ ଆସୁଛି ବା ଆପଣ ଦେଖୁଛନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ ଯେ ଏ ବିଷୟଟା କାହିଁକି କରାଗଲା ବା ଏଟାକୁ ଜାଣିଶୁଣିକି କରାଯାଇଛି?
ଜାଣିଶୁଣି କରାଯାଇଛି, ପ୍ରି ପ୍ଲାନିଂ ଏଟା କରାଯାଇଛି। ମାନେ ତାକୁ ଯେମିତି ସେ ଜାଣିଛନ୍ତି ଯେ ୟାକୁ ମୋ ପପୁନାକୁ ଯେମିତି ହେଲେ କିଏ ମାରିଦେବେ ଏମାନେ, ମାରିଦେଇକି ତା ସମ୍ପତ୍ତିଟା କେମିତି ନେବେ।
ସମ୍ପତ୍ତି ତ ଏମିତି ବି ଯାଇଥାନ୍ତା ନା?
ସମ୍ପତ୍ତି ତ ଏମିତିରେ ଯିଏ ବି ତାଙ୍କର ସ୍ତ୍ରୀ ହେଲେ ତ ପାଇବେ। ତ ଏ ଜିନିଷକୁ ଆଗ୍ରିମେଣ୍ଟ କରିବାର ଗୋଟେ ମାନେ ଅଭିପ୍ରାୟ କ'ଣ, ମାନେ କ'ଣ ଆର?
ଆପଣଙ୍କ ମାଇଣ୍ଡରେ କିଛି ପଶୁଛି କି ଯେ ଏଗ୍ରିମେଣ୍ଟ
ସେ ଆଗ୍ରିମେଣ୍ଟଟା କଣ ପାଇଁ ହେଇଛି ବା ସେ ଏଗ୍ରିମେଣ୍ଟରେ କଣ କଣ ଥିଲା ଟୋଟାଲି?
କେବଳ ସମ୍ପତ୍ତି କଥା ଲେଖା ହେଇଥିଲା, ଆଉ କଣ?
ସମ୍ପତ୍ତି କଥା ଲେଖା ହେଇଥିଲା,
ସମ୍ପତ୍ତି ବା ଦରମା।
ବିଷୟରେ, ହଁ।
ହଁ।
ସେ ବିଷୟରେ ଲେଖା ହେଇଥିଲା।
ମୋ ମତରେ ସେଟା କରାହେଇଛି, ଯଦି ବି ଏଟା ହତ୍ୟା ହେଇଥିବ, ସୌମ୍ୟଙ୍କର ହତ୍ୟା ପରେ ଏଇ ଜିନିଷ ଲେଖା ହେଇଛି। ଯେତେବେଳେ ସୌମ୍ୟଙ୍କର ହତ୍ୟା ପରେ ଯେତେବେଳେ ଉଠୁଛି ଯେ ତାକୁ
ନାଇଁ, ଏଇଟା ତାଙ୍କର ବାପା ମା ନିଜେ କହିଛନ୍ତି ଯେ 9 ତାରିଖରୁ ସେ ବିଷୟରେ ଜାଣିଛନ୍ତି।
9 ତାରିଖରୁ ସୌମ୍ୟଙ୍କର
ଏଗ୍ରିମେଣ୍ଟ କଥା।
ହଁ, ତ ସେଇଥିପାଇଁ ଏଇ ଜିନିଷଟି ଜଣାଯାଉଛି ଯେ ତାଙ୍କର ମାମୁଁ ନିଜେ କହିଛନ୍ତି ଯେ ସେ କହୁଥିଲା ଯେ ମୁଁ ମାମୁଁ ମତେ ଏଠି ଭଲ ଲାଗୁନି। କୋଉଠି କେବେ କହିଥିଲେ ନା ଫେବୃଆରୀ 22 ତାରିଖ ପାଖରୁ
କହିଥିଲେ। 9 ତାରିଖ ଦିନ ବାପା ମା ଜାଣିଛନ୍ତି ଆଙ୍କର ଏଗ୍ରିମେଣ୍ଟ ହେଇଛି ବୋଲି।
ହେଇଛି ବୋଲି, କିନ୍ତୁ
that means ମତେ ଯାହା ଲାଗୁଛି ସ୍ୱାମୀ ସ୍ତ୍ରୀ ଡାଇଭୋର୍ସର କଥାବାର୍ତ୍ତା ଆସିଥିବ।
ଆଉ ଗୋଟେ ଆଉ ଗୋଟେ କଥା।
ଡାଇଭୋର୍ସର କଥାବାର୍ତ୍ତା ଆସିଥିବ, ଯାହା ଫଳରେ ଗୋଟେ ଏଗ୍ରିମେଣ୍ଟ କରାହେଇଛି।
ସବୁଠୁ
ଭାଇ ଆସିଲେ, ଭାଇ ଆସିଲେ, ବାବା ସାଇଡ୍।
ହଁ, ସେଟା ବି ଥାଉ, ବାହାରକୁ କାହିଁ ଯାଉଛୁ? ସେଇଠି ଥାଉ।
ନା, ବାହାର କରିବା। ବର୍ତ୍ତମାନ ତାଙ୍କ ଭାଇ, ବଡ଼ ଭାଇ ଅଛନ୍ତି, ଯାହାଙ୍କୁ ଆପଣ ଗଣମାଧ୍ୟମରେ ଆପଣ ଦେଖିଥିବେ। ବାବା ଟିକେ ଏଇଟାକୁ ଚଲେଇବ, ତମେ ଚଲାଅ, ଆମେ କଥା ହବୁ, ତମେ ଚଲାଅ। ବାପା, ଏଇଟା ଟିକେ କ୍ୟାମେରାଟା ଟିକେ ବୁଲେଇବ।
ତମ ଫୋନ୍ କୋଉଟା?
ମିଡ଼ିଆ ବ୍ୟାଟ୍ ଥିଲା ବୋଧେ।
ସେଇଟା।
ଆଉ ଆସିଲା କି? ଦେଇ ଦିଅନ୍ତୁ, କରିଦିଅନ୍ତୁ, କଥା ସାରି ଦିଅନ୍ତୁ। ତ ଆପଣ ଦେଖିପାରୁଥିବେ ତାଙ୍କର ଭାଇ ଅଛନ୍ତି ଯିଏକି
ନମସ୍କାର। ନାଇଁ ତ, କିଛି କହିନାହାନ୍ତି କାଇଁ। ହଁ, ମୁଁ ଜାଣିଲି ଯେ, କିନ୍ତୁ ଆମ ପାଖକୁ କିଛି ଖବର ଆସିନାହିଁ।
ସେ ପେପରଟା ଦିଅ, ସେ ପେପରଟା ଦିଅ।
ହୁଁ।
ମୋ କାର୍ଡ଼ ଅଛି ତ? ଆସନ୍ତୁ ଆଇ ଟ୍ୟୁସନ୍ ଟିକେ କରିବା।
ନା, ମୁଁ ଆଉ ଜାଣିନି, ମୁଁ ତ ଟିକେ ବାହାରକୁ ପଳେଇ ଆସିଛି, ମୁଁ ଜାଣିନି। ମୁଁ ଘରକୁ ଗଲେ ଯାଇ କହିପାରିବି କ'ଣ ହେଇଛି।
ଭାଉଜ ଘରେ ଆସିଲେ କେମିତି ଚଳନ୍ତି ବା ତାଙ୍କର ବିହେଭିଅର କେମିତି ରୁହେ ଟିକେ
ଘଣ୍ଟେ ପରେ କଲ୍ କରନ୍ତୁ।
କୁହନ୍ତୁ। ଠିକ୍ ଅଛି।
ବଢ଼ିଆ ପଏଣ୍ଟ।
ସବୁ ପଏଣ୍ଟ ଆମେ ଉଠେଇବୁ, ସମସ୍ତଙ୍କର ଯାହା କମେଣ୍ଟରେ ଦିଅନ୍ତୁ। ହଁ।
ନୂଆ ବାହାରିଥିଲା ତ ଭଲ ରହିବ ବ୍ୟବସ୍ଥା ବି।
ନାଇଁ, କେମିତି କ'ଣ ସେ ଲୋକଙ୍କର ଯାହା
ନାଇଁ, ତମେ ଆରମ୍ଭ କର, ଅର୍ଡର କର। ଭାଇ ନମସ୍କାର। ଆପଣମାନେ ଦେଖିଥିବେ ଇଏ ସୌମ୍ୟ ରଞ୍ଜନ ମହାପାତ୍ର ଭାଇଙ୍କର, ଯିଏ ଏସିଏଫ୍ ଥିଲେ ଗଜପତି ପାରଳାଖେମୁଣ୍ଡିରେ, ଯାହାଙ୍କର ରହସ୍ୟମୟ ମୃତ୍ୟୁ ହେଇଛି। ମୁଁ ତ ମୃତ୍ୟୁ କହିବିନି, ମୁଁ ତ ହତ୍ୟାକାଣ୍ଡ କହିବି, କାହିଁକିନା ସେ ଯେହେତୁ ତାଙ୍କର ଭାଇ ଅଛନ୍ତି, ତାଙ୍କୁ କ'ଣ ଲାଗୁଛି ସେ କହିବେ।
ମୋତେ ତ ଏଠି ସ୍ପଷ୍ଟ ଭାବରେ ଦେଖାଯାଉଛି ଏଇଟା ହତ୍ୟାକାଣ୍ଡ ବୋଲି। ଆଦିତ୍ୟ ଘଟଣାରେ ମୁଁ ହିଁ କହିଥିଲି ହତ୍ୟାକାଣ୍ଡ। ଏ ଘଟଣାରେ ମୁଁ ବି ସ୍ପଷ୍ଟ ଭାବରେ କହୁଛି, କାହିଁକିନା ସେ କେସ୍ରେ କ'ଣ ତ ଥିଲା ଲୁଚା ଛପା, ଏଥିରେ କିନ୍ତୁ ସ୍ପଷ୍ଟ ଭାବରେ ଦେଖାଯାଉଛି ହତ୍ୟାକାଣ୍ଡ ବୋଲି। ତ ତଥାପି ପୁରା କଥା ଆମେ ବଡ଼ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣ ଗୋଟେ ପରିଚୟ ଦେବେ।
ମୁଁ ରଞ୍ଜନ କୁମାର ମହାପାତ୍ର, ସୌମ୍ୟର ବଡ଼ ଭାଇ।
ରଞ୍ଜନ କୁମାର ଭାଇ ଅଛନ୍ତି ଆମ ସହିତ, ତାଙ୍କର ବଡ଼ ଭାଇ। ଡୋରଟା ପକେଇଦିଅ, ଗାଡ଼ି ସାଇଡ଼୍ କରିଦିଅ। ତ ଭାଇ, ଆପଣ ଯେଉଁଦିନ ଘଟଣାଟି ହେଲା, ଆପଣ ତ କେଉଁଠି ଥିଲେ ସେତେବେଳେ? ତ ଆପଣ ଫୋନ୍ ପାଇଲେ ବା ଆପଣ ଖବର ପାଇଥିବେ ଯେ ସୌମ୍ୟ ଭାଇଙ୍କର ଯେଉଁ ଇନସିଡେଣ୍ଟଟି ଘଟିଲା, ଯେଉଁ ଘଟଣାଟି ଘଟିଲା, ଆପଣ ସେତେବେଳେ କେଉଁ ଜାଗାରେ ଥିଲେ? ଆପଣ କ'ଣ ଖବର ପାଇଥିଲେ ବା ଆପଣଙ୍କ ପରିବାର କ'ଣ ଖବର ପାଇଥିଲେ?
ଦେଖନ୍ତୁ, ମୁଁ ସେତେବେଳେ ଯେତେବେଳେ ଏଇ ଘଟଣା ଘଟିଲା, 12 ତାରିଖ ଦିନ କଥା କହୁଛି, ରଥଯାତ୍ରା ଦିନ, ସେଦିନ ମୁଁ କେଉଁଝରରେ ଥିଲି। ଘରେ ବାପା, ମା, ମାମୁଁ, ମାଇଁ ଏମାନେ ସବୁ ରହନ୍ତି। ଆମର ସେ ଘରେ ରହୁଛନ୍ତି, ସେ ଘରେ ମାମୁଁ ମାଇଁ ରୁହନ୍ତି। ତ ମୋ ପାଖକୁ ମୁଁ ସେତେବେଳେ କମ୍ପ୍ୟୁଟରରେ, ମୁଁ ଆକ୍ଚୁଆଲି ରିସର୍ଚ୍ଚ କାମ କରେ।
ଲେକ୍ଚର ଅଛନ୍ତି?
ଆଜ୍ଞା, ମୁଁ ରିସର୍ଚ୍ଚ କାମ କରେ। ତ ମୁଁ କମ୍ପ୍ୟୁଟରରେ କାମ କରୁଥିଲି। ତାପରେ ମୋର ପିଲା ଦୁଇଟା ବି ଏବେ ରିସେଣ୍ଟଲି ହେଇଛନ୍ତି, ତ ତାଙ୍କ ପାଖରେ ମୁଁ ଥିଲି। ମୋ ମିସେସ୍ ସେ ରୋଷେଇ କରୁଥିଲା। ତ ମୋ ମୋବାଇଲ ରିଙ୍ଗ ହେଇଛି, କିନ୍ତୁ ପିଲା ଦୁଇଟା ବାଇଚାନ୍ସ ଉଠି ପଡ଼ିବେ, ସେଥିପାଇଁ ମୋ ମୋବାଇଲ ସାଇଲେଣ୍ଟ ଥିଲା। ତ ମୁଁ ଆଉ ଦେଖିନାହିଁ। ଏମାନଙ୍କ ପାଖକୁ ଖବର ଆସିଛି। ମୁଁ ପରେ ଯାହା ଜାଣିଲି ଯେ 9ଟା 9:30 ପାଖାପାଖିରେ ମା ପାଖକୁ ଫୋନ୍ ଆସିଛି। କିଏ ନା ବିଦ୍ୟାଭାରତୀର ତା ମା ଫୋନ୍ କରିଛନ୍ତି ମୋ ମାଆକୁ ଯେ ସୌମ୍ୟ ପୋଡ଼ି ଯାଇଛି ଆଉ ଆପଣମାନେ ବାହାରନ୍ତୁ, ଆମେ ବ୍ରହ୍ମପୁର ଯିବା, ସେଠି ଆମେ ବାହାରି ସାରିଲୁଣି, ଆପଣମାନେ ଜଲ୍ଦି ବାହାରନ୍ତୁ, ନହେଲେ ଯଦି ଯିବା କଥା ବାହାର।
ଆପଣଙ୍କୁ ଏଇଠି ଗୋଟେ କଥା ପଚାରିବି। ଆପଣ ଯୋଉ ବ୍ରହ୍ମପୁରର କଥା ପ୍ରଥମେ ଆପଣ ଗୋଟେ ଟପିକ୍ ଉଠାଉଛନ୍ତି, ଆପଣ ଏଟା ସ୍ପଷ୍ଟ ଭାବରେ କହିପାରୁଛନ୍ତି ଯେ ସେ ୱାର୍ଡଟା ଥିଲା ବ୍ରହ୍ମପୁର ବୋଲି?
ଆଜ୍ଞା।
ଏଥିରେ ଏସିବିର ନାଁ ନଥିଲା?
ନାଇଁ, ଏସିବିର ନାଁ ନଥିଲା।
ପର୍ଟିକୁଲାରଲି ଆପଣ କହିପାରୁଛନ୍ତି ବ୍ରହ୍ମପୁରର କଥା?
ଆଜ୍ଞା।
କାହିଁକି ଏ କଥାଟା ମୁଁ ଉଠେଇବାକୁ ଚାହୁଁଛି ଯେ ଯେତେବେଳେ ଏ ଘଟଣାଟି ଘଟିଛି ବା ଘଟଣାର ଲାଷ୍ଟ ଏଣ୍ଡିଂ ଏସିବିରେ ହେଇଛି ବା ତା ଭିତରେ ଯାହା ଘଟଣା ଘଟିଛି ସେଟା ଆପଣ କହିବେ, ଆମେ ତ ଆଲୋଚନା କରିଛନ୍ତି। କିନ୍ତୁ ଏ ଯେଉଁ ବ୍ରହ୍ମପୁରର ଘଟଣା ଉଠୁଛି ଆଉ ଏସିବିର ଘଟଣା ଉଠୁଛି, ଆପଣଙ୍କ ପାଖକୁ ଖବର ଆସିଛି ବ୍ରହ୍ମପୁର ବୋଲି, କାରଣ ଗଜପତିରୁ ବ୍ରହ୍ମପୁର ଅଳ୍ପ ବାଟ। ବ୍ରହ୍ମପୁରରୁ ଏସିବି ଆହୁରି ବହୁତ ବାଟ। ତ ଆପଣଙ୍କୁ ଏଠୁ ଯାଇକିରି, ଆପଣ ଯେହେତୁ ବାଲେଶ୍ୱରରେ ରହୁଛନ୍ତି, ବାଲେଶ୍ୱର ଆପଣଙ୍କୁ ଭଦ୍ରକ ଯିବାକୁ ପଡ଼ିଥିବ। ଭଦ୍ରକରୁ କଟକ ଯିବାକୁ ପଡ଼ିଥିବ, ବା ମୁଣ୍ଡୁଳି ବାଟ ଆଠଗଡ଼ ଦେଇକିରି ହଉ ବା ଆପଣ ନୟାଗଡ଼ ଦେଇକି, ଭୁବନେଶ୍ୱରରୁ ନୟାଗଡ଼ ଦେଇକି ହଉ, ଆପଣ ଯୋଉ ବାଟରୁ ଆପଣ ସେ ବାଟ ଯାଇଥିବେ ବା ଆପଣ ଯିବାକୁ ମନସ୍ଥ କରିଥିବେ। କିନ୍ତୁ ଯୋଉ ବ୍ରହ୍ମପୁରର ଘଟଣାଟି ଉଠୁଛି, ସେ ବ୍ରହ୍ମପୁରକୁ କିନ୍ତୁ ସେମାନେ ଯାଇନାହାନ୍ତି ନା ବ୍ରହ୍ମପୁର ଯାଇଥିଲେ, ଆପଣ ଜାଣିଛନ୍ତି?
ମୁଁ ଯେତିକି ଜାଣିଛି, ବ୍ରହ୍ମପୁର ସେମାନେ ଯାଇନାହାନ୍ତି, କିନ୍ତୁ ସେଇ ବାଟେ ଆସିଛନ୍ତି।
ସେ ବାଟେ ଆସିଛନ୍ତି।
ହଁ, କିନ୍ତୁ ମେଡିକାଲକୁ ଯାଇନାହାନ୍ତି।
ହଁ, ତ ଏଠି କଥା ଉଠୁଛି, ଯେତେବେଳେ ଆପଣ ଖବର ପାଇଲେ ସେ ପଡ଼ିଛନ୍ତି ବୋଲି, ତ ଆପଣଙ୍କର ତାଙ୍କୁ ଆପଣଙ୍କୁ ଖବର ଦେଲେ କିଏ? ମାନେ ବିଦ୍ୟାଭାରତୀଙ୍କର ମା ଦେଲେ ଆପଣ?
ବିଦ୍ୟାଭାରତୀର ମା ଦେଲେ।
ତ ଏଠି ଗୋଟେ କଥା ହଉଛି, ତ ଯଦି ବିଦ୍ୟାଭାରତୀଙ୍କର ମା ଦେଲେ, ତ ବିଦ୍ୟାଭାରତୀଙ୍କ ପାଖରେ କ'ଣ ମୋବାଇଲ ନଥିଲା? ତ ବିଦ୍ୟାଭାରତୀଙ୍କ ମା ଖବର କୋଉଠୁ ପାଇଲେ? ଏ ବିଷୟରେ ଆପଣ ଜାଣିଥିବେ।
ମୁଁ ତ ଜାଣିନି, କିନ୍ତୁ ସେ କହିଲା ଯେ ଝିଅ ଫୋନ କରିଥିଲେ ବୋଲି। ତ ଝିଅ ମାନେ ବିଦ୍ୟାଭାରତୀ। ବିଦ୍ୟାଭାରତୀ ତା ମାକୁ ଫୋନ କରିକି କହିଛି, ତାପରେ ତା ମା ଆମ ଘରକୁ ଫୋନ କରିକି କହିଛି। ଆଉ ସିଏ ଆମକୁ ଏଇଆ କହିଲା ମୋ ମାକୁ ଯେ ସୌମ୍ୟ ପୋଡ଼ି ଯାଇଛି ଆଉ ତମେ ଯଦି ଯିବ ତାହେଲେ ବାହାର, ଆମେ ଅଲରେଡ଼ି ବାହାରି ସାରିଲୁଣି, ଆଉ ଆମର ଜଣେ ଚିହ୍ନା ପୋଲିସ ଅଛନ୍ତି, ସିଏ ଆସିକି ପହଞ୍ଚିଲେଣି, ତାଙ୍କୁ ଆମେ ବ୍ରହ୍ମପୁର ନେଇକି ଯାଉଛନ୍ତି, ଆଉ ଆପଣ ଜଲ୍ଦି ଯାଇକି ଆମେ ଚାଲନ୍ତୁ।
ଚିହ୍ନା ପୋଲିସ କିଏ, ସେ ସେ ଜାଗାରେ ଥିଲେ ଏବଂ ବିଦ୍ୟାଭାରତୀଙ୍କର ମା ଏ ବିଷୟକୁ ତାଙ୍କ ପରିବାରକୁ ଜଣେଇଥିଲେ। ଆପଣଙ୍କୁ ବିଦ୍ୟାଭାରତୀଙ୍କ ମା ଜଣେଇଥିଲେ ଯେ ସେଠି ଜଣେ ଚିହ୍ନା ପୋଲିସ ଜଣେ କିଏ ଅଛନ୍ତି।
ଆଜ୍ଞା।
ତ ଏଇଠି ମୁଁ ଆପଣଙ୍କୁ ପ୍ରଶ୍ନ ଉଠେଇବାକୁ ଚାହୁଁଛି ବା ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି ଯେ ମମତା ପଣ୍ଡା ଆଇଆଇସି ଯିଏ ନିଜେ ଥିଲେ, ଯିଏକି ଅଫିସରଙ୍କ ଦ୍ୱାହି ଦେଇ, ବଡ଼ ଅଫିସରଙ୍କ ଦ୍ୱାହି ଦେଇକିରି କହୁଥିଲେ ଯେ ଇନଭେଷ୍ଟିଗେସନ ଚାଲିଛି, ତଦନ୍ତରେ କ'ଣ ଆସିବ ଉପରୁ ଅର୍ଡ଼ର ଆସିଲେ ସେ କହିବେ। କିନ୍ତୁ ଅଫିସରଙ୍କ ତଦନ୍ତ, ଅଫିସରଙ୍କ ଅର୍ଡ଼ର କ'ଣ ଆସିବା କଥା ପୂର୍ବର କଥା, କିନ୍ତୁ ଅର୍ଡ଼ରଟା ବିଦ୍ୟାଭାରତୀଙ୍କ ମା ପାଖରୁ ଆସି ସାରିଥିଲା। କାହାଙ୍କ ପାଖରୁ?
ପ୍ରଥମେ ଆସିଥିଲା ତାଙ୍କ ମାଙ୍କ ପାଖରୁ।
ପ୍ରଥମ ମାଙ୍କ ପାଖରୁ ଆସିଥିଲା, ଯୋଉଟା କି ଆପଣ ଶୁଣୁଛନ୍ତି ଯେ ରଞ୍ଜନ ମହାପାତ୍ର, ଯିଏ ସୌମ୍ୟ ରଞ୍ଜନଙ୍କର ବଡ଼ ଭାଇ ଅଛନ୍ତି, ସେ ନିଜେ କହୁଛନ୍ତି ଯେ ବିଦ୍ୟାଭାରତୀଙ୍କର ମା ପ୍ରଥମେ ଖବର ଦେଇଥିଲେ ଯେ ଜଣେ ପୋଲିସ ତାଙ୍କ ପାଖରେ ଅଛନ୍ତି, ସେ ବ୍ରହ୍ମପୁର ଯାଉଛନ୍ତି ବୋଲି, ଏବଂ ତାଙ୍କ ପରିବାରକୁ କୁହାଯାଇଥିଲା ଆପଣ ଯାଇ ପହଞ୍ଚିବେ ବୋଲି।
ପ୍ରଥମେ ଦେଇଥିଲେ,
ତ ମୋର ଏଠି କହିବାର କଥା ହେଉଛି, ତ ସେତେବେଳକୁ ସେ ପୋଲିସ ଅଫିସର ଜଣକ ସେ ଜାଗାରେ ଆସିକି ପହଞ୍ଚି ସାରିଥିଲେ।
ଅଲରେଡି।
ଅଲରେଡି ସେ ପହଞ୍ଚି ସାରିଥିଲେ ଆଉ ତାଙ୍କ ମେଡିକାଲ ନେଇକି ଯାଉଥିଲେ ବୋଲି କହିଲେ।
ଆପଣଙ୍କୁ କେତେବେଳେ ଫାଷ୍ଟ ଫୋନ କେତେବେଳେ ହେଇଥିଲା?
ଫାଷ୍ଟ ଫୋନ 9:35 ପାଖାପାଖି।
9:35 ଅଲରେଡି ଆସିକି ପହଞ୍ଚି ଯାଇଥିଲେ।
ସେ ପହଞ୍ଚି ଯାଇଥିଲେ।
ପୋଲିସ ଅଫିସର ଯୋଉ ପହଞ୍ଚିଥିଲେ, ତାଙ୍କର ପୋଲିସ ଷ୍ଟେସନଟା ବିଦ୍ୟାଭାରତୀଙ୍କର ଯୋଉଠି ରହୁଥିଲେ, ମାନେ ଆପଣଙ୍କ ଭାଇ ଯୋଉ ରହୁଥିଲେ, ସେଠୁ କେତେ କିଲୋମିଟର ଡିଷ୍ଟାନ୍ସ?
22 କିଲୋମିଟର।
ମାନେ 22 କିଲୋମିଟର ଡିଷ୍ଟାନ୍ସରେ ଯଦି ତାଙ୍କ ମାନେ ଯିଏ ପୋଲିସ ଆସିକିନା ପହଞ୍ଚି ପାରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ମାନେ ଖବର ପାଇନାହାନ୍ତି?
ଖବର
ନା।
ଗୁରୁ କଣ ବାରିପଦାରୁ ସେମାନେ ଆସିକି ଭଦ୍ରକ ପହଞ୍ଚିଲା ପରେ ଖବର ପାଇନାହାନ୍ତି?
ସେଇ କଥା ଆମେ ମୂଳରୁ ହିଁ କହିଛୁ। ସେଇ କଥା ଆମେ ମୂଳରୁ କହିଛୁ ଯେ ଆମକୁ ଲେଟ୍ରେ ଜଣାଗଲା। ଏ ଇନସିଡେନ୍ସ 9:30ରେ ହେଇନାହିଁ, ତାର ବହୁ ପୂର୍ବରୁ ହେଇଛି। ତ ଆମେ ସେଇ କଥା ଯେତେବେଳେ କହିଲୁ, ତାଙ୍କ ବାପା, ମାନେ ଝିଅର ବାପା, ବିଦ୍ୟାଭାରତୀର ବାପା ଯିଏ, ସିଏ କହିଲେ ଯେ ଆମେ ଝିଅ ଜଣେଇବାର 5 ମିନିଟ୍ ଭିତରେ ସିଏ ଆମକୁ କାଳେ ଜଣେଇଛନ୍ତି। କିନ୍ତୁ 5 ମିନିଟ୍ରେ 22 କିଲୋମିଟରରୁ
OIC ଆସିଲେ କେମିତି?
ପହଞ୍ଚିଗଲେ?
ବାସ୍ କଥା ମୂଳ କଥା ହଉଛି ଯେ 5 ମିନିଟ୍ ଭିତରେ ଯଦି ତାଙ୍କ ବାପା, ଯେ ବିଦ୍ୟାଭାରତୀଙ୍କର ବାପା ଅଛନ୍ତି, ଯୋଉ ଶ୍ରୀହରି ପଣ୍ଡା ଯିଏ ଅଛନ୍ତି, ପଣ୍ଡା ସାର୍ ଯିଏ ଲେକ୍ଚର ଅଛନ୍ତି, ଆପଣ ତାଙ୍କ ବିଷୟରେ ମୁଁ ଆଉ ଗୋଟେ ଏଲାବୋରେଟ୍ କରିବି।
ବଢିଆ point। ଏଇ point ଟା
ତ ସେ ତାଙ୍କୁ ଖବର ଦେବା ଭିତରେ ଆଇଆଇସି ମ୍ୟାଡ଼ାମ ଆସି ପହଞ୍ଚି ସାରିଛନ୍ତି, ଆପଣ ଦେଖିଥିବେ। କିନ୍ତୁ ଷ୍ଟିଲ୍ ନାଉ ଏ ପର୍ଯ୍ୟନ୍ତ ଆଇଆଇସି ମ୍ୟାଡ଼ାମ କୌଣସି ମିଡ଼ିଆରେ ବି କ୍ଲିୟର କଲେ ନାହିଁ ଯେ ତାଙ୍କର ତା ବିଦ୍ୟାଭାରତୀଙ୍କ ସହିତ ଦୂର ସମ୍ପର୍କୀୟ ହଉ ବା ପାଖ ସମ୍ପର୍କୀୟ ହଉ ବା କୌଣସି ସମ୍ପର୍କ ହଉ, ସେ ସମ୍ପର୍କ ବିଷୟରେ ଏ ପର୍ଯ୍ୟନ୍ତ ଆଇଆଇସି ମ୍ୟାଡ଼ାମ କ୍ଲିୟର କଲେ ନାହିଁ। ଏକ। ଦ୍ୱିତୀୟ କଥା, ଯୋଉ ସମ୍ପର୍କ ବିଷୟରେ ମୁଁ ପ୍ରଥମେ ବା ଆପଣଙ୍କର ବିଶ୍ୱଜିତ ଦାସ ଯିଏ ବାଲେଶ୍ୱରରେ ଅଛନ୍ତି, ଆମେ ପ୍ରଥମେ ଯେତେବେଳେ କହିଲୁ ମମତା ପଣ୍ଡା ଆଇଆଇସିଙ୍କର ଯିଏ ଶ୍ୱଶୁରଙ୍କର ଶଳା ହେଉଛନ୍ତି ବିଦ୍ୟାଭାରତୀଙ୍କର ମାମୁଁ ବୋଲି, ସମ୍ପର୍କୀୟ ମାମୁଁ ବୋଲି, ତ ସେ ବିଷୟ ମିଡ଼ିଆରେ ମଧ୍ୟ ଆସିନଥିଲା। ତ ବର୍ତ୍ତମାନ କଥା ଉଠୁଛି ଯେ 22 କିଲୋମିଟର ଦୂରରୁ ସେ ପୋଲିସ ମ୍ୟାଡ଼ାମ ଜଣଙ୍କର ପଳେଇ ଆସୁଛନ୍ତି, କିନ୍ତୁ ଇଏ ଯାହାର ପୁଅ ପୋଡ଼ି ଯାଇଛି, ଯାହାର ଭାଇ ପୋଡ଼ି ଯାଇଛି, ଯାହାର ଗୋଟେ ସ୍ୱାମୀ ମରିଯାଇଛି, ଯିଏ ସ୍ତ୍ରୀ, ଯିଏ ଘରର ବୋହୂ, ସିଏ କିନ୍ତୁ ତାଙ୍କ ପରିବାରକୁ ଜଣେଇ ପାରୁନାହାନ୍ତି।
ସ୍ତ୍ରୀ। ଜଣେଇ ପାରୁନାହାନ୍ତି ତାଙ୍କୁ।
ଗୋଟେ ମୂଳ ପଏଣ୍ଟ ଆପଣ ମନେ ରଖିଥିବେ।
ବାପଘର କେତେବେଳେ ପହଞ୍ଚେ ଏଇଟା କହୁନା ତମକୁ।
ଝିଅର ବାପ ଘରଙ୍କ ପାଖରେ ଖବର ଯେତେବେଳେ ପହଞ୍ଚୁ, ଆମେ ତ ତାଙ୍କ ପାଖରେ ପହଞ୍ଚି ନାହାନ୍ତି।
ବାରିପଦାରୁ ଆସିକି ଭଦ୍ରକ।
ହଁ, ମୁଁ ସେ ପଏଣ୍ଟକୁ ଆସୁଛି, ସେ ପଏଣ୍ଟକୁ ଆସୁଛି। ତ ଆଉ ଗୋଟେ ପଏଣ୍ଟ ଆମକୁ ଆସିବାକୁ ପଡ଼ିବ ଯେ ସୌମ୍ୟ ରଞ୍ଜନଙ୍କର ଘର ହେଉଛି ବାଲେଶ୍ୱରର ଖଇରାର ଆପଣଙ୍କର ବେଗୁନିଆ ଗାଁ, ଯୋଉଟା କି ଏଉଠୁ ଭଦ୍ରକର ଡିଷ୍ଟାନ୍ସ କେତେ ହବ ଆପଣଙ୍କୁ?
ବେଗୁନିଆ ଗାଁ। ପାଖାପାଖି 27-28 କିଲୋମିଟର।
ଟିକେ ଆଉ ଥରେ ସେଇ ପଏଣ୍ଟଟାକୁ
27 28 କିଲୋମିଟର। ଗୋଟେ ମିନିଟ୍, 27-28 ମିନିଟ୍, ମାତ୍ର 20-25 ମିନିଟ୍ ଲାଗିବ ଆପଣଙ୍କୁ ଭଦ୍ରକରେ ପହଞ୍ଚିବା ପାଇଁ।
ଅଧଘଣ୍ଟା ଆପଣ।
ଅଧଘଣ୍ଟା ଲାଗିବ। କିନ୍ତୁ ସବୁଠାରୁ ବଡ଼ ପଏଣ୍ଟ ଉଠୁଛି ଯେ ଝିଅର ଘର ହେଉଛି କପ୍ତିପଦା।
କପ୍ତିପଦାରୁ
ମୟୂରଭଞ୍ଜ, ଗୌଡ଼ଗାଁ। ଗୌଡ଼ଗାଁ ନା? ହଁ, ଆଉ ଗୌଡ଼ଗାଁ ଗୋଡ଼ିଆପାଳର କଥା ମୁଁ ଆପଣଙ୍କୁ ସେ ବିଷୟ କହିବି। କିନ୍ତୁ ଗୌଡ଼ଗାଁରୁ ଆପଣଙ୍କର ଭଦ୍ରକ କେତେ କିଲୋମିଟର?
ସୋରରୁ ଭଦ୍ରକ
150 ପାଖାପାଖି।
ହଁ, 150 ପାଖାପାଖି ହେଇଯିବ।
ତ ପାଖାପାଖି ଧରି ନିଅନ୍ତୁ 150, 150 ନହେଲେ ବି 130 ଧରନ୍ତୁ କି 140 ଧରନ୍ତୁ। ଆପଣ ଯେତେବେଳେ ଖବର ପାଇଲେ ଯେ ସେମାନେ କୋଉଠି ଥିଲେ, ଯେତେବେଳେ ଆପଣଙ୍କୁ ଫୋନ କଲେ, ତ ସେ ଫୋନ ପାଇବା ପରେ ସେ ପରିବାର ଲୋକ କୋଉଠି ଥିଲେ, ଆପଣ କୋଉଠି ପାଇକି ଆପଣ ତାଙ୍କୁ ଭେଟିଲେ?
ଦେଖନ୍ତୁ, ଯେତେବେଳେ ମୋ ମାମୁ ଆଙ୍କେ ଯେତେବେଳେ ଯାଇକି ଭଦ୍ରକ ପହଞ୍ଚିଲେ, ମାନେ ରାନ୍ତେଲ ପାଖରେ ପହଞ୍ଚିଲେ, ସେତେବେଳେ ସେମାନେ ସେ ସୋର ପହଞ୍ଚି ସାରିଥିଲେ।
ସେମାନେ ମାନେ କିଏ?
ମାନେ ବିଦ୍ୟାଭାରତୀର ତାର ବାପା ମା, ତା ଭାଇ।
ମାନେ ତମକୁ ଯେତେବେଳେ ପ୍ରଥମ ଖବର ଦେଲେ ଯେ 9:30 35 ଯେତେବେଳେ ଖବର ଦେଲେ, ତମେ ଯାଇକିନା ସୋର ପାଖରେ ମାନେ
ଆମେ ଯାଇକି ରାନ୍ତେଲ, ଭଦ୍ରକର ରାନ୍ତେଲ ପାଖରେ।
ରାନ୍ତେଲ ପାଖରେ। ତମ ଘରଠୁ ଡିଷ୍ଟାନ୍ସ କେତେ କିଲୋମିଟର?
ସେଇ ପାଖାପାଖି
22-23 କିଲୋମିଟର।
22-23 କିଲୋମିଟର।
25-26।
ଆପଣଙ୍କୁ 9:30ରେ ଖବର ଦେଲେ, ଆପଣ 10ଟା ଭିତରେ ଆଣିତାଲେ ପହଞ୍ଚିଥିବେ।
10ଟା ଭିତରେ ପହଞ୍ଚି
ନାଇଁ ନାଇଁ, ଆମେ ବୋଧେ 10:30 ପାଖାପାଖିରେ ପହଞ୍ଚି।
10:30ରେ ପହଞ୍ଚି 10:30, କିନ୍ତୁ ସେମାନେ ଆସିକି
10:30।
ସୋର ପହଞ୍ଚିଗଲେଣି।
ସୋର।
ସେମାନେ ଆସିଛନ୍ତି ବାରିପଦାରୁ, ସେମାନେ 8ଟା ବେଳୁ ବାହାରିଥିବେ।
ସେମାନେ କପ୍ତିପଦାରୁ ଆସିଛନ୍ତି।
ହଁ, କପ୍ତିପଦାରୁ ଆସିଛନ୍ତି ମାନେ ସେମାନେ 7:30 8ରୁ ବାହାରିଥିବେ, ତାଙ୍କୁ 3 ଘଣ୍ଟା ଲାଗିବ।
ଆଉ ଦ୍ୟାଟ୍ ଆଉ ଗୋଟେ କଥା ବି ଏଠି ମୁଁ ଯୋଡ଼ିବା ପାଇଁ ଚାହୁଁଛି। କପ୍ତିପଦାର ଗୌଡ଼ଗାଁ, ସେଠୁ ତ 2-3 କିଲୋମିଟର ହେଇଥିବ।
ନିଶ୍ଚିତ।
ତାପରେ ତାଙ୍କର ପର୍ସନାଲ ଗାଡି ନାହିଁ, ସେମାନେ କୋଉ ଡ୍ରାଇଭରକୁ କହିକି ଗୋଟେ ଗାଡିଟେ ଆରେଞ୍ଜ କରିଥିବେ, ତାପରେ ଆସିଥିବେ।
Obviously, ସେ driver ବି
ଅଧଘଣ୍ଟା ଟାଇମ୍ ଯାଇଥିବ।
ହଁ, ନିହାତି ଅଧଘଣ୍ଟା ଟାଇମ୍ ଯାଇଥିବ।
3 ଘଣ୍ଟା, 3.5 ଘଣ୍ଟା ଟାଇମ୍। ଆପଣ 10:30ରେ ଭଦ୍ରକ ପହଞ୍ଚିଲେ, ସେମାନେ ଆପଣ 9:30ରେ ଫୋନ ମାରୁଛନ୍ତି, ସେମାନେ ଖବର ପାଇବେ 7ଟା ବେଳକୁ ନିହାତି।
ନିହାତି।
ଯେହେତୁ ସେମାନେ ସରରେ 10:30 ବେଳକୁ, ଯଦି ଆପଣ 10:30 ଭଦ୍ରକ
ତ ଗଣମାଧ୍ୟମକୁ ଏଠି ଗୋଟେ କଥା କହିବାକୁ ପଡିବ।
ମାନେ ସେ ଅଲରେଡି ଆଗରୁ ଜାଣିଛନ୍ତି।
ଏ ଘଟଣା ବିଷୟରେ ସେମାନେ ପ୍ରଥମରୁ ଜାଣିଥିଲେ। କାହିଁକି ନା ଯୋଉଟା କି ମୁଁ ମାନେ ଏଇ ଯୋଉ ରିସେଣ୍ଟଲି ମୋର ବାରିପଦାରେ ମୋର ବି କେସ୍ ଥିଲା, କପ୍ତିପଦା ମୁଁ ନିଜେ ବି ଯାଇଥିଲି, ଉଦଳା ମୁଁ ବି ଯାଇଥିଲି, ମୁଁ ବାରିପଦାରେ ଥିଲି। ସେ ଜାଗାରୁ ଏ ଜାଗାରେ ଆସିକି ପହଞ୍ଚିବା ଭିତର ଯୋଉ ଡ୍ୟୁରେସନଟା ଅଛି, ଯୋଉ ଯେତିକି ଲୋକେସନର ଯୋଉ ମାନେ ବାଟ ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସର ଫୋନ କଲ୍ ହିସାବରେ ତାଙ୍କୁ ଖବର ବେଶୀ ପାଇବା ହିସାବରେ ଅନ୍ୟୁନ 2 ଘଣ୍ଟା ଅତି କମରେ, ଅତି କମରେ, ଯଦି ବି ସବୁ ସଜାଗ ଥାଏ। ସେ ଲୋକ ଖବର ପାଇବା ପରେ ଡ୍ରାଇଭର ରେଡି ଥିବ, ଗାଡି ରେଡି ଥିବ, ଯାହା ବି ହେଇଯାଉ, ଲୁଗା ପିନ୍ଧିକି ଯଦି ରେଡି ଥିବେ, ହଁ, ଆଗରୁ ଜାଣିଥିବେ ସେ ଲୋକଟି ମରିବ, ଯଦି ବି ରେଡି ଥିବେ, ସବୁ ରେଡି ପାଇସାରିଲା ପରେ ବି 2 ଘଣ୍ଟା ଭିତରେ ସମୟ
ଲୁଗାପଟା ପିନ୍ଧି ରେଡି ଥିବେ।
ଲାଗିବ।
ଥିବ, ଅତି କମରେ 2 ଘଣ୍ଟାରେ ପହଞ୍ଚିବେ ନା କଣ କହୁଛନ୍ତି ଆପଣ?
ଆଜ୍ଞା।
କିନ୍ତୁ ଲୋକ ଖବର ପାଇବା ପରେ ଯୋଉ ପରିବାରର ପୁଅ ଯାଇଛି, ଯୋଉ ପରିବାରର ଭାଇ ଯାଇଛି, ସେ ପରିବାରର ଲୋକ ଖବର ପାଇକି ଯେତେବେଳେ ଭଦ୍ରକରେ ପହଞ୍ଚନ୍ତି, ସେମାନେ ସୋର ପହଞ୍ଚନ୍ତି। ସୋରରୁ ଭଦ୍ରକର ଡିଷ୍ଟାନ୍ସ କେତେ ଆପଣ?
25-26 କିଲୋମିଟର ହବ।
ଧରି ନିଅନ୍ତୁ 30, ଧରି ନିଅନ୍ତୁ 30। ତ ସେତେବେଳକୁ ସେମାନେ ଅନ୍ୟୁନ 100 କିଲୋମିଟର କ୍ରସ୍ କରିସାରିଲେଣି।
ଯେତେବେଳେ କି ଆପଣ ସ୍ୱରରେ ତାଙ୍କୁ ଭେଟୁଛନ୍ତି।
ତାମାନେ ଅଲରେଡି 7:30 ସୁଦ୍ଧା ସେମାନେ ଖବର ପାଇଯାଇଛନ୍ତି।
ନିଶ୍ଚିତ ଭାବରେ। ଯୋଉ
ଖବର ପାଇକିନା ବାହାରିଛନ୍ତି 7:30 ବେଳକୁ।
ଆଜ୍ଞା।
ଠିକ।
ଯୋଉ ଖବରଟି ନାଇଁ, 7:30 ହଉ ବା ଯାହା ହଉ, ସେଟା ତ ନିହାତି 2 Minimum 2 ଘଣ୍ଟା।
2 ଘଣ୍ଟା, ମିନିମମ୍ 2 ଘଣ୍ଟା ଆଗରୁ ଯେ ସେମାନେ ତାଙ୍କ ଘର, ବିଦ୍ୟାଭାରତୀର ଘର ଲୋକ ଅଲରେଡି 2 ଘଣ୍ଟା ପୂର୍ବରୁ ଖବର ପାଇକିନା ବାହାରି ସାରିଲା ପରେ ସୋର ପାଖରେ ଆସିକି ପହଞ୍ଚିଲା ପରେ ତମକୁ ଫୋନ କରିନା କହିଲେ?
ନାଇଁ, ସେମାନେ ଆଗ ଫୋନ କରିଛନ୍ତି, ତାପରେ ଏମାନେ ଯାଇଛନ୍ତି।
ବାରିପଦା ପାରିଲା ପରେ ମେ ବି କଲ୍ କରିଥିଲି।
ବାରିପଦା ସେଇ ଡିଷ୍ଟାନ୍ସ।
ତ ଆମେ ନେକ୍ସଟ ପଏଣ୍ଟକୁ ଆସିବା। ଯେତେବେଳେ ଆପଣ ଖବର ପାଇକିରି ଗଲେ ବା ଆପଣ ସେଠି ଆପଣଙ୍କର ତାଙ୍କର ଭେଟ କୋଉଠି ହେଲା, ସେ ପରିବାର ଆପଣଙ୍କ ପରିବାର?
ଭେଟ ତ ହେଇଛି ଡାଇରେକ୍ଟ ସେ ଯୋଉ ମଙ୍ଗୁଳି ଯୋଉ ଚେକ୍ ପୋଷ୍ଟ ଅଛି, ସେଇ ପାଖାପାଖିରେ ସେମାନେ।
Check gate, ହଁ, toll gate ରେ, ତା ମାନେ ଆପଣ ଯୋଉ କହୁଛନ୍ତି ଯେ ଭଦ୍ରକରେ ତ ଆପଣଙ୍କ ପରିବାର ପହଞ୍ଚିଥିଲେ ବା ସେମାନେ ଯୋଉ ଆସିଲେ, ବାରିପଦାରୁ ଆସିଲେ ବା ଆପଣଙ୍କର କାପ୍ତିପଦାରୁ ଆସିଲେ, ସେ ଭିତରେ ଆପଣଙ୍କର ଭେଟ ଆ ଭିତରେ କୋଉଠି ହେଇନାହିଁ?
ନାଇଁ।
କୋଉଠି ଟୋଟାଲି ମାନେ ଭେଟ ଟୋଟାଲି ବି ହେଇନି?
ଭେଟ ନାହିଁ, ଖାଲି ଫୋନ।
ଖାଲି ବାଇ ଫୋନ।
By phone.
କିନ୍ତୁ ବଡ ମାନେ ଚାଞ୍ଚଲ୍ୟ କଥା ଯେ ବିଦ୍ୟାଭାରତୀ ଟୋଟାଲି ଫୋନ ତମକୁ ସେତେବେଳକୁ ଟୋଟାଲି ବି କରିନାହାନ୍ତି ଫୋନ।
ନାଇଁ।
କେବଳ ଓନ୍ଲି ବିଦ୍ୟାଭାରତୀଙ୍କର ଘର ଲୋକ ଆପଣଙ୍କୁ ଇନଫର୍ମ କରୁଛନ୍ତି।
ତା ମା ହିଁ କେବଳ କଲ୍ କରନ୍ତି।
ତ ଆ ଭିତରେ ଆପଣ ସେଠି ପଚାରିବାକୁ ଚେଷ୍ଟା କରିନାହାନ୍ତି ଯେ ତାଙ୍କ ପରିବାରକୁ ଯେ ଆପଣଙ୍କୁ ଇନଫର୍ମେସନ କିଏ ଦଉଛି?
ନାଇଁ, ସେଇଟା ମୋର ଗୋଟେ ମାମୁ ପୁଅ ଭାଇ, ବଡ ମାମୁଙ୍କ ବଡ ପୁଅ, ସିଏ ପଚାରିଛି କଣ, ଯେତେବେଳେ ସିଏ ଜାଣିଲା ତ ସିଏ ଝିଅର ବାପା ଯିଏ ତାକୁ ପଚାରିଛନ୍ତି। ପଚାରିଲା ପରେ ଝିଅର ବାପା ଫୋନଟା କାଟି ଦେଇଛି।
ଗୋଟେ କଥା, କିନ୍ତୁ ସେ ବାରମ୍ବାର ଅନଲାଇନ ଆସୁଥିଲେ, ଅଫଲାଇନ ଆସୁଥିଲେ?
ହଁ।
ବାରମ୍ବାର ଅନଲାଇନ ଆସୁଥିଲେ, ଅଫଲାଇନ ଆସୁଥିଲେ, ଯୋଉଟା କି ଆପଣଙ୍କ ସାନ ଭାଇ କହିଛନ୍ତି ଯେ ବାରମ୍ବାର ଆସୁଥିଲେ, କିନ୍ତୁ ସେଇ ଟାଇମରେ କିନ୍ତୁ କଲ୍, କୌଣସି କଲ୍ ଆପଣ ତାକୁ ଲଗେଇଛନ୍ତି ଫୋନ?
କଲ୍ ରିସିଭ କରିନଥିଲେ। ଲଗେଇଛନ୍ତି, ହଁ।
ବହୁତ ଥର ଲଗେଇଛନ୍ତି, କିନ୍ତୁ ରିସିଭ କରିନାହାନ୍ତି। ଭାଇ, ଗୋଟେ ଲାଷ୍ଟ ଟାଇମ ପାଇଁ ଯୋଉ ଆପଣ ଯୋଉ କଥା ହେଲେ, କୋଉ ଟାଇମରେ କଥା ହେଇଥିଲେ?
ଲାଷ୍ଟ ଟାଇମ୍ ପାଇଁ ବା ରାତି 3ଟାରେ ତାକୁ ମେସେଜ କଲି, ଏତେ ଖାଲି ଅନଲାଇନ୍ ଆସୁଥିଲେ ନା, ପଚାରିଲି ପପୁନା କଣ୍ଡିସନ କେମିତି ଅଛି ମତେ।
ପପୁନା ମାନେ ସୌମ୍ୟ ଭାଇଙ୍କ କଣ୍ଡିସନ କେମିତି ଅଛି ଆପଣ ପଚାରିଲେ?
ଡାକ ନା ପପୁନା, କୁହନ୍ତୁ, ହଁ।
ଡାକ ନା ପପୁନା। 3:30ରେ ଆପଣ ପଚାରିଲେ, ଫୋନ କଲେ ରାତି 3:30ରେ?
ରାତି 3ଟା।
ବାସ୍।
ସେ ମତେ ମେସେଜ କରୁଛନ୍ତି, ଏବେ କିଛି ପଚାରନି।
ଏବେ କିଛି ପଚାରନି, ବାସ୍। ତାପରେ ଆଉ କୌଣସି ମେସେଜ ନାହିଁ ନା କଣ କଲ୍ ରିସିଭ ନାହିଁ?
ପୂର୍ବରୁ?
ତା ପୂର୍ବରୁ?
ତାକୁ ମୁଁ ଫୋନ କରିବା ପାଇଁ ଫୋନ କରିଛି, ସବୁବେଳେ ଫୋନ କରୁଛି, ଫୋନଟା ଆଉ ରିସିଭ୍ ନାହିଁ। ଯେଉଁ କ'ଣ ତ ପାରଳାଖେମୁଣ୍ଡି ଥିଲାବେଳେ ମୋତେ ଜଣେ କିଏ ମ୍ୟାଡ଼ାମ୍ ଉଠେଇଥିଲେ ଫୋନଟା, ଉଠେଇ କହିଲେ ଯେ ଅଛନ୍ତି ତମ ପପୁ ନନା, ତମେ କିଏ କହୁଛ? ମୁଁ କହିଲି ଅବଭିୟସଲି ମୁଁ ନନା ଡାକୁଛି ମାନେ ମୁଁ ତାଙ୍କ ଭାଇ ହେଇଥିବି ନା। ସେ ତାକୁ ନେଇଗଲେଣି ଉଟିକି, ତମ ଭାଉଜ ପୋଲିସ
ଆଚ୍ଛା, ଆପଣ କାହାକୁ ଭାବୁଛନ୍ତି? ସେ ମ୍ୟାଡାମ ଜଣକ କିଏ ହେଇଥିବେ, ଆପଣ କାହାକୁ ଭାବୁଛନ୍ତି?
ମ୍ୟାଡ଼ାମ ଜଣକ
ତାଙ୍କ ପରିଚୟ କିଛି ଦେଇଥିଲେ କି?
କିଛି, କିନ୍ତୁ ଖାଲି କହିଥିଲେ ସମ୍ପର୍କୀୟ ଭାଉଜ।
ହୁଁ।
ତମେ ଆଗରୁ ସେ ଭାଉଜ କି କିଏ ଜାଣିନ?
ତ ମୂଳ କଥା ହଉଛି, ଆପଣ ଯେତେବେଳେ ଯୋଉ ଖବରଟି ପାଇଲେ, ତ ଯେତେବେଳେ ସେ ଯୋଉ ଲେଡିସ୍ ଯିଏକି ଆପଣଙ୍କର ଫୋନଟା ଉଠଉଥିଲେ, ଯୋଉ କଥା ହଉଥିଲେ, ଯୋଉ ଆପଣଙ୍କ ସାଙ୍ଗରେ ସେ କଥା ହେଲେ, ତ ସେ କଥା ହେବା ପରେ ଆପଣ ଯୋଉ ଯାଇକି ମଙ୍ଗୁଳି ଗେଟ୍ରେ ପହଞ୍ଚିଲେ, ତ ସେଠୁ ସେମାନେ ଆପଣଙ୍କ ସହିତ ଭେଟ ହେଲେ?
ହଁ, ଭେଟ ହେଲେ ମାନେ ମୁଁ ତ ଯାଇନଥିଲି, ମୋ ମାମୁ ଯାଇଥିଲେ, ବାପା ଆଗେ ଯାଇଥିଲେ। ସେମାନଙ୍କ ପାଖରୁ ଯେତିକି ମୁଁ ଶୁଣିଛି, ସେ ସେଠି କଣ ଭେଟ ହେଲେ, କିନ୍ତୁ କହିଲେ କି କଣ କାହାକୁ ଜଣକୁ ଝାଡା ଲାଗୁଥିଲା, ସେ ସେଠି ରହିଗଲେ। ତାପରେ ତମେ ଯାଅ, ଆମେ ଯାଉଛୁ ତମ ପଛେ।
ମାନେ ମଙ୍ଗୁଳି ଗେଟ୍ ପାଖରେ ଆପଣଙ୍କର ଭେଟ ହେଲା ପରେ କାହାକୁ ଗୋଟେ ଝାଡା ମାରିଲା?
ତାଙ୍କ ଭିତରୁ କାହାକୁ ଗୋଟେ ଝାଡା ଲାଗିଲା।
ମାନେ ସେମାନେ ଯିଏ ଆସିଥିଲେ?
ହଁ, ମାନେ ଝିଅର ଯୋଉ ବାପା ମା ଭାଇ ଯୋଉ ଆସିଥିଲେ, ତ ସେମାନେ କହିଲେ ଯେ ତମେ ଆଗେ ଆଗେ ଯାଅ, ଆମେ ତମ ପଛେ ପଛେ ଯାଉଛୁ।
ତ ପଏଣ୍ଟଟା ଆପଣ ଏଇଠି ମନେ ରଖିବେ, ଆପଣମାନେ ଜାଣିଥାନ୍ତୁ ଯେ ପୁଅ ଆଙ୍କର ମରିଛି, ଭାଇ ଆଙ୍କର ମରିଛି, ଜ୍ୱାଇଁ ତାଙ୍କର ମରିଛି, ସ୍ୱାମୀ ତାଙ୍କର ମରିଛି, ସିନ୍ଦୁର ତାଙ୍କର ଯାଇଛି, କିନ୍ତୁ ଆଙ୍କର ଭାଇ ଯାଇଛି ଆଉ ପୁଅ ଯାଇଛି, ଆ ଭିତରେ ଝାଡ଼ା ବି ହେଇଯାଇଛି। ତ ଏଠି ଝାଡ଼ା କଥାଟା ଏଇଥିପାଇଁ ଉଠୁଛି ଯେ ଗୋଟେ ଲୋକକୁ କହୁଛନ୍ତି ଆମେ ଆଗରେ ଯାଅ, ଆମେ ଯାଉଛୁ। ତ ମୋ କହିବା କଥା, ଆପଣ ଯେତେବେଳେ ସେ ଯୋଉ ତାଙ୍କୁ ଝାଡ଼ା ଲାଗିଲା, ଆପଣମାନେ ତାଙ୍କ ସାଙ୍ଗରେ ଗଲେ?
ନାଇଁ।
ଆପଣ ଆଗେ ଗଲେ?
ଆମେ ପଳେଇଲୁ।
ଆପଣ ଆଗେ କୋଉଠିକି ଗଲେ?
ମାମୁ ଆଗେ ତ ସିଧା ଗଲେ, ମାନେ କଟକ, ଭୁବନେଶ୍ୱର ପାରେଇକି ସିଧା ଖୋର୍ଦ୍ଧା ପର୍ଯ୍ୟନ୍ତ ପଳେଇଗଲେ, ଜଟଣୀ ପର୍ଯ୍ୟନ୍ତ ପଳେଇଲେ।
ତାମାନେ ଆପଣ ଏଠି କହିବା କଥା ଯେ ଆପଣ ନୟାଗଡ଼ ରୁଟ୍ରେ ଆପଣ ବ୍ରହ୍ମପୁର ଯିବାକୁ ବାହାରିଥିଲେ?
ବ୍ରହ୍ମପୁର ହିଁ ଆମକୁ ଆମକୁ ବ୍ରହ୍ମପୁର କୁହାଯାଇଛି।
ଯୋଉ ବ୍ରହ୍ମପୁର କୁହାଯାଇଥିଲା। କିନ୍ତୁ ସେମାନେ ବ୍ରହ୍ମପୁରରୁ ଆସିଲେ ବୋଲି ବା ଆପଣ ଯୋଉ
ସେମାନେ ଜାଣିଛନ୍ତି ଯେ ବ୍ରହ୍ମପୁର ଯିବାର ନାହିଁ ବୋଲି।
ନାଇଁ, ମୋ କହିବା କଥା ଏଠି ଆପଣଙ୍କୁ ଏଠି ମନେ ପକେଇ ଦଉଛି ଯେ ଟିକେ ଏପଟୁ ଫାଙ୍କାକୁ ପଳେଇ ଆସିବା, ଟିକେ ଫାଙ୍କାକୁ ପଳେଇ ଆସିବା ଭାଇ, ଟିକେ ଏପଟୁ ପଳେଇ ଆସିବା। ମୋ କହିବା କଥା ହେଉଛି, ଆପଣ ଯୋଉ ବ୍ରହ୍ମପୁରର କଥା କହୁଛନ୍ତି, ସେମାନେ କ'ଣ ଜାଣିଛନ୍ତି ଅଲଗା କଥା, କିନ୍ତୁ ଆପଣଙ୍କୁ ଯେତେବେଳେ ଆପଣ ଯାଇ ଚେକ୍ ଗେଟ୍ରେ ଭେଟିଲେ, ସେ ଜାଗାରେ ଆପଣଙ୍କୁ କୌଣସି ମାନେ କୁହାଗଲା କି ଯେ ଆମେ ଏଇ ଜାଗାକୁ ଯିବା ବା ଏଇ ଜାଗାକୁ ଆମେ ଯାଇ ପହଞ୍ଚିବା ବା ଆପଣ ଆଗରେ ଏଇ ଜାଗାକୁ ଚାଲନ୍ତୁ, ଆମେ ଆପଣଙ୍କ ପଛରେ ଯାଉଛୁ?
ନାଇଁ।
ଏ ବିଷୟରେ କିଛି କୁହାଯାଇଥିଲେ?
ନାଇଁ।
ଆମେ ତ ବ୍ରହ୍ମପୁର, ଆଉ ଆମେ ଜାଣିଛୁ ବ୍ରହ୍ମପୁର, ଆମେ ବ୍ରହ୍ମପୁର ଚାଲିଲୁ। ସେ ବି ଆମକୁ ଆଉ କୋଉଠି ସେ ବ୍ରହ୍ମପୁର କଥା ହିଁ ସେ କହିଛନ୍ତି କେବଳ।
ତ ଏଇଠି ଆପଣମାନେ ଦେଖି ଜାଣି ରଖନ୍ତୁ ଯେ ବ୍ରହ୍ମପୁର କଥା କହିକିରି ବାଟରେ ଝାଡ଼ା ମାଇଲା କହିକିରି ଆଗ ପୁଅ ଘରକୁ ପଠେଇଦେଲେ, ଆଗ ତମେ ଯାଅ, ତମ ପୁଅ ଚାଲିଗଲାଣି ନା, ତମେ ଯାଅ। ଏ ଘଟଣା ଜାଣିଥିବେ କାହିଁକି ହତ୍ୟାକାଣ୍ଡ କାହିଁକି କୁହାଯାଉଛି। ଏଠି କାନୁନ କ'ଣ କରିବ, ବ୍ୟବସ୍ଥା କ'ଣ କରିବ, ପ୍ରକ୍ରିୟା କ'ଣ କରିବ, ସେଟା ଅଲଗା କଥା। ଯେହେତୁ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ସାଧାରଣ ଲୋକ ହିସାବରେ ମୁଁ ଆସିଛି ଭାଇଙ୍କ ପାଖକୁ ଗୋଟେ ଭାଇ ହିସାବରେ ପଚାରିବା ପାଇଁ। ତ ରିଏଲ୍ ଫ୍ୟାକ୍ଟ କଥାଟା ଆମେ ଶୁଣିବା ଭାଇଙ୍କ ଠାରୁ। ତ ଭାଇ, ଆପଣଙ୍କୁ ଯେତେବେଳେ ଆପଣଙ୍କ ପରିବାରକୁ କୁହାଗଲା ଆପଣମାନେ ଆଗରେ ଚାଲନ୍ତୁ, ଝାଡ଼ା ମାଡୁଛି, ଆମେ ପଛରେ ରହିଲୁ, ଆପଣମାନେ ଆଗରେ ଚାଲିଲେ, କିନ୍ତୁ ଆପଣ ଖୋର୍ଦ୍ଧା ପର୍ଯ୍ୟନ୍ତ ପଳେଇଗଲେ।
ଆଜ୍ଞା।
ଡାଇରେକ୍ଟ ଯେହେତୁ ଆପଣଙ୍କର ମାନେ
ଆପଣଙ୍କର ପୁଅ ଯାଇଛି ନା ଭାଇ ଯାଇଛି ନା, ଆପଣ ପହଞ୍ଚିବ ଜାଗାରେ, ଠିକ ଅଛି।
ତାଙ୍କୁ କିନ୍ତୁ
ସେମାନେ ଆପଣଙ୍କୁ ଭେଟ କେତେବେଳେ ହେଲେ ଆଉ କୋଉ ଜାଗାରେ ହେଲେ, ତାଙ୍କ ପରିବାର ଲୋକ କୋଉଠି ଭେଟ ହେଲେ?
ପୁଣି ନେକ୍ସଟ ଆମେ ଯେତେବେଳେ ଖୋର୍ଦ୍ଧାରେ ପହଞ୍ଚିଲୁ, ଖୋର୍ଦ୍ଧାରୁ ସେ ଫୋନ କଲେ।
ସେ ଫୋନ କଲେ, ଝିଅର ବାପା ଫୋନ କଲେ,
ଝିଅର ବାପ। ଫୋନ କରିକି କହିଲେ ଯେ ସେମାନେ ଆଉ ବ୍ରହ୍ମପୁର ନଉନାହାନ୍ତି, କଟକକୁ ଆଣୁଛନ୍ତି।
ଆଉ ସେ ଟାଇମିଂଟା କେତେବେଳେ ଟାଇମିଂ?
ପାଖାପାଖି ବୋଧେ ରାତି 3 କି 1:30 କି 2 ଏଇ ଟାଇପର କଣ, ମୁଁ କ୍ଲିୟର ନୁହେଁ, ଟାଇମଟା କ୍ଲିୟର ନୁହେଁ।
1:30ଟା ବେଳେ। ମାନେ
ସେଇ ଟାଇମରେ ସେମାନେ ଯେତେବେଳେ କଲେ, ତାପରେ ଏମାନେ ଖୋର୍ଦ୍ଧାରୁ ମାନେ ଇଏରୁ ଫେରି ଆସିଲେ ଡାଇରେକ୍ଟ କୋଉଠିକି, ଭୁବନେଶ୍ୱରରେ ଆସିକି ରହିଲେ।
ଯୋଉ ଜାଗାକୁ ଯାଇଥିଲେ, ଆଚ୍ଛା।
ଭୁବନେଶ୍ୱରରେ ଆସିକି ରହିଲେ। ଆମେ ଆକ୍ଚୁଆଲି ସେତେବେଳକୁ ମୋ ସହିତ ବି ସେମାନେ ଟଚ୍ରେ ଅଛନ୍ତି, ମୁଁ ବି ଫୋନ୍ କରୁଛି, ମୋର ଆଉ ଗୋଟେ ଭାଇ ପୁନେର ଥିଲା, ସିଏ ବି ଫୋନ୍ କରୁଛି। ତ ଆମେ ପ୍ଲାନ୍ କଲୁ ଯେ କଟକ ଏସସିବି ନେବା ଅପେକ୍ଷା ଆମେ ଭୁବନେଶ୍ୱରରେ ସିଟି ହସ୍ପିଟାଲ କି କୋଉଠି ଗୋଟେ ଭଲ ଇଏରେ ରଖିବା ପାଇଁ।
ଯେକୌଣସି ପ୍ରାଇଭେଟରେ ଭଲ ହସ୍ପିଟାଲ
ତ ଆମେ କହିଲା ଭୁବନେଶ୍ୱର ଅଟକେଇ ଦେବା ପାଇଁ ଆମେ ଭୁବନେଶ୍ୱର ଅପେକ୍ଷା କରିଗଲୁ। ତ ଭୁବନେଶ୍ୱରରେ ଅପେକ୍ଷା କଲୁ, ସେ ଭିତରେ
କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ କୋଉ ଲୋକେସନରେ ସେ ଆସୁଛନ୍ତି ଆପଣ ବା ଆପଣ ନୟାଗଡ଼ ବାଟ ଦେଇକି ଆସୁଛନ୍ତି ବା ଆପଣଙ୍କର ଆଠଗଡ଼ ମୁଣ୍ଡୁଳି ଦେଇକି ଆସିବେ, ଆପଣ ସେ ବିଷୟରେ କିଛି ଜାଣିନାହାନ୍ତି।
ନାଇଁ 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 ନାଇଁ,
କିନ୍ତୁ ଆପଣଙ୍କର ଆଶା ଅଛି ଯେ ଭାଇ ଆସି ପହଞ୍ଚିଲେ ଭୁବନେଶ୍ୱର, ଆମେ ଗୋଟେ ଭଲ ହସ୍ପିଟାଲ ନେଇ ପୁରେଇବୁ।
ଆଜ୍ଞା ଆଜ୍ଞା।
ପ୍ରାଇଭେଟ ହଉ ଯାହା ବି ହଉ, ଆପଣଙ୍କ ଭାଇର ଜୀବନକୁ ବଞ୍ଚେଇବା ପାଇଁ ଆପଣ ଅପେକ୍ଷା କଲେ ଭୁବନେଶ୍ୱରରେ।
ଆଜ୍ଞା।
କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଲୋକେସନର ମାନେ ସୂଚନା ମଧ୍ୟ ନାହିଁ ଯେ ଏଇ ପଟରେ ଏମାନେ ଆସୁଛନ୍ତି, ଆମେ ଏଇଠି ରହିଲେ ତାଙ୍କୁ ଭେଟି ପାରିବା ବା ଆପଣ ତାକୁ ଧରିପାରିବେ।
ଆଜ୍ଞା।
ତ ଏଇ ଜିନିଷ ଆପଣ କହିବାକୁ ଚାହୁଁଛନ୍ତି। ତ ମୂଳ କଥା ହଉଛି ଆପଣ ଯେତେବେଳେ ସେ ଜାଗାରେ ଯାଇକି ପହଞ୍ଚିଲେ, ଯେତେବେଳେ ଆପଣଙ୍କର ଭାଇଙ୍କ ପାଖରେ ଆପଣ ପହଞ୍ଚିଲେ ବା ତାଙ୍କ ପରିବାର ପହଞ୍ଚିଲେ, ତାଙ୍କ ପରିବାର ସହିତ ଆପଣ ରାତିରେ କେତେବେଳେ ଭେଟ ହେଲା? ତାଙ୍କ ସହିତ ମେଡିକାଲରେ ଭେଟ ହେଲା ନା ପୂର୍ବରୁ ଭେଟ ହେଇଥିଲା, ବା ମାନେ ସୌମ୍ୟ ଆସିବା ପୂର୍ବରୁ ଭେଟ ହେଇଥିଲା ନା ସୌମ୍ୟ ମେଡିକାଲରେ ପହଞ୍ଚିବା ପରେ ଭେଟ ହେଲା, ସେ ପଏଣ୍ଟ ଆପଣ ଟିକେ କହିବେ।
ମୁଁ ତ କ୍ଲିୟର ନୁହେଁ, ଫିର ବି ମୁଁ କହୁଛି ଯେ ସେ ଯେଉଁ ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରେ କିଛି ସମୟ ରହିଲା ପରେ ବୋଧେ ସକାଳ 6 6:30 ପର୍ଯ୍ୟନ୍ତ ପାଖାପାଖି ବୋଧେ ଭୁବନେଶ୍ୱରରେ ସେମାନେ ରହିଛନ୍ତି। ତାପରେ ସେ କହିଲେ ଯେ ନାଇଁ କଟକ ଆମେ ନେଇଯିବା, ମାନେ ଭୁବନେଶ୍ୱର ଆଉ କିଛି।
ମତେ ଗୋଟେ କଥା କହିବେ, ସୌମ୍ୟ କେତେବେଳେ ଭୁବନେଶ୍ୱର ହଉ ବା କଟକ ହଉ, କେତେବେଳେ ଆସିକି ଆପଣଙ୍କର ସରାଉଣ୍ଡିଂରେ ପହଞ୍ଚିଲେ, ଆପଣଙ୍କର ଆଖପାଖରେ ପହଞ୍ଚିଲେ?
ଏସସିବିରେ ଆସିକି ଗାଡ଼ି ପହଞ୍ଚିଲା ସକାଳ 7:15।
7:15।
ଭାବନ୍ତୁ ଏଇ ଟାଇମିଂଟା ଡିଫରେନ୍ସଟା କୁହନ୍ତୁ।
ତ ଏଇଠି ଆପଣ ଗୋଟେ କଥା ମନେ ରଖନ୍ତୁ, 9:30 ବେଳେ ଖବର ପାଇଲେ, ସେ ଲୋକକୁ ବ୍ରହ୍ମପୁର ଆଇଦର ଯଦି ବ୍ରହ୍ମପୁର ନିଆଯାଇଥାନ୍ତା, ଯୋଉଟାକି ତାଙ୍କ ଓକିଲ ମଧ୍ୟ ଉଠେଇଛନ୍ତି, ତାଙ୍କ ପରିବାର ବି ମଧ୍ୟ ଉଠେଇଛନ୍ତି, ଯଦି ଓକିଲ ମାନେ ସେ ସୌମ୍ୟଙ୍କୁ ଯଦି ବ୍ରହ୍ମପୁରକୁ ନିଆଯାଇ ପାରିଥାନ୍ତା, ହୁଏତ କ'ଣ ହେଇଥାନ୍ତା ନ ହେଇଥାନ୍ତା ଅଲଗା କଥା।
9:30ରେ ଖବର ପାଇଲେ, 7ଟାରେ
ଯୋଉଟା ଗୋଟେ ମାନେ ପୀଡ଼ିତ ବା ଗୋଟେ ଆକ୍ସିଡେଣ୍ଟରେ ବା ଯୋଉ ହତ୍ୟାରେ ହଉ ବା ଆକ୍ସିଡେଣ୍ଟ ହଉ ବା ଆତ୍ମହତ୍ୟା ହଉ, ଯାହା ବି ହଉ, ଗୋଟେ ଲୋକର ଯେତେବେଳେ ପୋଡ଼ି ଯାଇଛି, ଆଶୁ ଚିକିତ୍ସା ତାକୁ ଯଦି ବି ସେଇ ପାଖରେ ଆଖରେ ଦିଆଯାଇ ପାରିଥାନ୍ତା, ସେ ଲୋକ ହୁଏତ ବଞ୍ଚି ପାରିଥାନ୍ତା। କିନ୍ତୁ ସେ ଜିନିଷ ତାକୁ ଦିଆଯାଇ ନାହିଁ।
ଆଜ୍ଞା ଆଜ୍ଞା।
ଯୋଉଟା କି ବ୍ରହ୍ମପୁରରେ ଆପଣଙ୍କର ଦିଆଯାଇ ପାରିଥାନ୍ତା କିନ୍ତୁ ବ୍ରହ୍ମପୁରରୁ କାଟିକିରି, ବ୍ରହ୍ମପୁର ଯୋଉଟାକି ଆପଣଙ୍କର ଗଜପତିରୁ ବ୍ରହ୍ମପୁରର ଡିଷ୍ଟାନ୍ସ ହେଉଛି ମାତ୍ର 100 କିଲୋମିଟର ଭିତରେ,
ନିହାତି।
80 କିଲୋମିଟର,
100ରୁ 120 କିଲୋମିଟର ଭିତରେ, ଯୋଉଟାକି ସେ ଜାଗାରୁ ତାଙ୍କର ଭିତରେ। କିନ୍ତୁ ରାତି ତମାମ ସୌମ୍ୟଙ୍କୁ ଛଟପଟ ହେଇକିରି ତାଙ୍କ ଜୀବନ ମୃତ୍ୟୁ ସହିତ ଖେଳିକିରି ପରିବାର ଲୋକଙ୍କୁ ମଧ୍ୟ ଜଣାଗଲା ନାହିଁ ଯେ ସେ ନୟାଗଡ଼ ପଟରେ ଆସୁଛନ୍ତି ବା ଖୋର୍ଦ୍ଧା ପଟରେ ଆସୁଛନ୍ତି କି ଆପଣଙ୍କର ଆଠଗଡ଼ ବଡ଼ମ୍ବା ଦେଇକିରି ସେ ମଙ୍ଗୁଳି ମୁଣ୍ଡୁଳି ପଟରେ ଆସୁଛନ୍ତି।
ଆଜ୍ଞା
ପରିବାର ଲୋକ ମାନେ ପୁଅକୁ ଫେରିବା ପାଇଁ ବା ପୁଅର ଜୀବନ ବଞ୍ଚାଇବା ପାଇଁ ଭୁବନେଶ୍ୱର ଅପେକ୍ଷା କରି ରହିଛନ୍ତି, ସେ ପର୍ଯ୍ୟନ୍ତ ତାକୁ ମଧ୍ୟ କୌଣସି ସୂଚନା ନାହିଁ, ଯୋଉଟାକି ଆପଣ ଶୁଣିପାରୁଥିବେ, ଯୋଉଟା ମୁଁ ତାଙ୍କୁ ପଚାରୁଛି। ତ ମୋର ଏଠି କହିବା କଥା ହେଲା, ଆପଣ ଯେତେବେଳେ ପହଞ୍ଚିକିରି, ଯେତେବେଳେ ଆପଣ ତ ଯାଇନଥିଲେ, ତ ଆପଣଙ୍କର ବାପାଙ୍କୁ ତ ମୁଁ କଥା ହଉଥିଲି, ବାପା ତ କହିବା ସ୍ଥିତିରେ ନାହାନ୍ତି, ତାଙ୍କର ତ ସେ କହି ବି ପାରୁନାହାନ୍ତି, କୋହ ବାହାରୁଛି, ମୁଁ ଜାଣିଛି।
ବାପା ଯାଇଥିଲେ, ମା ଯାଇଥିଲେ, ମାମୁ ଯାଇଥିଲେ।
ତ ମାମୁଙ୍କ ସହିତ ମୁଁ ଯାହା କଥା ହଉଥିଲି, ସେ ଜାଗାକୁ ଯୋଉ ଆପଣ ଯାଇଥିଲେ, ତାଙ୍କୁ ଯୋଉ ପ୍ରଥମ ଦେଖା ହେଲେ, ସେ କୌଣସି କଥାବାର୍ତ୍ତା କିଛି କରିବା ସ୍ଥିତିରେ ଥିଲେ କି?
ନାଇଁ, ସେ କେବଳ ମୋ ମା ମତେ ଯାହା କହିଛନ୍ତି, ଯାଇକି ଯେତେବେଳେ ଏମାନେ ପହଞ୍ଚିଛନ୍ତି, ସେମାନେ ସେଠି ଅଛି, ଗାଡ଼ି ଆସି ଆମ୍ବୁଲାନ୍ସ ଆସିକି ପହଞ୍ଚିଲା, ଆମ୍ବୁଲାନ୍ସରୁ ତାକୁ ଓହ୍ଲାଗଲା, ଦେଇ ତାକୁ ଯୋଉ ନିଆଗଲା, ମୋ ମା ଦୌଡ଼ିକି ଯାଇକି ଦେଖିଛି।
ତ କୋଉ ହସ୍ପିଟାଲକୁ ନେଇଥିଲେ?
ପ୍ରଥମେ ତ ହଉଛି ଯୋଉ ଆମର ଏସସିବିରେ ଯୋଉ ତାଙ୍କ ରେଫର କରାହେଇଥିଲା, ଏସସିବିରେ ଆଇସିୟୁ ନଥିଲା। ତ ଆଇସିୟୁ ନଥିଲା ଯେତେବେଳେ ସେ ମୋ ଭାଇଟେ ତାର
ଆପଣଙ୍କୁ ଏଇଠି ଗୋଟିଏ କଥା କହିକି ରଖିବି, ଶିବାଇ ବାବୁ ଟିକେ କ୍ୟାମେରା ଦେଖେଇବେ ଆଡକୁ। ଆଇସିୟୁ ନଥିଲା, ଗୋଟେ ପୋଡା କେସ୍, ରାତିରୁ ଖବର ଆସିଲାଣି। ଆପଣ ଏଇଟା ମନେ ରଖୁଥିବେ, ଗୋଟେ ଗଭର୍ଣ୍ଣମେଣ୍ଟ କେସ୍, ଗୋଟେ ଗଭର୍ଣ୍ଣମେଣ୍ଟର ଜଣେ ସର୍ଭାଣ୍ଟ, ଗଭର୍ଣ୍ଣମେଣ୍ଟର ଜଣେ ସରକାରୀ ଚାକିରିଆ। କାହିଁକି ଆପଣଙ୍କୁ ଏ କଥା କହୁଛି? ମୁଁ ସୁବାଶିଷ ଷଡ଼ଙ୍ଗୀ କହୁଛି, ଏ ନାଁରେ ମୁଁ କେସ୍ ବି ଖାଇଛି ଆଦିତ୍ୟ କେସ୍ରେ। ବିଦ୍ୟାଶ୍ରୀ ଯିଏକି ନାଟକ କରୁଥିଲେ ଏବଂ ଏ ବିଦ୍ୟା ଭାରତୀ ଆଉ ବିଦ୍ୟାଶ୍ରୀଙ୍କ କେସ୍ ଭିତରେ ସାମଞ୍ଜସ୍ୟ ଆପଣଙ୍କୁ ଗୋଟେ ଦେଖେଇ ଦଉଛି, କାହିଁକି ଦୋଷୀକି ଲୁଚା ଯାଉଛି। ଯେ ବିଦ୍ୟାଶ୍ରୀ ଯେତେବେଳେ ନାଟକ କରିକିରି ବଟିକା ଖାଇଥିଲେ, ସେଇଟା ଆପଣଙ୍କର ଚୁଚୁମା ହଉ, ଗୋଲି ହଉ, ଯାହା ବି ହଉ, ସଡନ ଆସିକିରି କଟକରେ ସେ ଏସସିବିରେ ବେଡ୍ ପାଇଥିଲେ, ବେଡ୍ ପାଇଥିଲେ। କଟକରେ ବେଡ୍ ପାଇବା ଗୋଟେ ମୁସ୍କିଲ, କିନ୍ତୁ ଏଠି ରାତି ଅଧରୁ ରେଫର କରାଗଲାଣି ଗଞ୍ଜାମର, ସରି, ଗଜପତିର ପାରଳା ଖେମୁଣ୍ଡିର ପ୍ରାଥମିକ ଚିକିତ୍ସାଳୟରୁ ସୌମ୍ୟ, ଯିଏକି ଏସିଏଫ୍ ଅଛନ୍ତି। ଏ ଖବର କୌଣସି ମିଡିଆ ବାଲା ବି ଉଠେଇ ନଥିବେ। ଆପଣ ଟିକେ ମନେ ପକେଇ ଦେଉଛୁ, ରାତିର ମୃତ୍ୟୁକାଳୀନ ଯୋଉ କାଳରାତି ଥିଲା, ଯୋଉଟାକି ଛଟପଟ ହଉଥିଲେ ସେ ବେଡ୍ରେ ପଡ଼ିକିରି, ସେ ଭିତରେ ସୌମ୍ୟଙ୍କ ପାଇଁ ଗୋଟେ ଆଇସିୟୁଟେ ବି ରେଡି, ମାନେ ରେଡି ହେଇପାରିଲାନି। ଏଠି ଏଡ଼େ ଏଡ଼େ ବଡ଼ ଅଧିକାରୀ ଅଛନ୍ତି, ଏସ୍ପି ଅଛନ୍ତି, ଡିଏଫ୍ଓ ଅଛନ୍ତି, ଆଇଆଇସି ଅଛନ୍ତି, ଦି ଦିଟା ଆଇଆଇସି, ଗୋଟିଏ ନୁହଁ। କୌଣସି ଅଧିକାରୀ ଏଠି କହିବ ଖବର ଦେଇପାରିଲେନି ଏସସିବି ମେଡିକାଲକୁ। ଏସସିବି ମେଡିକାଲ ରେଫର ହେଇଛି, ଗୋଟେ ବେଡ୍ ଆପଣଙ୍କୁ ଆଇସିୟୁଟେ ରେଡି ହେଇପାରିଲେନି। ଲାଷ୍ଟକୁ ତାଙ୍କ ଭାଇ ନିଜେ କହୁଛନ୍ତି। ଆପଣ ଟିକେ କହିବେ କି ଆପଣଙ୍କର ଯୋଉ କ'ଣ କହିଲେ ଯେ ଆଇସିୟୁ ନଥିଲା ବୋଲି, ଆପଣ ସେ ବିଷୟ?
ଆଜ୍ଞା, ଆଇସିୟୁ ନଥିଲା ଏସସିବିରେ। ତ ଫାଇନାଲି ଏସସିବି ପାଖରୁ ଆମେ ନେଇକି ପଳେଇଲୁ ହଉଛି ଅଶ୍ୱିନୀ।
ଏସସିବିରୁ ଆପଣଙ୍କର ଅଶ୍ୱିନୀ ଆସିବା ପାଇଁ ନିହାତି 15-20 ମିନିଟ୍ ସମୟ ଲାଗିଥିବ, ଯୋଉଟାକି ଆପଣ ମୁଁ ଜାଣିଛି, ମୁଁ ବି ଏସସିବିରୁ ଅଶ୍ୱିନୀ ମେଡିକାଲକୁ ଲୋକଙ୍କୁ ଆଣିଛି, ଶିବାୟ ମୁଁ ବି ଆଣିଛୁ। ତ କଥା ହଉଛି, ରାତି ତମାମ ଗୋଟେ ଲୋକ ଛଟପଟ ହଉଛି, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ପୋଲିସର କେସ୍ ବି ହେଇଛି। ଏ ଖବର କୌଣସି ଗଣମାଧ୍ୟମ ଉଠେଇବେନି, ଆମେ ଏଇଥିପାଇଁ ଉଠାଉଛୁ ସାଧାରଣ ଲୋକ ହିସାବରେ ଯେ ରାତିରୁ ରେଫର ହେଇଛି, ପୋଲିସ ଅଛି, ଡିଏଫଓ ଅଛନ୍ତି, ସରକାର ଅଛନ୍ତି, ମାଜିଷ୍ଟ୍ରେଟ ମୃତ୍ୟୁକାଳୀନ ଜବାନବନ୍ଦୀ ବି ନେଇସାରିଛନ୍ତି। ସେ ବିଷୟକୁ ମୁଁ ଆପଣଙ୍କୁ ଯିବି, ମୃତ୍ୟୁକାଳୀନ ଜମାନବନ୍ଦୀ ବିଷୟକୁ ଯିବି। କିନ୍ତୁ ସେଠି ରାତି ଭିତରେ 7ଟା 15 ପର୍ଯ୍ୟନ୍ତ, ଯୋଉଟାକି ଭାଇ କହୁଛନ୍ତି, 7ଟା 15 ଭିତରେ ତାଙ୍କୁ ଗୋଟେ ଆଇସିୟୁଟେ ରେଡି ହେଇପାରିଲାନି। ତାଙ୍କ ପାଇଁ ଗୋଟେ ଲୋକଟେ ଛଟପଟ ହଉଛି ନା, ରାତି ସାରା ଗାଡ଼ିରେ ବସିକି ଆସିଛି। ତ ବାଧ୍ୟ ହେଇକିରି ତାଙ୍କ ପରିବାର ତରଫରୁ, ଯୋଉଟା କହୁଛନ୍ତି ତାଙ୍କ ସମ୍ପର୍କୀୟ ଭାଇ ଜଣେ, ସିଏ ଫୋନ କରିକି ଅଶ୍ୱିନରେ ଆଇସିୟୁ ନମ୍ବର 2 ଅଶ୍ୱିନୀ ହସ୍ପିଟାଲ। ତ ଆପଣ ସେଠିକି ନେଇକିରି ଗଲେ।
ଆଜ୍ଞା।
ତ ସେଠିକି ଯେତେବେଳେ ଗଲେ, ଆପଣଙ୍କର ପରିବାର ଲୋକ ଥିଲେ?
ଆଜ୍ଞା।
ତ ସେଠି ଆପଣ ଯେତେବେଳେ ଯାଇ ଭାଇଙ୍କର ମୁହଁଟା ଦେଖ, ତ ଯେତେବେଳେ ଆପଣ ଯାଇ ସେଠି ପହଞ୍ଚିଲେ, ସେତେବେଳେ ସୌମ୍ୟଙ୍କର କିଛି କଥାବାର୍ତ୍ତା ବା କୌଣସି?
ନାଇଁ, ମାନେ ସେଇ ଏସସିବିରେ ହିଁ ସୌମ୍ୟ ଯେତେବେଳେ ଆସିକି ପହଞ୍ଚିଲା, ଏସସିବିରେ ଯେତେବେଳେ ସୌମ୍ୟ ଆସିକି ପହଞ୍ଚିଲା, ସେଇ ସମୟରେ ମୋ ମା ଯାଇକି, ମୋ ମା, ମାମୁଁ, ବାପା, ଆମେ ତିନି ଜଣ ଯାଇକି ପହଞ୍ଚିଲେ।
ହଁ ହଁ
ସେ ମୋ ଭାଇ ଫାଷ୍ଟ ମୋ ମାକୁ ଦେଖିଛି। ମାକୁ ଦେଖିଲା ପରେ ଖାଲି ଚାହିଁଛି, ମାନେ ଗୋଟେ ଆଖିକି ବନ୍ଦ ରହିଛି, ଗୋଟେ ଆଖି ଟିକେ ଖୋଲା ରହିଛି। ସେ ଚାହିଁଛି ଆଉ ତା ଆଖି ସାଇଡରୁ ଲୁହ ବୋହୁଛି, ଏତିକି। ଆଉ ସେ କିଛି ବି କହିନାହିଁ କାହାକୁ। ଆଉ ମୋ ମାମୁଙ୍କ, ସାନ ମାମୁଙ୍କ ହାତକୁ ନେଇକି ସେ ତା ଛାତି ଉପରେ ରଖିଛି।
ଯୋଉ ମାମୁଁ ଯାଇଥିଲେ?
ଯୋଉ ମାମୁଁ ଯାଇଥିଲେ।
ଯାହା ସାଙ୍ଗରେ ଆମେ କଥା ହଉଥିଲେ ବର୍ତ୍ତମାନ ବସିକିରି। ଆଜ୍ଞା। ତ ଏଠି ମାମୁଙ୍କ ମାମୁଁ ବି ଅଛନ୍ତି, ମାମୁଁ ଅଛନ୍ତି ନା? ମାମୁଁ ଟିକେ ଆସିବେ, ମାମୁଁ ବି ଆସୁଛନ୍ତି। ତ କଥା ହଉଛି, ମାମୁଙ୍କର କଥା ଏଇଥିପାଇଁ ଉଠୁଛି, ଯୋଉ ମାମୁଙ୍କୁ ସେ ପୂର୍ବରୁ ଫେବୃଆରୀ ମାସରେ, ଯୋଉଟାକି ଆମେ ତାଙ୍କ ପରିବାର ସହିତ କଥା ହଉଥିଲୁ ଯେ ମାମୁଁ, ମୁଁ ଏଠି ରହିବାକୁ ଚାହୁଁନି, ମୋତେ ଟିକେ ଆପଣ ଟ୍ରାନ୍ସଫର କରେଇ ନିଅନ୍ତୁ, ଏଇ କଥାଟା ଆମେ କଥା ହଉଥିଲେ। ମାମୁଁ ଆସୁଛନ୍ତି, ମାମୁଁ ଟିକେ ଆସିବେ ଏଠିକି। ତ ମାମୁଁ ଯିଏକି ତାଙ୍କର ଟ୍ରାନ୍ସଫର କରିବା ପାଇଁ ଯୋଉଟା ତାଙ୍କର ପ୍ରକ୍ରିୟା ଥିଲା ବା ପେପର କାମ ଥିଲା ବା ତାଙ୍କର ଯେକୌଣସି ମାଧ୍ୟମରେ ହଉ, ସେ ତାଙ୍କର ମାମୁଁ ଟିକେ ଆସିବେ ଏଠିକି। ମାମୁଁ ଯିଏ ମାମୁଁ ଅଛନ୍ତି, ତାଙ୍କ ମାମୁଁ ଅଛନ୍ତି। ମାମୁଁ, ଆପଣ ଯେତେବେଳେ ତାଙ୍କ ବଡି ପାଖରେ ପହଞ୍ଚିଥିଲେ ବା ତାଙ୍କର ଯୋଉ ଶରୀର ପାଖରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ପାଟିରୁ କିଛି କଥାବାର୍ତ୍ତା ବା କୌଣସି କିଛି ରିଆକ୍ସନ୍ ଆପଣଙ୍କର ପ୍ରତି କିଛି ମାନେ ଇଣ୍ଡିକେଟ୍ କରିବା ବା ଆପଣଙ୍କୁ କିଛି ସୂଚେଇବା ଭଳି କିଛି ଆକ୍ସନ୍ ଥିଲା କି?
ସେ କଥା କହିବା ପାଇଁ ଚେଷ୍ଟା କରିଥିଲା। କଥା କିନ୍ତୁ ବାହାରି ପାରିଲା ନାହିଁ। ମୋ ଆଙ୍ଗୁଳିଟା ଧରିକି ତା ପେଟ ଉପରେ ସେ ରଖିଥିଲା। ଏତିକି ହିଁ ସେ କରିଥିଲା।
ତ ଆମେ ଯେତେବେଳେ ଦୁଆର ମୁହଁରେ ଯେତେବେଳେ ବସି କଥା ହଉଥିଲେ, ଆପଣଙ୍କୁ ସେ କେବେ କହିଥିଲେ ଯେ ମାମୁଁ, ମୁଁ ଟ୍ରାନ୍ସଫର ମୋତେ କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ ବା କିଛି କରନ୍ତୁ ବା କାହିଁକି କରନ୍ତୁ ବା ସେ ବିଷୟରେ ଆପଣ ଟିକେ କଣ କହିବେ?
ଫେବୃଆରୀ ଲାଷ୍ଟ ସୁଦ୍ଧା ମୋ ପାଖରେ ମୋର ତ ବନ୍ଧୁ ଅଛନ୍ତି ଜଣେ।
ଆଜ୍ଞା, ଆଜ୍ଞା।
ମୋର ତ ଏଇ ମୋବାଇଲ ଇଏ ନାହିଁ। ମୁଁ ତାକୁ କହିଲି ତ ବାୟୋଡାଟା ତାହେଲେ ପଠା ଟିକେ। କିନ୍ତୁ ସେ ବନ୍ଧୁଙ୍କ ମାଧ୍ୟମର ସେ ପଠେଇଛି, ତାକୁ ଦେଖିଦେଲେ ମୁଁ ଜଣା ପଡ଼ିଯିବ କେତେ ତାରିଖ ପଠେଇଛି, କ'ଣ କରିଛି, ମୁଁ କହିଦେବି।
କିନ୍ତୁ ମାନେ ଫେବୃଆରୀ ମାସରେ ସେ ପଠେଇଥିଲେ।
ଫେବୃଆରୀ ଲାଷ୍ଟ ଭିତରେ ହବ। ହଁ।
ତ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି ଯେ ଫେବୃଆରୀ ମାସରେ ସୌମ୍ୟ ତାଙ୍କ ମାମୁଙ୍କୁ ଯୋଗାଯୋଗ କରିଥିଲେ ଯେ ବାହାଘର କେବେ ହେଇଥିଲା ମାମୁଁ, ଏଇଟା ଟିକେ କହିବେ?
ଡିସେମ୍ବର 1 ତାରିଖ।
ଡିସେମ୍ବର 1ରୁ, ଡିସେମ୍ବର 1ରେ ସୌମ୍ୟ କୋଉଠି ଥିଲେ? ମାନେ ସେଇ ବାରିପଦାରେ ନା ସରି ଆପଣଙ୍କର ଗଜପତି ପାରଳାଖେମୁଣ୍ଡିରେ ଥିଲେ।
ନା, ସେ ପାରଳାଖେମୁଣ୍ଡିରେ।
ତ ଆପଣଙ୍କର ଯିଏ ବୋହୂ ବା ଆପଣଙ୍କର ଯିଏ ଭାଣିଜୀ ବୋହୂ ଥିଲେ ଯୋଉ ବିଦ୍ୟା ଭାରତୀ, ସେ କେବେଠାରୁ ଆପଣଙ୍କର ପାଠ ପଢୁଥିଲେ ବଲାଙ୍ଗୀର? ଆପଣ ସେ ବିଷୟରେ କିଛି ଧାରଣା
ନା, ସିଏ ଆମକୁ ସେ ବିଷୟରେ କିଛି କହିନଥିଲେ। ଯେତେବେଳେ ଆମର ପ୍ରସ୍ତାବ ପଡ଼ିଲା ଏବଂ ଯାଇଥିଲେ ସେଠି, ମୋ ଭାଇ ଆଗେ ଯାଇଥିଲେ ଏବଂ ତା ନିଜ ପୁଅ ଆଇଥିଲା, ଏଠି ସେମାନେ ଆସିଥିଲେ। ଆମେ କହିଥିଲୁ ଯେ ଆମେ ଚାକିରି ଆମର ଦରକାର ନାହିଁ, ଆମ ପୁଅ ଚାକିରି କରିଛି, ତେଣୁ ଚାକିରି ଆମର ଦରକାର ନାହିଁ। କହିଲେ, ନା, ଚାକିରି ଆଉ କ'ଣ ହବ, ଏତେ ବଡ଼ ପାଠ ପଢି ସେ ଚାକିରି କରିଛନ୍ତି, ଇଏ ଚାକିରି କାହିଁ କରିବ? ଆମେ ସେତେବେଳେ ତ ମନା କରିଥିଲୁ ଯେ ଆମର ଚାକିରି ଦରକାର ନାହିଁ, ପାଠ ପଢିବ। ଆଉ ତାର ଅଛି ଯୋଉ ପଛର ଯୋଉ ବଲାଙ୍ଗୀର ସେ ଗଲା, ସେ ତାର ପୁଅ ଜାଣିଛି, ସିଏ ଜାଣିଛି ଏବଂ ତା
ମାନେ ଆପଣ କହିବା କଥା ଯେ ସେ ବାହାଘର ପରେ ତାଙ୍କର ଆଡମିସନ ହେଇଛି ନା ବାହାଘର ପୂର୍ବରୁ ହେଇଛି? ମତେ ଏଇ କଥା ଜାଣିବାର ଅଛି।
ନା, ସେଟା ବି ଆମେ କହିପାରିବୁନି, ସେଟା ତା ମା ବାପା କହିପାରିବେ।
ଆପଣ ଜାଣିନାହାନ୍ତି?
ନା।
ତ ଏଇଠି ଏଇ କଥା ଏଇଥିପାଇଁ ଉଠଉଛି ଯେ ଏଇଥିପାଇଁ ଏ ବିଷୟରେ ମୋର ଡାଉଟ୍ ହଉଛି ଯେ ପାଠ ପଢିବାର ପୂର୍ବରୁ ବାହାଘର ହେଇଥିଲା ନା ପାଠ ପଢିବାର ବାହାଘର ପରେ ପାଠ ପଢିବା ହେଇଥିଲା। ଏଇଥିପାଇଁ ଏଇ କଥା ଉଠୁଛି, ଯୋଉ ବ୍ୟାଚଲର ପାର୍ଟିଟି କରାଗଲା, ଯିଏ ବାହାଘର ପରେ ଡିସେମ୍ବର ମାସରେ ଯିଏ ବାହା ହେଲା, ସେ ଏପ୍ରିଲ ମାସରେ ବ୍ୟାଚଲର ପାର୍ଟି କରିବ ନାହିଁ। ହଠାତ୍ ଜଣେ କିଏ କଲେଜରେ ସେତିକି ଅନ୍ତରଙ୍ଗ ନହେଲେ ସେ ବ୍ୟାଚଲର ପାର୍ଟି କରିପାରିବ ନାହିଁ। ଏଇଟା ଗୋଟେ ଆପଣଙ୍କର ଗୋଟେ ଆସୁ ମାନେ ଗୋଟେ ସାମାନ୍ୟତମ କମନ ସେନ୍ସ ରହିବା ଦରକାର ଯେ ଏଇଟା ସେ ବୋଧେ ମେ ବି ଏଇଟା କ'ଣ ହବ ସେଟା ଆଗାମୀ ଦିନରେ ଜଣାପଡ଼ିବ। ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଯେତେବେଳେ ଆପଣ ସୌମ୍ୟଙ୍କ ବଡି ଦେଖିଲେ, ଆପଣ ଯୋଉ ଯାଇକି ସେତେବେଳେ ତାଙ୍କ ଶରୀର ଦେଖିଲେ, ଯୋଉ ପୋଡ଼ି ଯାଇଥିବା ଶରୀର ଦେଖିଲେ, ଆପଣଙ୍କୁ ଲାଗିଲା ସେ ଶରୀରରେ କପଡ଼ା ଥିଲା ନା ନଥିଲା ବା ସେମିତି କିଛି?
ଟୋଟାଲ ଦେହର କପଡ଼ା କିଛି ନଥିଲା, ଉଲଗ୍ନ ହେଇ ସେ ଶୋଇଥାଏ।
ଉଲଗ୍ନ ହେଇ ଶୋଇଥାଏ।
ତ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ରଖିବି, କାହିଁକି ମୁଁ ଏ କଥାଟି ଉଠଉଛି, ଏ ବିଷୟଟାକୁ ସବୁ ଗଣମାଧ୍ୟମ ଭୁଲି ଯାଇଛନ୍ତି, ଆମେ ଟିକେ ଏଇଠି ମନେ ପକାଇ ଦଉଛୁ ଯେ ଯୋଉ ଲୋକଟି 95% ପୋଡ଼ିଯିବ, ସେ ଲୋକ ଦେହରେ ଏମିତି କିଛି କେମିକାଲ ନାହିଁ ଯେ ଭଗବାନଙ୍କର ଗୋଟେ ଅଲୌକିକ ଶକ୍ତି ନାହିଁ ଯେ ତା ଭିତରୁ ଗୋଟେ ପୋଟେନ୍ସିଆଲ ବା ଗୋଟେ ପାୱାର ବାହାରିବ, ସେ ସପୋର୍ଟ ପଡ଼ିବ। କିନ୍ତୁ ତାଙ୍କ ପରିବାର ଲୋକ କହୁଛନ୍ତି ମାନେ କୌଣସି ମାନେ ଛୋଟିଆ ଖଣ୍ଡେ କପଡ଼ା କିଛି ବି ଲାଗିନଥିଲା ତାଙ୍କ ଦେହରେ।
କିଛି ନଥିଲା।
ମୁହଁ?
ତାଙ୍କ ମୁହଁ?
ତାଙ୍କ ମୁହଁ?
ମୁହଁଟା ଠିକ ଥିଲା, କିନ୍ତୁ କଳା ପଡ଼ିଯାଇଥିଲା।
ଆଉ ପାଟି ଭିତରେ କ'ଣ ପଶି?
ଜିଭଟା ହଉଛି ତାର କଟିଥିଲା।
ଜିଭଟା କଟିଥିଲା ନା ପୋଡ଼ିଥିଲା?
ପୁଡ଼ିଥିଲା କି କଟିଥିଲା ଏମିତି କ'ଣ ହବ? ମୁହଁ ଯେତେବେଳେ ପୁଡ଼ି ନାହିଁ, ଜିଭ କିଛି ପୁଡ଼ିକି କ'ଣ କହିବୁ ନା ହେଇଛି, ଜିଭଟା ଖଣ୍ଡିଆ ଥିଲା।
ସେ ବିଷୟରେ ଟିକେ କୁହ।
ତ ମୂଳ କଥା ହେଉଛି, ଆପଣ ଦେଖିଥିବେ ମୁଁ ପୂର୍ବରୁ ଲାଇଭ୍ କରିଥିଲି ଯେ ଯେହେତୁ ମୋ ଘର ପାଖରେ ଗୋଟେ ଲୋକ ପୋଡ଼ି ଯାଇଥିଲା, 95 ନୁହଁ, ସେଇଟା 99% ପୋଡ଼ିଥିଲା ଏବଂ ସେ ଲୋକ 4 ଦିନ ବଞ୍ଚିଥିଲା। ଏଇଥିପାଇଁ ଏ କଥା କହୁଛି ଯେ ଗୋଟେ ଲୋକ ଦେହରେ ଟୋଟାଲ କପଡ଼ା ନାହିଁ, କପଡ଼ା ଟୋଟାଲ ନାହିଁ, ଏଇଥିପାଇଁ ନାହିଁ ଯେ ଯାହାକି ସେ ତାଙ୍କ ଶରୀରକୁ ଦେଖିଛନ୍ତି ତାଙ୍କ ମାମୁଁ, ଯେ ଶରୀରରେ କପଡ଼ା ନଥିବା ଲୋକଟି, ଯୋଉ ଲୋକଟିକି ରୋଷେଇଆ କହୁଛି ସେ ଚେୟାରରୁ ବସିଥିଲା ବୋଲି, ମାନେ ଟୋଟାଲ 95%, ଏଇଟା ମୁଁ କହୁନି, 99% ତ ପୋଡ଼ି ଯାଇଥିଲା ବୋଲି ସମସ୍ତେ କହୁଛନ୍ତି, କିନ୍ତୁ 95% ପୋଡ଼ିଥିଲେ ବୋଲି ଯୋଉଟାକି ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି।
ବସିଥିଲା
କିନ୍ତୁ ତାଙ୍କ ଶରୀରରେ କୌଣସି ଗୋଟେ ଛୋଟିଆ ଖଣ୍ଡିଆ କପଡ଼ା ଖଣ୍ଡେ ବି ଲାଗିନଥିଲା, ଯୋଉଟାକି ତାଙ୍କର ମାମୁଁ ନିଜେ କହୁଛନ୍ତି ସେ ଦେଖିଥିଲେ ବୋଲି। ଆଚ୍ଛା, ଆପଣ ଯେତେବେଳେ ଦେଖିଲେ, ଆପଣଙ୍କୁ ଲାଗିଲା କି ସେ ନିଜେ ପୋଡ଼ି ହେଇଛନ୍ତି ବା ତାଙ୍କୁ କିଏ ପୋଡ଼ିଛି ବା ଆପଣଙ୍କର ସେମିତି କିଛି? ଆପଣ ସେ ଯୋଉ ଜାଗାରେ ଘଟଣା ଘଟିଥିଲା, ଆପଣ ସେ ଜାଗାକୁ ଯାଇଥିବେ?
ହଁ, ଯାଇଥିଲି। ସେ ତାଙ୍କ ଘରୁ ରୁମ୍କୁ ଟୋଟାଲ ଯାଇଛି ମୁଁ।
ଆପଣ ଯିବା ଦିନ ସେଦିନ ରୋଷେଇଆ ଥିଲେ ନା ନଥିଲେ?
ନା, ସେଠି ରୋଷେଇଆ ନଥିଲେ।
ଆପଣଙ୍କ ସାମ୍ନାରେ ରୋଷେଇଆ ନଥିଲେ?
ନା।
ଆପଣଙ୍କ ସାଙ୍ଗରେ କିଏ କିଏ ଥିଲେ ସେଦିନ?
ସେଦିନ କେହି ନାହାନ୍ତି, ଗଣମାଧ୍ୟମ ଥିଲା, ଆମ ଓକିଲ ଥିଲା, ପୁଲିସ ଷ୍ଟାଫ ଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ସେ ରଥ ବୋଲି ଜଣେ କିଏ ସେଠି ଠିଆ ହେଇଥିଲେ, ପାଖରେ ଆସିଥିଲେ, ଆଉ ଜଣେ ଗାହାଡ଼ ନା କ'ଣ ଥିଲେ।
ଆଚ୍ଛା, ସାଇଣ୍ଟିଫିକ ଟିମ୍?
ଥିଲେ।
ସାଇଣ୍ଟିଫିକ ଟିମ୍ ଥିଲେ। ତ ସାଇଣ୍ଟିଫିକ ଟିମ୍ ତ ତଦନ୍ତ କରିଥିବେ?
ଟୋଟାଲ ତଦନ୍ତ କଲେ, ସବୁ ଚଉଁଟାରେ ଯେତିକି ସେ ପୋଡ଼ା କନା ସବୁ ଉଠେଇକି ଦି ଚାରିଟା ଆଣି ରଖିଲେ, ରଖି ତାଙ୍କର ସବୁ ଭିତରେ ରଖିଲେ।
ମାନେ ଆପଣ ସେ ଘରକୁ ଯାଇଥିଲେ ତ?
ଘର ଆଟମୋସ୍ଫିୟରଟା କେମିତି ଥିଲା?
ପୁରା ପରିଷ୍କାର, କିଛି ନଥିଲା।
ଘରର କ'ଣ?
କିଛି ନଥିଲା।
ଟେବୁଲ ଚେୟାର ସେମିତି ଯେମିତି ଯାବତୀୟ ରହିବା।
କଣ କଣ ଥିଲା ଟିକେ ସେ ବିଷୟ ଟିକେ କ୍ଲିୟରଲି କହିବେ।
ଟେବୁଲ ଉପର ମେଞ୍ଚେ ଖଣ୍ଡେ ଜିନିଷ ଥାଏ, ତା ଭିତରେ ଥିଲା ଚେନାଚୁରୁ ଥିଲା, ବିସ୍କୁଟ ଥିଲା, ଆପଣଙ୍କର ମୋବାଇଲ ଥିଲା, ପୁରୁଣା ମୋବାଇଲ ଆଉ ମୋବାଇଲ ଚାର୍ଜର, ତାପରେ ଥିଲା ହଉଛି ତଳେ ରହିଥିଲା ଗୋଟେ ମୁଢି ଜାର।
ମୁଢି ସବୁ କିଛି ଥିଲା।
ଆଉ ସେ ଆରାମସେ।
ମାନେ ସୌମ୍ୟ ଭାଇ 95% ପୋଡ଼ି ହେଇଗଲେ, କିନ୍ତୁ ଘରେ କୌଣସି ଜିନିଷ ପୋଡ଼ି ହେଲାନି?
ନା, ପୋଡ଼ି ହେଲା ନାହିଁ। ଏମାନେ ତାପରେ ସେଠି ପା ପୋଛୁ, ତା ଯୋଉଠି ଚେୟାର ବସିଥିଲା ସେଠି ଗୋଟେ ମଧ୍ୟ ପା ପୋଛୁ ପଡିଛି, ସେଟା ମଧ୍ୟ କିଛି ହେଇନାହିଁ।
ମାନେ ଯୋଉ ଜାଗାରେ ସେ କହୁଛନ୍ତି ପୋଡ଼ି ହେଲେ ବୋଲି?
ହଁ। ଆଉ ସେ ପା ପୋଛୁ ପୋଡ଼ି ହେଲା।
ତ ଆପଣ ସେ ଯୋଉ ଜାଗାକୁ ଯାଇଥିଲେ, ଯେତେବେଳେ ଆମେ ଯାଇଥିଲୁ ସେ ଜାଗାକୁ, ମୁଁ ଆଉ ବିଶ୍ୱଜିତ ଦାସ ଯେତେବେଳେ ଆମେ ପାରଳାଖେମୁଣ୍ଡି ଯାଇଥିଲୁ, ସେ ଭିତରକୁ ତ ଆମକୁ ଛାଡ଼ି ନଥିଲେ। ତ ଆପଣ ସେ ଜାଗାକୁ ଯାଇଥିଲେ, ସେ ଘରକୁ ଯାଇଛନ୍ତି। ସେ ଘରରୁ କେତେ ଡିଷ୍ଟାନ୍ସରେ, ମାନେ କେତେ ଫୁଟ ଦୂରରେ ବା କେତେ ମିଟର ଦୂରରେ ଆଉ ଆଖପାଖର ଘର ଥିଲା ଆଉ ସେ ଘର ଲୋକ ସବୁ ରହୁଥିଲେ?
ଘରର ସାମ୍ନା ପଟର ଗୋଟେ ଏସି ଲାଗିଛି ଏବଂ ଭଲ ସୌମ୍ୟର ରୁମର ଜଷ୍ଟ ହେଉଛି 10 ମିଟର କି 15 ମିଟର ଦୂରର ଗୋଟେ ଘର ଅଛି ଏବଂ ତା ଘର ପାଖକୁ ଡାହାଣ ପଟର ଅଛି ଗୋଟେ ଭଙ୍ଗା ଘର। ତାପରେ 2ଟା 3ଟା କ୍ୱାର୍ଟର ଅଛି। ବାଁ ପଟର ଗୋଟେ ଭଲ ହଲ୍ଟେ, 3ଟା ଖଣ୍ଡେ କ୍ୱାର୍ଟର ଅଛି।
ଲୋକ ରହୁଛନ୍ତି।
ଲୋକ
ଘଟଣା ଘଟିଲା, ସେ ଆଖପାଖରେ ଲୋକ ରହୁଥିଲେ।
ଆଜ୍ଞା।
କିନ୍ତୁ ବଡ଼ ପ୍ରଶ୍ନ ଏଟା କୌଣସି କେହି ବି ଉଠେଇ ନଥିଲେ। ଆପଣ ବି ଦେଖିଥିବେ ତ, ଆପଣଙ୍କର ସେତେବେଳେ କ'ଣ ମୁଣ୍ଡରେ କ'ଣ ପଶିଥିବ, ଯେହେତୁ ଆପଣ ଭଣଜା ହରେଇଛନ୍ତି, ଯେ ଆପଣ ଦେଖିଥିବେ ଯେ ସେଠି ରୋଷେଇଆ କହୁଛନ୍ତି ମୁଁ ଆବାଜ ଶୁଣିକିରି ଯାଇକି ସେଠି ପହଞ୍ଚିଲି।
ରୁଷିଆ ପ୍ରଥମ ଦିନ କହିଲେ ମୁଁ 9:30 ଭିତରେ ଯାଇକି ଏଠି ପହଞ୍ଚି ରୋଷେଇ କରିକି ଆସିଲି। ଏବଂ ତାପରେ ସେ ଘଡ଼ିର ଟାଇମ୍ ବସି ଅନୁସାରେ କହିଲେ, କ'ଣ କହିଲେ ନା ହେଉଛି 7ଟା 10ରେ ସେ ଗଲେ, 8ଟା 10ରେ ସେ ପଳେଇ ଆଇଲେ। ଏବଂ 7ଟା 10ରେ ରୋଷେଇ କରିବା ପାଇଁ ଗଲେ, 8ଟା 10ରେ ସେ ରୋଷେଇ ସାରି ପଳେଇ ଆସିଲେ।
କ'ଣ କହିଲେ? 8ଟା 10ରେ ପଳେଇ ସେତେବେଳେ କିଛି ପୋଡ଼ି ହେଇନି?
ନା, ସେତେବେଳେ କିଛି ହେଇନି।
ବାସ୍।
ଏବଂ ଖାଦ୍ୟ ନେଇକି ସେ ଯାଉଥିଲେ ଏବଂ ମ୍ୟାଡ଼ାମଙ୍କର ପାଟି ଶୁଣିଲା ପରେ
ମାନେ ଖାଦ୍ୟ କୁଆଡ଼େ ନେଇଯାଉଥିଲେ?
ଟିକେ
କୋଉ ଷ୍ଟାଫ କତି କ'ଣ ନେଇକି ଯାଉଥିଲେ।
8ଟା 10ରେ ସେ ପୋଡ଼ି ହେଇନି ଟୋଟାଲ, ସେ ସେତେବେଳେ କିଛି ହେଇନି।
ନା।
କିନ୍ତୁ 9ଟା 9:30 ବେଳେ ଫୋନ୍ ଆସିଲା ଯେ ତାଙ୍କ ଘର ଲୋକ, ବିଦ୍ୟାଭାରତୀର ଘର ଲୋକ ଫୋନ୍ କରିନା କହିଲେ ଯେ ପୋଡ଼ି ହେଇଯାଇଛନ୍ତି ବୋଲି। କିନ୍ତୁ 9:30 ବେଳେ ସିଏ ଅଲରେଡ଼ି ଆସିକିନା ବାଲେଶ୍ୱରରେ ପହଞ୍ଚି ଯାଇଥିଲେ, ଭଦ୍ରକରେ ପହଞ୍ଚି ଯାଇଥିଲେ।
ଭଦ୍ରକ।
ତ ମୁଁ କହିବା କଥା, ଆପଣ ଯେତେବେଳେ ଯାଇ ସେଠି ଯେଉଁ ପହଞ୍ଚିଲେ, ରୋଷେଇଆ ଯେଉଁ କଥା ଅଛି, ରୋଷେଇଆ ଯେତେବେଳେ ଆପଣ ସେ ଖାଇବା ନେଇକି ଯାଇଥିଲେ, ସେ କାହା ପାଇଁ ଖାଇବାକୁ ନେଇଯାଇଥିଲେ ବିଷୟ କିଛି ଆପଣ ଜାଣିଛନ୍ତି?
ସେ ଡିଏଫଓ ପାଇଁ ନିଅନ୍ତି, ଆଉ କୋଉ ଷ୍ଟାଫ ରୋଷେଇ କରି
ମାନେ ଡିଏଫଓଙ୍କ ଘରର ରୋଷେଇଟା ଆପଣଙ୍କ ସୌମ୍ୟଙ୍କ ଘରେ ହୁଏ?
ଆଜ୍ଞା।
ଆଚ୍ଛା, ତ ଏ ବିଷୟଟାକୁ ଆପଣ ଯାହା ବି ଦେଖିଥିବେ ଗଣମାଧ୍ୟମରେ, ସେ କୌଣସି ଜାଗାରେ ସେ କ୍ଲିୟର କରୁନାହାନ୍ତି ଯେ କାହା ପାଇଁ ରୋଷେଇ ହେଉଥିଲା ବା କାହା ପାଇଁ ଖାଇବାକୁ ଯାଇଥିଲା। ନା ଏଟା ଆପଣ ଜାଣିଛନ୍ତି କି ସେ କାହା ପାଇଁ ରୋଷେଇ କରୁଥିଲେ ବା କାହା ପାଇଁ?
ନା, ଆମ ଘର ପୁଅ ମଧ୍ୟ କହିଛି ଯେ ଏଟା ହଉଛି ଡିଏଫଓ ଏଠି ଖାଉଛନ୍ତି, ଜଣେ ରୋଷେଇଆ ଆସୁଛି, ସେ ତାର ରୋଷେଇ କରି ନେଇକି ଦେଇକି ଆସୁଛି। ମୋର କଥା ହେଲା ଏଇଠି ଡିଏଫଓଙ୍କ କ୍ୱାର୍ଟର ସେଦିନ କଲେକ୍ଟର ପ୍ରେଜେଣ୍ଟ ଅଛନ୍ତି। ସେଠି ତାଙ୍କର ଭୋଜି ହଉଛି। ପୁଣି ଖାଦ୍ୟଟା ଇଏ କାହାକୁ ନେଇକି ଯାଉଥିଲେ? ତେଣୁ ତାକୁ ଜାରା କରିଥିଲା, ସେ ପଚାରିଥାନ୍ତା। ଇଏ ତ ଆମ ଯୋଉ ଜାରା କରୁଛନ୍ତି ଏମାନେ ବେଲାଇନର ଜାରା କରୁଛନ୍ତି। ଏ କେସ୍ଟାକୁ ମାନେ
ନାଇଁ, ଏଇଠି ମୁଁ ଆପଣଙ୍କୁ କହିବି, ଆପଣ ଯୋଉଟା କହିଛନ୍ତି ଆପଣ ଆମେ ମିଡ଼ିଆରେ ଦେଖି ସାରିଛନ୍ତି, କିନ୍ତୁ ମୁଁ ଗୋଟେ ଏଇଠି ପଏଣ୍ଟଟା ଉଠେଇବି ଯେ ଯେତେବେଳେ ଠିକ୍ ଅଛି, ଯଦି ବି ସେ ଡିଏଫଓଙ୍କ ପାଇଁ ଖାଇବାକୁ ନେଇକି ଯାଉଥିଲେ ବା କାହା ପାଇଁ ବି ହଉ, କାହିଁକିନା ଆମେ ସବୁ ଏଙ୍ଗଲକୁ ଧରିକି ଧରିବା, କେବଳ ଆପଣଙ୍କ କଥା ଶୁଣିଦେଲେ ଯେ ମୋତେ କହିବେନି ଯେ ଲୋକ ଏଠି ମୁଁ ଆସିଛି, ଆପଣଙ୍କର ଗୋଟେ ପୁଅ ମରିଛି ବୋଲି ମୁଁ ଆପଣଙ୍କୁ ସପୋର୍ଟ କରିବା ପାଇଁ ଆସିଛି, ସେ କଥା ନାହିଁ। କିନ୍ତୁ ମୂଳ ପଏଣ୍ଟ ହେଉଛି ଗଣମାଧ୍ୟମ ହିସାବରେ ଯେଉଁ ପ୍ରଶ୍ନ ଉଠେଇବା ଦରକାର ବା ସାଧାରଣ ଲୋକ ହିସାବରେ କହିବା ଉଠେଇଲେ, ଆପଣଙ୍କର ମୂଳ ପଏଣ୍ଟ ରହିଲା ଯେ ସୌମ୍ୟଙ୍କ ଘର ଆଖପାଖରେ ଲୋକ ଥିଲେ, ହଁ କି ନାହିଁ? ହଁ, ଏଠି ସମସ୍ତେ ଶୁଣି ରଖନ୍ତୁ ଯେ ସୌମ୍ୟଙ୍କ ଘର ପାଖରେ ଲୋକ ଥିଲେ, କିନ୍ତୁ ତା ଭିତରେ ଯେତେବେଳେ ରୋଷେଇଆ ରୋଷେଇ ଖାଇବା ଜିନିଷ ନେଇକିରି ଅଲଗା ଜାଗାକୁ ଯାଇଛନ୍ତି ବା ସେତେ ସମୟରେ ଯୋଉ ଚିତ୍କାରଟି ଶୁଣିଲେ, କେବଳ ରୋଷେଇଆ ଶୁଣିଲେ ଆଉ ବିଦ୍ୟାଭାରତୀ ଶୁଣିଲେ, ଏଇଟା ଠିକ ନା ନାହିଁ?
ବିଦ୍ୟାଭାରତୀ ଦେଖିକି ଡାକିଲେ। ରୁଷିଆ ଦୌଡ଼ିକି ଆସିଲା। ଅନ୍ୟ ଲୋକମାନେ କେହି ଆସିଲେନି।
କେହି ଆସିଲେନି ମାନେ ତା ମାନେ ଅନ୍ୟ ଲୋକମାନେ କଣ ସବୁ ଶୋଇପଡ଼ିଥିଲେ?
ନା, ଅନ୍ୟ ଲୋକମାନେ ଆସିଲେନି ଏଇଥିପାଇଁ, ସେ କେବଳ ତାଙ୍କର ଯୋଉ ଆମର ଏସପି, କଲେକ୍ଟର ଏମାନଙ୍କୁ ସେ ତାର ଦେଲେ ଯେ ସେଠିକି ସୌମ୍ୟ ରଞ୍ଜନ ଘରକୁ ଡିଏଫଓ ଯାଆନ୍ତିନି, ସେ ସେଇଥିପାଇଁ କେବଳ ସେ ସେଠି ରହିଛନ୍ତି।
ନାଇଁ, ଆପଣ ମୋ କଥା ବୁଝିପାରିଲେନି। ଗୋଟେ ଲୋକ ଯେତେବେଳେ ପୋଡି ଯାଉଥିବ, ଗୋଟେ ଲୋକ ଯେତେବେଳେ ଚିତ୍କାର କରୁଥିବ, ସେତେବେଳେ ତ ଆଉ ଏସପି ଡିଏଫଓ ନଥିବେ ନା ସେ ଜାଗାରେ?
ଏସପି ପରା ନା ଡିଏଫଓ ତ ସେଠି ନଥିଲେ, କିନ୍ତୁ ଯେତେବେଳେ ତାଙ୍କ ପୋଷ୍ଟମର୍ଟମ ନା ଯେତେବେଳେ ମେଡିକାଲକୁ ଘିନିକି ଆସିଲେ, ସେଠି ସମସ୍ତେ ଥିଲେ।
ନାଇଁ, କଥା ଆପଣ ଟିକେ ଆଗକୁ ପଳେଇଛନ୍ତି।
କଲେକ୍ଟର ଥିଲେ।
ମୋ କହିବା କଥା, ଯୋଉ ସମୟରେ ଆପଣଙ୍କର ଭଣଜା ପୋଡି ଯାଉଥିଲେ, ସୌମ୍ୟ ଯେତେବେଳେ ଚିତ୍କାର କରୁଥିଲେ, ସେ ସମୟରେ କେବଳ ଦି ଜଣ ହିଁ ସ୍ୱର ଶୁଣିଲେ, ଜଣେ ଡାକିଲା, ଜଣେ ଶୁଣିଲା।
ନା, ଚିତ୍କାର ଆମ ପୁଅ କୋଉଠି କଲା? ଆମେ ମ୍ୟାଡାମ ତାକୁ ମନା କଲେ, ଚିତ୍କାର କରିନାହିଁ।
ପରଫେକ୍ଟ ପଏଣ୍ଟ। ମୋ କହିବା କଥାଟି ହଉଛି ସେଇଠି ଯେ ସୌମ୍ୟ ଚିତ୍କାର କରିନାହାନ୍ତି ବା ଯଦି ଚିତ୍କାର କରିଥାନ୍ତେ ଆଖପାଖର ଲୋକଙ୍କୁ ଶୁଭା ଯାଇଥାନ୍ତା, ହଁ କି ନାହିଁ?
ହଁ।
ଏଇ କଥା। କିନ୍ତୁ ଡାକିଲେ କିଏ?
ମ୍ୟାଡାମ ଡାକିଲେ।
ମ୍ୟାଡାମ ଡାକିଲେ, ମାନେ ବିଦ୍ୟା ଭାରତୀ ଡାକିଲେ।
ରୁଷିଆକୁ।
ଏକା ଶୁଭିଲା ରୋଷେଇଆକୁ, କିନ୍ତୁ ଆଖପାଖରେ କାହାକୁ ଶୁଭିଲା ନାହିଁ।
କାହାକୁ ଶୁଭିଲାନି।
ତ ମୋର କହିବା କଥା ଏଇଠି ଯେ ମୁଁ ତ ସେଇ କଥା କହୁଛି ଯେ ସେତେବେଳେ ମୁଁ ଗୋଟେ ପୋଷ୍ଟ ଆପଣ ଦେଖିଥିବେ ଯେ ସମସ୍ତେ କ'ଣ ମାତ୍ର ରାତି 9:30 ବେଳେ ତାଙ୍କ ଘରକୁ ଫୋନ କରାଯାଉଛି, ଆମେ ବାହାରୁଛୁ, ଆପଣ ବାହାରନ୍ତୁ। କିନ୍ତୁ ତା ପୂର୍ବରୁ 8ଟା 10 ପର୍ଯ୍ୟନ୍ତ ସେ ରୋଷେଇଆ ଥିଲା। ତା ପରବର୍ତ୍ତୀ 8ଟା 10ରୁ 9:30 ଭିତରେ ନିଶ୍ଚିତ ଭାବରେ ଘଟଣା ଘଟିଥିବ।
9:30 ବେଳେ ଫୋନ କରାହଉଛି, ଏମିତି ଘଟଣା ପୁଲିସ ସେତେବେଳକୁ ବଡି 90% ଜଳି ସାରିଲାଣି।
ଘଟି ସାରିଲାଣି, ପହଞ୍ଚି ସାରିଲାଣି ବୋଲି। ମାନେ ବଡି ଜଳି ସାରିଲାଣି।
ହସ୍ପିଟାଲ ଆସି ସାରିଲାଣି।
କିନ୍ତୁ ସବୁଠାରୁ ମାନେ ରହସ୍ୟମୟ ଜିନିଷ ହଉଛି, ରହସ୍ୟ ତ ଏଠି ଦେଖାଯାଉଛି, ଏଠି ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଗୋଟେ ବଡି ଯେତେବେଳେ 95% ପୋଡ଼ି ଯାଉଛି, ଯେଉଁଟାକି ତାଙ୍କର ମାମୁଁ କହୁଛନ୍ତି ଆଉ ତାଙ୍କ ବଡ଼ ଭାଇ ବି ଅଛନ୍ତି ଯେ ବଡି ପୋଡ଼ି ଯାଉଛି, କିନ୍ତୁ ବଡିରେ କପଡ଼ା ଖଣ୍ଡେ ନାହିଁ, ମୁହଁ କଳା ପଡ଼ିଛି କିନ୍ତୁ ମୁହଁ ପୋଡ଼ିନି, ହାତ ଦୁଇଟା ବି ପୋଡ଼ିନି, ଯୋଉଟା ଆପଣ
ହାତ ପୋଡ଼ି ନାହିଁ, ପାଦ ପୋଡ଼ି ନାହିଁ, ଜିଭ କଟି।
ଜିଭ କଟି ଯାଇଛି।
ଜିଭ କଟିଛି, ଯୋଉଟାକି ଆପଣ ଜାଣିପାରୁଥିବେ। ତ ଏଠି ସବୁଠାରୁ ବଡ଼ କଥା ମୁଁ ଉଠେଇବି ଆପଣଙ୍କ ଆଗରେ, ଯେଉଁଦିନ ସାଇଣ୍ଟିଫିକ୍ ଟିମ୍ ଥିଲେ ସେଦିନ ଆପଣଙ୍କୁ କୌଣସି ନା କୌଣସି ଗୋଟେ ତାଙ୍କର ଅଫିସର ବା ଅଥରିଟି, ଯିଏ ବି ତଦନ୍ତକାରୀ ସଂସ୍ଥା ହୁଅନ୍ତୁ, ଆପଣ ତ କହିଥିବେ ଯେ ଆଜ୍ଞା ଏ ଜିନିଷଟି ଏଇଭଳିଆ ଏଇଭଳିଆ ହେଇଛି ବା ଏବେ ଅନୁମାନ କରୁଛୁ, ବା ଆପଣ ସେଠି ନିଜେ ଉପସ୍ଥିତ ଥିଲେ, ସେଠି ଗୋଟେ ଅନୁଭବ କରିଥିବେ ଯେ ଏଇ ଜିନିଷଟି କ'ଣ ଘଟିଛି। ଆପଣ ତ ଜାଣିଥିବେ ନା ଜାଣିପାରିନଥିବେ କ'ଣ ଘଟିଲା ଭଳିଆ ଆପଣ ଅନୁଭବ
ନା ନା ସେମାନେ ଷ୍ଟାଫ ସେଠି ଯେଉଁ ଥାନା ଷ୍ଟାଫ ଥିଲେ, ସେମାନେ କହିଛନ୍ତି ଏ ଜାଗାରେ କିନ୍ତୁ ଏଇଟା ଘଟଣାଟା ଘଟି ନାହିଁ।
ଥାନା ଷ୍ଟାଫ କହିଛନ୍ତି?
ହଁ।
କୁହ।
ଆପଣଙ୍କୁ ଗୋଟେ କଥା ମୁଁ ମନେ ପକାଇ ଦେଉଛି, କେବଳ ଆଙ୍କର କଥା ମାନେ ମାମୁଙ୍କର କଥା ନୁହେଁ, ସୌମ୍ୟଙ୍କ ମାମୁଙ୍କର କଥା ନୁହେଁ, କଳିଙ୍ଗ ଟିଭିର ଗୋଟେ ଆପଣ ରିପୋର୍ଟ ସେଦିନ ଦେଖିପାରିବେ, 12 ତାରିଖ 13 ତାରିଖ ଦିନର ଘଟଣା, ଯେଉଁଦିନ ସୌମ୍ୟଙ୍କର 13 ତାରିଖ ନାହିଁ ଏଇଟା ବୋଧେ ଆପଣ ସେଦିନ ଘର ଯେଉଁଦିନ ଖୋଲା, ଆପଣ ସେଦିନ 15 ତାରିଖ ନା 16 ତାରିଖ?
ହଁ, 15 16 ତାରିଖ ହେଲାଣି।
15 16 ତାରିଖ ଦିନର ଘଟଣା ଦେଖିବେ କଳିଙ୍ଗ ଟିଭିର। ସେ ଟିଭିରେ ସ୍ପଷ୍ଟ ଭାବରେ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ, ତାଙ୍କର ପରିବାର ଲୋକଙ୍କ ଉପସ୍ଥିତିରେ ସେ ଘର ଖୋଲାଗଲା, କିନ୍ତୁ ପୋଡ଼ା ଜଳାର କୌଣସି ଚିହ୍ନବର୍ଣ୍ଣ ନଥିଲା। ଏ ଖବର ବାହାରିଥିଲା। ଆପଣ କ'ଣ କହିବେ ସେ ବିଷୟରେ?
ଏଇଟା ଆମେ ତ ମୋବାଇଲ ରଖିଛୁ ସେ ଘଟଣା ସବୁ, ଏବଂ ଏଇଟା ସତ କଥା, କିଛି ତା ଭିତରେ ପୁରାର ପ୍ରଶ୍ନ ନାହିଁ।
କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ମନେ ପକେଇଦେବି, ଡିଆଇଜି ଯେତେବେଳେ କ୍ରାଇମବ୍ରାଞ୍ଚ ଆଦିତ୍ୟ ଘଟଣାରେ କ୍ରାଇମବ୍ରାଞ୍ଚ ତ ସ୍ୱତନ୍ତ୍ର ଭାବରେ 1 ତାରିଖ ଦିନ ଅର୍ଡର ଦେଲେ, କିନ୍ତୁ ଏଠି ହଠାତ୍ କ୍ରାଇମବ୍ରାଞ୍ଚ ଟିମ୍ର ଯାଇକି ଆବିର୍ଭାବ ହେଇଗଲା। ପୋଲିସ ତା ତରଫରୁ କୌଣସି ବି ପୋଲିସ ଯେତେବେଳେ କହିଲା କି ନାଇଁ ଏଠି କିଛି ମିଳୁନି, ସାଇଣ୍ଟିଫିକ୍ ଟିମ୍ କହିଲେ ନାଇଁ ଏଠି କିଛି ହେଇନି, ତାପରେ ହଠାତ୍ କ୍ରାଇମବ୍ରାଞ୍ଚ ଟିମ୍ର ସେଠି ଆବିର୍ଭାବ ହୁଏ ଏବଂ କ୍ରାଇମବ୍ରାଞ୍ଚ ଟିମ୍ର ଯେତେବେଳେ ସେଠି ଆବିର୍ଭାବ ହୁଏ, ସେଠି ସେମାନେ କୁହନ୍ତି ଯେ ଘଟଣା ଏଇ ଘର ଭିତରେ ଘଟିଛି। ଆଚ୍ଛା, ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ଉଠେଇବି, ସେଠି ଘରର ପଛ କବାଟଟି ପଡ଼ିଥିଲା। ଆପଣ ସେଦିନ ଯେଉଁଦିନ ଯାଇଥିଲେ, ସେ ଘର ପଛ କବାଟ ପଡ଼ିଥିଲା କି?
ନା ନା, ପୋଡ଼ି ନଥିଲା।
ପୋଡ଼ି ନଥିଲା।
କିନ୍ତୁ ଘଟଣାର 10 ଦିନ ପରେ, ଘଟଣାର 10 ଦିନ ପରେ ସେ ପଛ କବାଟ ପଡ଼ିଥିଲା।
ଏଇ ବିଷୟରେ ଟିକେ କୁହ।
ଆପଣଙ୍କର ମନ ଥିବ, କେନ୍ଦ୍ରାଞ୍ଚଳ ଡିଆଇଜି ଯିଏ ଅଛନ୍ତି ସେ କହିଲେ କି ଏ ଘରର ପଛ କବାଟ ପଡ଼ିଛି। ତ ମୋ କହିବା କଥା ହେଉଛି, ଯଦି ଘରର ପଛ କବାଟ ସେଦିନ ନ ପଡ଼ିଥିଲା, ତ ଏବେ ପଡ଼ିଲା କେମିତି?
ପ୍ରଥମ କଥା, ପଛ କବାଟ ପୋଡ଼ିବ କେମିତି? ଯଦି ପଛ କବାଟ ପୋଡ଼ିଲା, ବିଦ୍ୟା ଭାରତୀ ଏଠି ପୋଡ଼ିଗଲେନି କେମିତି?
ବାସ୍।
କାହିଁକି ପଡ଼ିବେ ଆପଣ ଟିକେ କହିବେ କି?
ରୋଷେଇ ଘର ଅଛି। ରୋଷେଇ ଘର ଦେଇକି ନିଆଁଟା ଯଦି ଜଳିକି ଯାଇକି ପଛ କବାଟ ନାଗିଲା ଏବଂ ସେଠି ଉପରକୁ ନାଗିଲା, ବିଦ୍ୟା ଭାରତୀ ଯେତେବେଳେ ଭାତ ରୁଟି ବାଢୁଥିଲେ ତାଙ୍କ କତି କେମିତି ଗଲେନି ନିଆଁଟା? ଫେର ପଛପଟ ରହିଲା ପାଣି, ସେ ଗଲୁ ସେ ପଛପଟୁ ଗଲେ କେମିତି? ସେ ପାଣି ଫେର ଘିନିକି ଆସି ଢାଳିଲେ କେମିତି?
ବାସ୍।
ଗୋଟିଏ ପଏଣ୍ଟ ପଛପଟରେ ଅଛି, ପଏଣ୍ଟ ଖୋଲିଲେ ପାଣି ବାହାରିବ, ପାଣି ବାହାରିଲେ ସେ ଆସିବ। ଯଦି କବାଟ ଜଳିଲା, ଇଏ ବିଦ୍ୟା ଭାରତୀ ଆରପଟକୁ ଗଲେ କେମିତି?
କେମିତି ଗଲେ?
ଏଇଟା ସବୁ ଅନ୍ଧାର ବାଡ଼ି ବୁଲାଉଛନ୍ତି, ସେ ଗୋଟେ ପିଟି ହେଉଛନ୍ତି, କୋଉ ବାଟେ କେମିତି ବଞ୍ଚିବେ।
ତ ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କର ଉଠୁଛି, ମୃତ୍ୟୁକାଳୀନ ଜମାନବନ୍ଦୀ, ଯୋଉଟାକି ଆପଣ କହୁଛନ୍ତି ଆପଣ ଯେତେବେଳେ ଯାଇକି ଉପସ୍ଥିତ ରହିଲେ, ଆପଣଙ୍କ ସୌମ୍ୟଙ୍କ ପାଖରେ ପହଞ୍ଚିଥିଲେ, ସୌମ୍ୟଙ୍କୁ ଆପଣଙ୍କ ପାଖରୁ ଦେଖିଥିଲେ, ଆପଣ ସୌମ୍ୟଙ୍କର ଶରୀରକୁ ଦେଖିଥିଲେ, ଯେଉଁ ପୋଡ଼ା ଶରୀର ବା ଯେଉଁଟା ପୋଡ଼ି ଯାଇଥିଲା ଆପଣ ଶରୀର ଦେଖିଥିଲେ, ତାଙ୍କର ରିଆକ୍ସନ୍ ଦେଖିଥିଲେ ଯେ କେବଳ ଆଖିରୁ ଲୁହ ବାହାରୁଥିଲା ବା ଆପଣ କହୁଥିଲେ ଯେ ସେ କେବଳ ଚାହୁଁଥିଲେ ବା ଆପଣଙ୍କ ହାତକୁ ନେଇକିରି ପେଟରେ ରଖୁଥିଲେ।
ସେ କଣ କହୁଥିଲେ, ହଁ।
ତ ଏଠି ଗୋଟେ କଥା ଉଠୁଛି, ଆପଣ ଦେଖୁଥିବେ, ମାନେ ତ ଏଇଟା ତ ପ୍ରଥମେ ତ ଉଠି ନଥିଲା ଯେ ମୃତ୍ୟୁକାଳୀନ ଜମାନବନ୍ଦୀର କଥା।
ନା।
ଆପଣ ସେବେ କିଛି ଜାଣିଥିଲେ କି ଯୋଉଦିନ ସାଇଣ୍ଟିଫିକ ଟିମ୍ ଗଲା?
ଯୋଉଦିନ ସାଇଣ୍ଟିଫିକ ଯାଇଥିଲା, ଆମେ ଥାନାରେ ମଧ୍ୟ ପଚାରୁଛୁ, ସେମାନେ ମନା କରିଛନ୍ତି। ଜମାନବନ୍ଦୀ କାହାର ନେଇଛନ୍ତି ନା ବିଦ୍ୟା ଭାରତୀର ଜମାନବନ୍ଦୀ ନେଇଛନ୍ତି ଏବଂ ଡିଏଫଓ ସେଠି ବସିକି ତାଙ୍କ ଜମାନବନ୍ଦୀ ଦଉଥିଲେ।
ଆଉ କିଏ ଥିଲେ?
ଡିଏଫଓ ଥିଲେ, କଲେକ୍ଟର ଥିଲେ, ସମସ୍ତେ ଥିଲେ ସେ ଜାଗାର।
ତ ମୋର ହଁ, ହଁ।
ଏବଂ ଇଏ ଆମେ ଯେତେବେଳେ ଫୋନ କରୁଛୁ, ସିଏ କହିଲେ ସିଏ ଅଛନ୍ତି ହଉଛି ଉଟି ଭିତରେ, ଆଉ ଆମେ ବର୍ତ୍ତମାନ ପାଇଁ ତାଙ୍କ ବାହିରେ ଆମେ ଅପେକ୍ଷା କରୁଛୁ, ଆମେ ଦେଖିନାହୁଁ ତାଙ୍କୁ, ଆମେ ଦେଖିନାହୁଁ। କିନ୍ତୁ ଯୋଉ ମ୍ୟାଡ଼ାମ ତାଙ୍କୁ ଆସିକି ଏଠି ନେଲେ, ଲୁଗାପଟା ନେଇଗଲେ, ଗହଣାପତ୍ର ନେଇଗଲେ, ଏଇ ଯୋଉ କାଗଜ 2-3 ଖଣ୍ଡ ରଖିଦେଇ ପଳେଇଲା କେମିତି? ଫେର ସେ କାଗଜ 2 ଖଣ୍ଡ ଆମ ପୁଅ ଆଟାଚ ଭିତରେ ରହିଲା କେମିତି?
ମାନେ କୋଉ କାଗଜ କଥା କହୁଛନ୍ତି ଆପଣ?
ଆପଣଙ୍କର ଯୋଉ ଝିଅରୁ ତାର ଲେଖିଛି ଯୋଉ ସେଇ ଯୋଉ Agreement କାଗଜ ହଉ, ଅନ୍ୟାନ୍ୟ କାଗଜ ହଉ, ଏଇଟା ସବୁ ରଖିଗଲେ କେମିତି?
Agreement paper.
ଅରିଜିନାଲ ନାହିଁ, ଜେରକ୍ସର କାଗଜ ରଖିଦେଇଯାଇଛନ୍ତି, ଚିଠି ରଖିଦେଇଯାଇଛନ୍ତି।
ମାନେ ଆପଣ କହିବା କଥା ସେ ଜାଗାରେ ଅରିଜିନାଲ ଜିନିଷ ନାହିଁ, କିନ୍ତୁ ଡୁପ୍ଲିକେଟର ଯୋଉଟା ଜେରକ୍ସ କପି ଅଛି।
କିଛି ନାହିଁ, ହଁ।
ତ ଆପଣ ଏଇ କଥାଟି ଉଠେଇବାକୁ ଏଇଠି ମୁଁ ଚାହିଁବି ଆପଣଙ୍କୁ ଯେ ଘଟଣାରେ ଯେତେବେଳେ ଏ ଘଟଣା ଘଟୁଛି, ଯୋଉଟା କି ମାମୁଁ କହୁଛନ୍ତି ଯେ ତାଙ୍କର ଅରିଜିନାଲ ଡକୁମେଣ୍ଟ ସେଠି ନାହିଁ, କିନ୍ତୁ ଜେରକ୍ସ କପି ଗୁଡାକ ଅଛି। ତ ମାମୁଁ, ମୁଁ ଆପଣଙ୍କ ସେଇଠି ଆଉ ଗୋଟେ ପଏଣ୍ଟ ଆପଣଙ୍କୁ ଉଠେଇବି ଯେ ଯେଉଁ ସମୟରେ ଆପଣ ଯେଉଁ କହୁଛନ୍ତି ରାତିରେ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଇଛି, କିନ୍ତୁ ଆପଣ ସକାଳେ ଯେତେବେଳେ ଆପଣ ଯାଇ ପହଞ୍ଚିଲେ ସେଠି କେତେବେଳେ ଆପଣଙ୍କ ସୌମ୍ୟଙ୍କ ପାଖରେ ପହଞ୍ଚିଲେ, ସମୟ କେତେବେଳେ ଥିବ?
ଆମେ ଏଠୁ 9:30ରୁ 35 ଭିତରେ ଆମେ ଏଠୁ ଖବର ପାଇଛୁ।
ରାତି?
ରାତି। ଏବଂ ତାପରେ ଆମେ ଗାଡ଼ି ଧଇଲୁ, ଗାଡ଼ି ଯୋଗାଯୋଗ କରିକି ଆମେ ଗାଡ଼ି ଭଡ଼ାର ଆମେ ଗଲୁ। ଆମେ ଯାଇକି ପହଞ୍ଚିଲା ବେଳକୁ ଭଦ୍ରକର ତାଙ୍କ ଫ୍ୟାମିଲି ଆସିକି ରାମତାଳ ଧରିସାରିଲେଣି। ଝିଅର ଫ୍ୟାମିଲି। ତେଣୁ ସିଏ କେତେ 100 କିଲୋମିଟର ସିଏ ଆଇଲେ, ଆମେ 30 କିଲୋମିଟର ଯାଇପାରିଲୁନି। ଏଇଟା ଆମେ କେତେବେଳେ ଖବର ପାଇଲୁ ଆପଣ ବୁଝିବେ।
ହଁ, ଏଇଟା ତ ଜଣା ପଡୁଛି, ଏଇଟା ସ୍ପଷ୍ଟ ଭାବରେ ଜଣା ପଡୁଛି।
ତାପରେ ଆମେ ଚାଲିଲୁ ଆଗକୁ। ଆମେ ହଉଛି ଦିଟା ଗେଟ୍ ଯୋଉ ଆମର ଅଛି, ଆମର ଭୁବନେଶ୍ୱର ଯିବା ବେଳକୁ ଦିଟା ଲାଷ୍ଟ ଗେଟ୍ରେ ସିଏ ଆମ ସହିତ ଆସି ସଂଯୋଗ ହେଲେ।
ହଁ ହଁ
ଯୋଉ ସଂଯୋଗ ହେଲେ, ସେଇ ସଂଯୋଗ ଭିତରେ ସିଏ ଆଉ ମୋ ସହିତ କଥା
ଯାଆନ୍ତୁ, ଆଗ ଯାଆନ୍ତୁ, ଆମେ ଯିବା। ହଁ, କଥା ହୁଅନ୍ତୁ। ହଁ।
ସିଏ ତାଙ୍କ ଝିଅର ବାପା ଆସି ମୋ ସହିତ କଥା ହେଲେ ଏବଂ ତାଙ୍କର ଯେ ପୁଅର ବାପା ମା ସହିତ କଥା ହେଲେ ନାହିଁ।
ବସି ଯା, ବସି ଯା। ସେ କହୁଥାନ୍ତୁ, ଆପଣ ଯାଆନ୍ତୁ। ପଡ଼ିଆ ଭିତରକୁ ପଳେଇ ଯାଆନ୍ତୁ, ଚାରିଟା ବସି
ଏଇଠି ବସିକି ଆରାମସେ ଉଠା।
ପୁଅ ସହିତ ଆଉ ସେମାନେ ପୁଅର ମା ବାପ ସହିତ ସେମାନେ କଥାବାର୍ତ୍ତା ହେଲେ ନାହିଁ।
ପୁରା ପୁରା ସିବାଇ ପଚାର।
ହଁ, କ'ଣ ହେଲା? ଆଉ ଟିକେ।
ପୁଅର ଯେତେବେଳେ ଆମ ଯାଇକି ସେ ଗେଟ୍ କତିରେ ପହଞ୍ଚିଲେ, ଗେଟ୍ କତିରେ ଆମ ସହିତ ମୋ ସହିତ ତା ଝିଅର ବାପ କଥା ହେଲା ଏବଂ ମୁଁ ତା ପଚାରିଲି, କହିଲା ମୁଁ କହିପାରିବିନି, ମୁଁ କହିପାରିବିନି ଇଏ କ'ଣ ହେଇଗଲା, କିସ ହେଇଗଲା, ମୁଁ କହିପାରିବିନି।
ଏମିତି ପୁରା ଡାଇରେକ୍ଟ ଝିଅଟା ଆକ୍ଟିଂ କଲା।
ହଁ।
ହଁ, ତାପରେ?
ତାପରେ ତା ଚାଲିଲୁ ଆଉ ଆମେ କୋଉଠି ଯିବା ନା ଆମେ ବ୍ରହ୍ମପୁର ପଳେଇବା, ଏଠି ଜଣେ କିଏ ସାହାଯ୍ୟ କରୁଛି, ମୋ ଝିଅ କି ଅବସ୍ଥାରେ ଥିବ। ମୁଁ ନା ଆମ ପପୁର କ'ଣ ଅବସ୍ଥା ଅଛି ମୁଁ ସେମିତି କହିପାରିବିନି, ମୁଁ ସେମିତି କହିପାରିବିନି।
ଏଇ ଟାଇପର ଆକ୍ଟିଂ ସେଠି ଅଭିନୟ କଲେ।
ଅଭିନୟ କଲେ।
ବାସ୍, ତାପରେ?
ତାପରେ ଆମେ ପହଞ୍ଚିନୁ ଯାଇକିରି ଭୁବନେଶ୍ୱର ପାରେଇ ଗଲୁ। ଭୁବନେଶ୍ୱର ପାରେଇଲା ପରେ, ଭୁବନେଶ୍ୱର ପାରେଇ ସାରିଲା ପରେ ଆମକୁ ସେଇଠୁ ସେ ପଛରୁ ଫେରେ ଫୋନ କଲେ ସମୁଦି। କ'ଣ କହିଲେ ନା ସିଏ ହେଉଛି କଟକ ଘେନି ଆସନ୍ତୁ, ତ ପଳେଇ ଆସ। ସେତେବେଳେ ରାତି 1 1:30 ହେଇସାରିଲାଣି।
ହୁଁ ହୁଁ
ଏବଂ ଆମେ କଟକର ଅପେକ୍ଷା କଲୁ। 7ଟା 7:30 ଭିତରେ ସେମାନେ ଆସି କଟକ
ବା 7:30ରେ ପହଞ୍ଚିଲା ପରେ ଆପଣଙ୍କ ହାତ ନେଇକିନା ସୌମ୍ୟ ଭାଇ ତାଙ୍କ ପେଟରେ ମାନେ ମାରିଲେ, ଛାତିରେ ମାରିଲେ। ତାମାନେ 8:30, 9ଟାରୁ ଏପର୍ଯ୍ୟନ୍ତ ବଞ୍ଚିଥିଲେ। ହୁଏତ ଯଦି ନିକଟସ୍ଥ ହସ୍ପିଟାଲକୁ ନେଇଥାନ୍ତେ, ମେ ବି ମାନେ କିଛି
ଭାଇ ଯାଏ 150 କିଲୋମିଟର।
ସେଇ କଥା କଥାଟା ଆମେ ସେତେବେଳେ ଉଠେଇଥିଲୁ।
ଭଲ।
ଆମକୁ ଏପଟ ଯେତେବେଳେ ସୌମ୍ୟ ରଞ୍ଜନର ଜମାନବନ୍ଦୀ କଲେକ୍ଟର, ଏସପି ସମସ୍ତଙ୍କ ପ୍ରେଜେଣ୍ଟ କାଳେ ନେଲେ, ଯଦି ନେଲେ ଆମକୁ କାହିଁକି ଜଣେଇଲେନି? ଆମେ ତ ତାର ତ ବାପ
ଆଉ ଗୋଟେ କଥା ହଉଛି, ପ୍ରାଇମେରୀ ଟ୍ରିଟମେଣ୍ଟ ବେଳେ ଜମାନବନ୍ଦୀ କିଏ ନିଏ? ନେବା କଥା।
ନାଇଁ, ଜମାନବନ୍ଦୀ ଯୋଉ ନେଲେ, ସିଏ କେମିତି ଜାଣିଲେ ଯେ ଇଏ ମରିଯିବ, ତାର ଜମାନବନ୍ଦୀ ନେଲେ? ପ୍ରଥମ ପଏଣ୍ଟ।
ଯାଇକି ତମେ ପଡ଼ିଆ ଭିତରକୁ ନିଅ।
ଆଇନ ଅନୁସାରେ ସେ ତାର ଦଣ୍ଡ ଆଇନ ତାର କହିବ, ମୁଁ କୋର୍ଟରେ ତାର କେସ୍ କରି ସେ ବାବଦରେ ଆଲୋଚନା ହବ।
ଗାଡ଼ିରେ ବସେଇ ପଡ଼ିଆକୁ ନେଇ ଚାଲ ଆଗ।
ଏଇ
ଗାଡ଼ି ଭିତରେ ବସେଇ କର।
ହଁ।
ଆମ ବସନ୍ତୁ ଗାଡ଼ିରେ।
ଟିକେ ଗୋଟେ 5 ମିନିଟ୍, 5 ମିନିଟ୍, 600 ଲୋକ ଦେଖୁଛନ୍ତି, ଟିକେ ଖାଲି ଭିତରେ ବସଯାନ୍ତୁ।
ଏ ଭିତରେ ବସନ୍ତୁ।
ଭିତରେ ବସେଇ ଗାଡ଼ି ପଡ଼ିଆ ଭିତରକୁ ନେଇ ଚାଲ।
ନା, କାଇଁ ପଡିଆ ଭିତରକୁ ଏଇଠି ଥାଉ।
ବାବା, ପଡ଼ିଆ ଭିତରକୁ ନେଇ ଚାଲ, କାଳେ ଏଠି ଆସିବ ନା ତାଙ୍କର କଣ ଗାଡ଼ି ଆସିବ, ପଡ଼ିଆ ଭିତରକୁ ନେଇ ଚାଲ ଆରାମସେ।
ତୁ ଉଠା ଉଠା, ତୁ ଭିଡ଼ିଓ କର, ତୁ ଲାଇଭ୍।
ହଁ।
ଆମକୁ ଲାଇଭ୍ କର, ବ୍ୟାକ୍ କ୍ୟାମେରା କରି କର, ଏ ଫୋନ୍ କ୍ୟାମେରା କରି।
ସବୁଠୁ ଆଚମ୍ବିତ କଥା ହେଲା, ଚାଲ ସେପଟ ଚାଲ। ସବୁଠୁ ଆଚମ୍ବିତ କଥା ହେଲା, ଯେତେବେଳେ ପ୍ରଥମ ଜମାନବନ୍ଦୀ ନିଆ ହେଲା, ମାନେ ଯେତେବେଳେ ସୌମ୍ୟ ଭାଇ ପୋଡ଼ି ହେଇଛନ୍ତି, ଯେତେବେଳେ ପ୍ରାଇମେରୀ ଟ୍ରିଟମେଣ୍ଟ ଦରକାର, ସେତେବେଳେ ଏମାନେ ଆଗୁଆ ଥରୁଆ ଜମାନବନ୍ଦୀ ନେଇଗଲେ ଯେ ସୌମ୍ୟ ଭାଇ ନିଜେ କୁଆଡ଼େ କହିଲେ ଯେ ମୁଁ ନିଜେ ନିଜେ ପୋଡ଼ି ହେଇଗଲି, ସେଥିରେ ମୋର ପରିବାର ଲୋକ କୌଣସି ଦାୟୀ ନୁହନ୍ତି। ମାନେ ଯେଉଁ ଟାଇମ୍ରେ ଟ୍ରିଟମେଣ୍ଟ ଦରକାର, ସେଇ ଟାଇମ୍ରେ ଆଗେ ଏଇ ରେକର୍ଡ଼ିଂଟା କରାହେଉଛି ବା ଏ ଭଏସ୍ ରେକର୍ଡ଼ିଂଟା କରାହେଉଛି ଏଇଟା। ହଁ, ଗୋଟେ କହିଦଉଛି ଯେ ଯେତେବେଳେ, ହଁ, ଏଇଠି ଥାଉ, ଏଇଠି ଥାଉ, ବସ ଥାଉ, ବସ।
ଏଇଠି ଏଇଠି ଗାଡ଼ି।
ଯେତେବେଳେ ମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ଦରକାର 8:30, 9ଟା, 9:30 ଟାଇମ୍ରେ, ଯେଉଁ ଟାଇମ୍ରେ ପୋଡ଼ି ହେଲେ, ଯେଉଁ ଟାଇମ୍ରେ ପ୍ରଥମ ମାନେ ଆଙ୍କ ପାଖକୁ ଖବର ଆସିଲା, ସେ ଟାଇମ୍ରେ ଯେତେବେଳେ ସୌମ୍ୟ ଭାଇଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ଦରକାର, ସେ ଟ୍ରିଟମେଣ୍ଟ ନ ଦେଇକିନା ଡିଏଫ୍ଓ ସାର୍ ଆଉ ଆମର କଲେକ୍ଟର ସାର୍ଙ୍କ ସାମ୍ନାରେ ସେ ଜମାନବନ୍ଦୀ ନେଲେ ନା ନାଇଁ ନା ଆଉ କିଏ?
ତାଙ୍କର ପୁଣି ଆମ ଡାକିଥିଲେ, ଇଏ ତହସିଲଦାରଙ୍କୁ ଡାକିଥିଲେ।
ହଁ, ତହସିଲଦାର ଟିକେ ଏପଟୁ ପଳେଇ ଆସନ୍ତୁ।
ତହସିଲଦାର କାହିଁ ଡାକିଲେ?
ହଁ, ତହସିଲଦାର ଜମାନବନ୍ଦୀ ଗୋଟେ କହୁଛି, ଗୋଟେ ମୁଁ କହିଦଉଛି, ଗୋଟେ ଜେନେରାଲ ଲୋକ ସେପଟୁ ଚାଲ।
ସଡନ ଟ୍ରିଟମେଣ୍ଟ ଚାଲିଛି।
ଗୋଟେ ଜେନେରାଲ ଲୋକ ଯଦି ମରିଯାଉଛନ୍ତି, କ'ଣ ତହସିଲ ଜେନେରାଲ ଲୋକଙ୍କର ଏଇଭଳି ଇନସିଡେଣ୍ଟ କରିଥିଲେ, କ'ଣ ତହସିଲଦାର ସାଙ୍ଗେ ସାଙ୍ଗେ ଆସିକିନା ଜମାନବନ୍ଦୀ ନେଉଛନ୍ତି? କିନ୍ତୁ ଏ କେସ୍ରେ କାହିଁକି ତହସିଲଦାର, ଡିଏଫ୍ଓ ଆଉ ଆମର କଲେକ୍ଟର ସାହେବ ଏକାଠି ଯାଇକି ଜମାନବନ୍ଦୀ ନେଲେ? ଏ ପଏଣ୍ଟଟା କେମିତି କ'ଣ, କାହିଁକି ଗଲେ? ତାଙ୍କର କିଛି ସେମାନେ ସେଠି ପାଖରେ ଥିଲେ ନା କ'ଣ ଥିଲେ? କ'ଣଟା ଲାଗୁଛି?
କଣ ଜାଣିଛନ୍ତି କି କିଛି?
କିଛି ଜାଣି
ସେ ବାବଦରେ ଆମେ ଜାଣିନାହୁଁ, ଯେହେତୁ ତାଙ୍କର ଫିଷ୍ଟ ହଉଥିଲା ତାଙ୍କର
ଫିଷ୍ଟଟା କୋଉଠି ହଉଥିଲା?
ଡିଏଫଓ ବସା ରହୁଥିଲା।
ସେଇଦିନ ହିଁ ହଉଥିଲା?
କଲେକ୍ଟର ଥିଲେ।
ସେଇଦିନ ହଉଥିଲା।
ସେଇ ଫିଷ୍ଟରେ କିଏ କିଏ ଥିଲେ?
କଲେକ୍ଟର ନିଜେ ମଧ୍ୟ ଆସିକିରି ସୌମ୍ୟ ଯେତେବେଳେ ତା ରୁମର ଥିଲେ, ପଡ଼ିଥିଲେ, ତାଙ୍କୁ ଆସିକିରି ଗାଡି ଡାକିକିରି ସାଙ୍ଗେ ସାଙ୍ଗେ ଡିଏଫଓ ଗାଡିର ପଠା ହେଲା ହଉଛି ମେଡିକାଲ, ସେ ନିଜେ ଯାଇଛନ୍ତି।
କଲେକ୍ଟର ଯାଇଥିଲେ ସୌମ୍ୟଙ୍କ ରୁମକୁ?
ହଁ।
କଲେକ୍ଟର ନିଜେ ସୌମ୍ୟଙ୍କ ରୁମକୁ ଯାଇଥିଲେ?
ହଁ।
ତ ସେ ଯାଇକିନା
ମାନେ ସେ ଫିଷ୍ଟରୁ ଆସିଛନ୍ତି?
ହଁ।
ସୌମ୍ୟଙ୍କ କୁଆଡେ ଡିଏଫଓ କଲେକ୍ଟର ଆସିଛନ୍ତି?
ହଁ।
ସୌମ୍ୟଙ୍କ କ୍ୱାର୍ଟରକୁ?
ହଁ।
ଆଫ୍ଟର ବର୍ଣ୍ଣିଂ, ନିଆଁ ଲାଗିଲା ପରେ?
ହଁ।
କଲେକ୍ଟର ଆଉ ଡିଏଫଓ ମିଶିକି ଗାଡି ଆରେଞ୍ଜ କରିକି ପଠେଇଛନ୍ତି ହସ୍ପିଟାଲ?
ତାଙ୍କ ଡିପାର୍ଟମେଣ୍ଟ ଗାଡିରେ ସେ ଯାଇଛନ୍ତି।
ଆଚ୍ଛା।
ମାନେ ଡିପାର୍ଟମେଣ୍ଟ ଗାଡ଼ିରେ ଯାଇଛନ୍ତି। ତ ତାପରେ ହସ୍ପିଟାଲରୁ
ହସ୍ପିଟାଲରେ ନେଇ ତାକୁ ରଖିଲେ। ରଖି ତାର ସେଠି ଟ୍ରିଟମେଣ୍ଟ କରିବା ବାହୁଲ କଥା। କୌଣସି ଜାଗାରେ ତା ଦେହର କଳା ଚିହ୍ନ ବି କିଛି, ତାର କନା ଫନା କିଛି ନଥିଲା।
ଆଉ ଗୋଟେ କଣ ଦେଖାଯାଉଥିଲା ଯେ ସୌମ୍ୟଙ୍କ ପାଟିରେ କଣ ପୁରେଇଥିଲେ?
ସୌମ୍ୟଙ୍କ ପାଟିରେ ଜିଭଟା ହଉଛି କଟା ହେଇଛି, ଜିଭଟା।
ଜିଭଟା କଟା ହେଇଛି?
ପୁଡିଗଲା ଭଳିଆ ହେଇଛି କି କଟା ହେଇଛି, ଯେହେତୁ ମୁହଁଟା ପୁଡିନି।
ନିଆଁ ଲାଗିଥିବ ପାଟିରେ।
ମୁହଁଟା ପୁଡି ନାହିଁ, ତେଣୁ ଜିଭଟା କେମିତି କଟିଛି?
ଆଉ ମୁଁ ବିଶ୍ୱ ଭାଇଙ୍କୁ ଦଉଛି।
ହଁ, ନମସ୍କାର। ଆମେ ଆଜି ଆସିଥିଲୁ ସୌମ୍ୟ ଭାଇଙ୍କ ଘର ପାଖକୁ। ସୌମ୍ୟ ଭାଇଙ୍କ ଘର ପାଖକୁ ଆସିଥିଲୁ, ସୁଭାଶିଷ ଭାଇର, ମୋର, ଶିବାଇର, ସିଲୁର। ଆମେ ଆଜି ଯାହା ଡାଟା ନେଲୁ ତାଙ୍କ ମାମୁଙ୍କ ପାଖରୁ, ଆମର ତାଙ୍କ ଭାଇଙ୍କ ପାଖରୁ ଯାହା ଡାଟା ନେଲୁ, ସେଦିନର ଘଟଣା ଏମାନେ ଜାଣିଛନ୍ତି 9:30 ସମୟରେ, 9:37। ତାଙ୍କର କହିବା କଥା 9:37ରେ ଫୋନ୍ ଆସିଛି। ବିଦ୍ୟାଭାରତୀଙ୍କର ମା ଫୋନ୍ ମାରିକି କହିଛନ୍ତି ଯେ ଏମିତି ଏମିତି ଘଟଣା, ଆପଣ ଯଦି ଯିବେ ଆସନ୍ତୁ, ଆମେ ଯାଉଛୁ କହିଛନ୍ତି। ଇନ୍ that time ଆମେ ବାହାରିଛନ୍ତି। ଆଙ୍କୁ ବାହାରିବା ପାଇଁ ନିହାତି 10-15 ମିନିଟ୍ ଟାଇମ୍ ଲାଗିଥିବ, ଗାଡ଼ି ଏତେ ପାଖରେ ଥିବ କି ଆରେଞ୍ଜ କରିକି ଯିବେ। ତ ଏମାନେ କହିବା କଥା ଯେ ଆମେ ଭଦ୍ରକରେ ପହଞ୍ଚିଲୁ 10:30 ସୁଦ୍ଧା, 10ରୁ 10:30, ମାନେ ଇଭିନ୍ 9:30ରେ ଏମାନେ ଶୁଣିଲେ, 10:15, 10:30 ସୁଦ୍ଧା ଏମାନେ ପହଞ୍ଚନ୍ତି ଭଦ୍ରକରେ। ସେଇ ଟାଇମ୍ରେ ଯେଉଁଟାକି ବିଦ୍ୟାଭାରତୀଙ୍କର ବାପା ମା ଆସିକି ପହଞ୍ଚିଲେଣି ରାଣୀତାଲରେ, ଯେଉଁଟାକି କପ୍ତିପଦାରୁ ରାଣୀତାଲର ଟାଇମିଂ ହେଉଛି ମିନିମମ୍ଟା 3 ଘଣ୍ଟା। ଶୁଣିବେ। ତେଣୁ ଆର ମାନେ ହେଉଛି 9:30 ଯେତେବେଳେ ସେମାନେ କଲ୍ କଲେ, ତାର 2 ଘଣ୍ଟା ଆଗରୁ ସୌମ୍ୟଙ୍କ ଦେହରେ ନିଆଁ ଲାଗିଛି। ସେଟା ଗୋଟେ ପଏଣ୍ଟ ଗଲା। ତାପରେ ଏମାନେ ଯାଇକି ପହଞ୍ଚନ୍ତି, ଭେଟ ହୋଇଛନ୍ତି ମଙ୍ଗୁଳି ଗେଟ୍ ପରେ ପରେ ଦୁଇ ଫ୍ୟାମିଲି ଭେଟ ହୋଇଛନ୍ତି। ସେମାନେ କ'ଣ ଝାଡ଼ା ଫାଡ଼ା ବାହାନା କରିକି ରହିଛନ୍ତି। ଏମାନେ ପୁଣି ଆଗେଇଛନ୍ତି। ତ ସେମାନେ ଆଗେଇଲା ପରେ, ହଁ, ଏମାନେ କାହା ଥ୍ରୋରେ ଖବର ପାଉଥାନ୍ତି? ସୌମ୍ୟର ଫ୍ୟାମିଲି ବିଦ୍ୟାଭାରତୀର ବାପ ଘର ତରଫରୁ। ବିଦ୍ୟାଭାରତୀକୁ କଲ୍ କଲାକୁ ସେ ରିସିଭ୍ କରୁନି।
ସେମାନେ ଏମାନେ କୌଣସି ଖବର
ଡାଇରେକ୍ଟ ପାଉନାହାନ୍ତି। ସେଠୁ ସେ ବିଦ୍ୟାଭାରତୀର ଆମ ଯୋଉ ସୌମ୍ୟର ଭାଇ ଯିଏ ଥିଲେ, ମାମୁଙ୍କ ବଡ଼ ପୁଅ, ସିଏ ସେଠୁ ବିଦ୍ୟାଭାରତୀର ମାକୁ ବା ବାପାକୁ ପଚାରିଛନ୍ତି ଯେ ଆପଣ କାହାଠୁ ଖବର ନେଉଛନ୍ତି, ସେ ନମ୍ବରଟା ଆମକୁ ଦିଅନ୍ତୁ, ଆମେ ତାକୁ ବୁଝିବା। ଏକଥା ଶୁଣିଲା ପରେ ସେମାନେ ତାଙ୍କ ଫୋନ କାଟି ଦେଇଛନ୍ତି, ସେମାନେ ନମ୍ବର ଦେଇନାହାନ୍ତି।
ଫୋନ କାଟି
ଯାହାଫଳରେ ଏମାନେ ପୁଣି ବାହାରିଛନ୍ତି। ପୁଣି ଆଙ୍କୁ ଖବର ଆସିଛି ଯେ ଏମାନେ ଯିବେ କୋଉଠିକି, ଆମର ବ୍ରହ୍ମପୁର ମେଡିକାଲକୁ ସିଫ୍ଟ ହବ, ଟ୍ରାନ୍ସଫର ହେଇଛି, ବ୍ରହ୍ମପୁର ମେଡିକାଲରେ ଟ୍ରିଟମେଣ୍ଟ ହବ ତାର।
ଏମାନେ ବ୍ରହ୍ମପୁର ଯାଉଛନ୍ତି।
ଏମାନେ ବ୍ରହ୍ମପୁର ରାସ୍ତାରେ ଅଛନ୍ତି, ଜଟଣୀ ପାଖାପାଖି ପହଞ୍ଚି ସାରିଛନ୍ତି। ପୁଣି ଫୋନ କଲା ଯେ ନାଇଁ, ଆମେ କଟକ ଯାଉଛୁ। ତ ଏମାନେ ପୁଣି କଟକ ରିଟର୍ନ କରିଛନ୍ତି, ଜଟଣୀରୁ କଟକ ରିଟର୍ନ କରିଛନ୍ତି। କଟକ ରିଟର୍ନ କଲା ପରେ ଏମାନେ ରାତିରେ ପାଖାପାଖି 2ଟା 3ଟା ବୋଧେ ପହଞ୍ଚନ୍ତି ବୋଧେ କଟକ।
ଭୁବନେଶ୍ୱରରେ ଅପେକ୍ଷା କଲୁ।
ଆଚ୍ଛା।
By chance ଆମେ ଭାବିଲୁ
ହଁ, କି କଟକ ନେଇକି ଆଉ କୋଉଠି ନେଇଯିବେ?
ନାଇଁ, ଆମେ ଭାବିଲୁ ଆକ୍ଚୁଆଲି କଟକ କାହିଁକି ନେଇକି ଯିବା ଏସସିବି କି, ଆଉ ଭୁବନେଶ୍ୱରରେ କୋଉ ଭଲ ହସ୍ପିଟାଲ ଆମେ ଏଇଠି ଅଟକେଇ ଦବା। ତ ଆମେ ଭୁବନେଶ୍ୱରରେ ଅପେକ୍ଷା କଲୁ। ଅପେକ୍ଷା କଲା
ତାପରେ ଆପଣ କଟକ ହସ୍ପିଟାଲ କେତେବେଳେ ପହଞ୍ଚିଲେ?
କଟକ ହସ୍ପିଟାଲ ଆମେ ଯେତେବେଳେ ସେ ଫାଇନାଲି ମାନେ ଆମେ ଆଉ ଭୁବନେଶ୍ୱରରେ ନ ପାଇକି କଟକ ଯେତେବେଳେ ଏସସିବି କି ସେମାନେ ରେଫର କରିଥିଲେ, ଏସସିବି ରେ ଆମେ ପୁଣି ବୁଝିଲୁ ଯେ
ହଁ, ଦିଅ।
କୁହ, ତମେ ଟିକେ କୁହ ଏବେ।
ତ ମୂଳ କଥା ହେଉଛି, ଯୋଉଟାକି ଟିକେ ନେଟୱାର୍କର ପ୍ରୋବ୍ଲେମ୍ ଥିଲା ଏଠି। କଥା ହେଉଛି ଯେ ଆମେ ମୋ ପାଖରେ ଅଛନ୍ତି ସୌମ୍ୟଙ୍କର ଭାଇ ଯିଏ ଅଛନ୍ତି, ବଡ଼ ଭାଇ ଜଣେ, ତାଙ୍କ ନିଜ ବଡ଼ ଭାଇ ଅଛନ୍ତି। କଥା ହେଉଛି ଯେ ସେ ଯେଉଁ ପହଞ୍ଚିଲେ ଯେତେବେଳେ ବଡି ପାଖରେ, ଆପଣ ଶୁଣୁଥିବେ ତାଙ୍କ ମାମୁଙ୍କ ସାଙ୍ଗରେ ଆମେ କଥା ହେଉଥିଲେ ଯେ ମାମୁଙ୍କର କହିବା କଥା ହେଉଛି ତାଙ୍କର କଥାବାର୍ତ୍ତା ସ୍ଥିତିରେ ନଥିଲେ କିଏ, ଆପଣଙ୍କର ସୌମ୍ୟ। କିନ୍ତୁ ତାଙ୍କ ବଡ଼ ଭାଇ ଏବେ ଯେଉଁ ଚାଞ୍ଚଲ୍ୟକର ଗୋଟେ କଥା କହୁଛନ୍ତି ଯେ ସେଠି ତିନିଟା ଷ୍ଟେପ୍ ପଡ଼ିଥିଲା। ଭାଇ, ଟିକେ ସେ ବିଷୟରେ ଆପଣ କହିବେ।
ଯୋଉ ରୁମ୍ ଯୋଉ ଖୋଲାଗଲା ପାରଳାଖେମୁଣ୍ଡିରେ ଯୋଉ ମୋ ଭାଇ ରହୁଥିଲା ଯୋଉ ରୁମରେ, ସେ ରୁମ୍ ଯେତେବେଳେ ମିଡିଆ ଆଉ ସାଇଣ୍ଟିଫିକ ଟିମ୍ ଆଗରେ ଯେତେବେଳେ ଖୋଲାଗଲା, ସେ ରୁମରେ ଦେଖା ହେଇଛି ଯେ ସେ ରୁମରେ ଇନସିଡେନ୍ସ ହେଇନାହିଁ।
ଧରିକି
କୌଣସି ପୋଡ଼ିବାର କୌଣସି ବାସ୍ନା ସେ ରୁମରେ ନାହିଁ। କିରୋସିନ ଯଦି ଏତେ ମାନେ ପୋଡ଼ିକି 95% ଗୋଟେ ଲୋକ ପୋଡ଼ିଯିବ, ତ ସେ ରୁମ୍ ଭିତରେ ଯୋଉ ସର୍କମଷ୍ଟାନ୍ସେସ୍ ଅଛି, ଯୋଉଟା କି ପ୍ରୁଭ୍ କରୁନାହିଁ, ହଁ, ସରାଉଣ୍ଡିଂଟା ପ୍ରୁଭ୍ କରୁନାହିଁ।
ଅଛି, Surrounding।
କାରଣ ଧଳା ଟାଇଲ୍ସର ଘରେ ଯଦି ଜଣେ 95% ପୋଡ଼ିଯିବ, ତାହେଲେ ଯାହା ବି।
ହେଲେ ଗୋଟେ ତାର ଆଖପାଖର କୌଣସି ଜାଗାରେ ମାନେ କିଛି ଗୋଟେ ସ୍ପଟ ରହିବ, କଳା ଦାଗ ରହିବ।
ରହିବ। ସ୍ପଟ ରହିବ, ବଢିଆ point।
ଆଉ କିରୋସିନ ସମସ୍ତେ ଜାଣିଛନ୍ତି, କିରୋସିନ ଗୋଟେ ଏମିତି ଜିନିଷ ଯୋଉଟା କି ପୋଡିଲେ ବ୍ଲାକ୍ ସ୍ମୋକ୍ ବାହାରିବ।
କଳା ଧୂଆଁ ତ ହବ। କଳା
ବାସ୍।
ଆଉ ସେଇଟା କାନ୍ଥ କଣ, ଛାତ କଣ, ଚାରିଆଡେ ଲାଗିବ।
100%।
ଆଉ ତା ସହିତ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ କରିଦେଲା ଭଳିଆ ଘଟଣା ହଉଛି ଗୋଟେ ଘଟିଛି, ଯୋଉଟା କି ଆପଣ ମାନେ ଆମର ଯୋଉ ସାତଟା ଆଶ୍ଚର୍ଯ୍ୟ ଅଛି, ତା ଦେହରେ ଏଇଟା ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ହବ ଯେ ଯୋଉ ଗୋଟେ ମୋ ଭାଇ ଗୋଟେ ନୂଆ ଖଟଟେ କିଣିଥିଲା, ଗୋଟେ ଛୋଟିଆ ଯୋଉ ଫୋଲ୍ଡିଂ ଖଟଟେ କିଣିଥିଲା।
ଆଜ୍ଞା, ଆଜ୍ଞା।
ଆଉ ସମସ୍ତେ ଜାଣିଛନ୍ତି, ଗୋଟେ ନୂଆ ଜିନିଷ ଯେତେବେଳେ କିଣାଯାଏ, ତା ତଳେ ଜରି ଲାଗିଥାଏ। ସେ ଜରି ଗୁଡାକ ତଳକୁ ଉହୁଳିଛି, ତା ଦେହରେ କିନ୍ତୁ ଧାପ ଲାଗିଲାନି କି ସେ ମେଲ୍ଟ ହେଇନାହିଁ। ସେ ଫଟୋ ବି ମୋ ପାଖରେ ଅଛି, ଆମେ ସେ ଟୋଟାଲ ଫଟୋ ସବୁ ରଖିଛୁ।
ମେଲ୍ଟ ବି ହେଇନି।
ନାଇଁ, ଆପଣଙ୍କର କହିବା କଥା ଯେ ଯେତେବେଳେ ତିନିଟା ଷ୍ଟେପ ଯୋଉ ଆପଣ ଦେଖାଉଛନ୍ତି, ଆପଣ ସେ ଫଟୋ, ହଁ।
ବଢିଆ।
ଧଳା ଟାଇଲ୍ସ ଘରେ ତିନିଟା ଷ୍ଟେପ ଯୋଉଠୁ ଦେଖାଉଛନ୍ତି ଏମାନେ ସେ ପୋଡିଛି ବୋଲି ଗୋଟେ ଚେୟାର ପଡିଛି। ସେଇଠୁ ଫାଷ୍ଟ ତ କହିଲେ ସେ ଚେୟାର ଉପରେ ବସିକି ପୋଡିଛି, ଚେୟାରରେ କିଛି ସ୍ପଟ ନାହିଁ। ତାପରେ ସେଇଠୁ ପାଦ ଚିହ୍ନ ତିନିଟା ପଡିଛି କୋଉଠି କି ନା ରୋଷେଇ ଘର ଆଡକୁ।
ଆଜ୍ଞା, କିନ୍ତୁ ସେ ରୋଷେଇ ଘରେ ବିଦ୍ୟାଭାରତୀ ଥିଲେ।
ରୋଷେଇ ଘରେ ବିଦ୍ୟାଭାରତୀ ରୁଟି ବାଢୁଥିଲେ, ଫିର ବି ସେ ଜାଣି ପାରିଲେନି।
ଜାଣିପାରିଲେ ବାସ୍।
ନାଇଁ।
ତ ମୋ କହିବା କଥା ହଉଛି ଭାଇ, ଆପଣଙ୍କୁ ଏଇଠି ଯୋଉଟା ଆପଣ ତିନିଟା ଷ୍ଟେପର କଥା କହିଲେ, ମୋ ଭିତରେ ଗୋଟେ ସାଧାରଣ ଜ୍ଞାନ ଯୋଉଟା ଆସୁଛି ଯେ ତିନିଟା ଷ୍ଟେପରେ ଯଦି ସେମାନେ ରାଉଣ୍ଡିଂ କରିକି ତାକୁ ଚିହ୍ନଟ କରିପାରିଲେ, ତ ଯୋଉ ଲୋକ 95% ପୋଡିଲା, ସେ ଲୋକ ତଳେ ଗଡ଼ିଲାନି?
ନାଇଁ, ସେ ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ମୂଳରୁ ମୁଁ ଏଇ ଜିନିଷ ଉଠେଇଛି ଯେ ମୋ ଭାଇ କି ସେମାନେ କୌଣସି ନିଶା ଦେଇକି ତାକୁ ଅଚେତ କରିଛନ୍ତି, ତାପରେ ତାକୁ ପୋଡିଛନ୍ତି।
ବାସ୍, ବଢିଆ ପଏଣ୍ଟ ସେ ପଏଣ୍ଟ।
ଆଉ ଗୋଟେ କଥା, ଯୋଉ ପାଦ ଚିହ୍ନ ତିନିଟା ମୁଁ ଆପଣଙ୍କୁ ଆଜି କହୁଛି, ସେଟା ବି ଅଲରେଡି ସମସ୍ତେ ଦେଖି ସାରିଲେଣି, କିନ୍ତୁ ସେଇ ଜିନିଷ କେହି ଉଠଉନାହାନ୍ତି। ତ ତିନିଟା ପାଦ ଚିହ୍ନ ଯୋଉ ପଡିଛି, କିନ୍ତୁ ମୋ ଭାଇ ଯେତେବେଳେ ଆସିକି ଘରେ ପହଞ୍ଚିଲା, ତାର ପାଦ ଚିହ୍ନରେ କୌଣସି କଳା ନଥିଲା। ତାର ଫଟୋ ମୁଁ ରଖିଛି।
ତାହେଲେ ସେ ତିନିଟା ପାଦ ଚିହ୍ନ କାହାର ବି ଲୋକ କୋଶ୍ଚିନ୍ କରିବେ।
ନାଇଁ, ଏଠି ନାଇଁ, ମୂଳ କଥା ଆପଣଙ୍କୁ ଉଠେଇ ଦେବାକୁ ଚାହୁଁଛି, ଟିକେ ଲୋକଙ୍କୁ କ୍ଲିୟର କରିବାକୁ ପଡିବ ଯେ ଆପଣ ଯୋଉ କଥା ଉଠଉଛନ୍ତି, ଯୋଉ ତିନିଟା ଷ୍ଟେପ ହେଇଥିଲା ବୋଲି, ଯୋଉ ତିନିଟା ଷ୍ଟେପ ପୋଲିସ ପାଇଛି ବା ଆପଣଙ୍କର ଯୋଉ ଟିମ୍ ପାଇଛନ୍ତି, ଯୋଉଟା କ୍ରାଇମ ବ୍ରାଞ୍ଚ ପାଇଛନ୍ତି, ସେ ତିନିଟା ଷ୍ଟେପରେ କଳା ଦାଗ ଥିଲା।
ସେଟା ବି ଥିଲା।
ଆପଣ ଏଇଟା କ୍ଲିୟର କରୁଛନ୍ତି?
ଆଜ୍ଞା।
ତ ଆପଣ କହିବା କଥା ଯେ ଆପଣଙ୍କର ଭାଇର କୌଣସି ଗୋଡ ପୋଡି ନାହିଁ।
ତା ଗୋଡ ପୋଡି ନାହିଁ କି ତା ପାଦର ତଳଟା ସଫା ଅଛି।
ତ ଏଠି କ୍ଲିୟର ଗୋଟେ କଥା ସ୍ପଷ୍ଟ ଜଣା ପଡୁଛି ଯେ ଯୋଉଟା କି ପୋଲିସ କହୁଛି ତାଙ୍କ ପାଦ ପଡିଛି, କିନ୍ତୁ ତାଙ୍କର ଭାଇର ପାଦ ପଡି ନାହିଁ, ଯାହାକି ଏମାନେ ଫଟୋ ରଖିଛନ୍ତି। ଏକ। ଦ୍ୱିତୀୟ କଥା, ଯଦି ବି ଗୋଟେ ଲୋକର ପାଦ ପଡୁଛି ବା ଗୋଡ ପଡି ଯାଉଛି ବା ଶରୀର 95% ଯୋଉଟା କି ଅଥରିଟିକାଲି ବା ଅଫିସିଆଲି ଯୋଉଟା ପୋଷ୍ଟମର୍ଟମ ରିପୋର୍ଟରେ ଆସୁଛି, କିନ୍ତୁ ସେ ଲୋକ କୌଣସି ଜାଗାରେ ପଡିଲାନି କି ଗଡ଼ିଲାନି।
ନାଇଁ, ସେ ଗଡ଼ିଲାନି।
କିନ୍ତୁ ତା ଦେହରେ ଏତେ ପଡିଗଲା, କିନ୍ତୁ ତାର ଗୋଟେ କୌଣସି ଜାଗାରେ ମାଂସ ଖଣ୍ଡେ ବି ଟିକେ ସେ ଜାଗାରେ କି ଚମଡ଼ା ଖଣ୍ଡେ କୋଉଠି ଲାଗିଲାନି।
ଲାଗିଲାନି।
କିନ୍ତୁ ତିନିଟା ଷ୍ଟେପ ପଡିଲା।
ତିନିଟା ଷ୍ଟେପ ପଡିଲା।
ତା ମାନେ ସେ କଣ ନାଚି ନାଚିକି ପଡୁଥିଲା ନା ସେ କଣ ଛିଡା ହେଇଥିଲା, ଆସ ନିଆଁ ଅଗ୍ନି ବାବୁ, ମତେ ପୋଡି ଦେଇ ଯାଅ?
ଦେଖନ୍ତୁ, ତାଙ୍କ ସ୍ତ୍ରୀ ଯିଏ ବିଦ୍ୟାଭାରତୀ, ତାର ଷ୍ଟେଟମେଣ୍ଟ ହଉଛି ଏଇଆ। ତାକୁ ଯେତେବେଳେ ପଚରାଗଲା, ସିଏ କହୁଛି ଯେ ଆମେ ରୋଷେଇଆ ଯେତେବେଳେ ରୋଷେଇ କରିକି ପଳେଇଲା ସେଠୁ, ସେମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଖେଳୁଥିଲେ। ତାଙ୍କର କଣ ତାଙ୍କ ଭିତରେ ତାଙ୍କର ମଜା କରୁଥିବେ, ଠିକ ଅଛି। ତାପରେ ଇଏ ବିଦ୍ୟାଭାରତୀ ଉଠିକି ଗଲା ରୁଟି ଆଉ ତରକାରୀ ବାଢିବା ପାଇଁ, ତ ସେଇ ଭିତରେ 95% ଇଏ ପୋଡ଼ିଗଲା। ତ ବିଦ୍ୟାଭାରତୀ କଥା ଏଇଆ କହୁଛି ଯେ ସିଏ ଯେତେବେଳେ ଆସିକି ଦେଖିଲା ସୌମ୍ୟ ହାତରେ, ମାନେ ହାତ ଯୋଉ ସାର୍ଟ ପିନ୍ଧିଥିଲା, ସେଇ ସାର୍ଟଟା ନିଆଁ ଜଳୁଛି। ତ ସିଏ କଣ କଲା, ଆସିକି ତାର ସୌମ୍ୟର ସାର୍ଟର ବଟମ ଖୋଲିଲା। ବଟମ ଖୋଲିଲା ପରେ ସେ ଆଉ ସମ୍ଭାଳି ପାରିଲାନି, ବହୁତ ଜୋରରେ ଜଳିଲା।
ତ ସେ ସାର୍ଟ ଗଲା କୁଆଡେ?
ସେ ସାର୍ଟ ନାହିଁ। ତ ପ୍ରଥମ କଥା ମୁଁ ଏଇଆ କହିବା ପାଇଁ ଚାହୁଁଛି, ମୋ ଭାଇ ତା ଜୀବନ କାଳ ଭିତରେ କେବେ ସାର୍ଟ ପିନ୍ଧିବାର ମୁଁ ଦେଖି ନାହିଁ। ଏଟା ହେଲା ମୁଁ ପ୍ରଥମ କଥା କହୁଛି। ମୋ ଭାଇ ଟି ସାର୍ଟ ସବୁବେଳେ ପିନ୍ଧେ। ଆଉ ତାପରେ ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି, ଯଦି ବି ସେ ସାର୍ଟ ପିନ୍ଧୁଥିଲା, ତାହେଲେ ସେ କେବଳ ଅଫିସିଆଲି କୌଣସି ଯଦି କାମ ଥାଏ, ଯଦି ଅଫିସିଆଲି କୌଣସି ମିଟିଂ ଥାଏ, ତାହେଲେ ଯଦି ସେ ସାର୍ଟ ପିନ୍ଧିଥିବ ପିନ୍ଧିଥିବ। କିନ୍ତୁ କଥା ହେଲା, ସିଏ ଯେହେତୁ ଗୋଟେ ଏସିଏଫ୍, ମୋ ଭାଇକି ମୁଁ ଭଲ ଭାବେ ଜାଣିଛି, ସିଏ ଗୋଟେ ଏସିଏଫ୍ କ୍ଲାସ୍ 1 ଅଫିସର, ଆଉ ସିଏ କେବେ ବି ପଲିଷ୍ଟର ସାର୍ଟ ପିନ୍ଧିବ ନାହିଁ।
ବଢିଆ କଥା।
କଟନ ସାର୍ଟ ପିନ୍ଧିବ। କଟନ ସାର୍ଟରେ କେବେ ନିଆଁ ଲାଗିଲେ ଏତେ ସଡନ ଜଳିବ ନାହିଁ।
ପରଫେକ୍ଟ।
ବଢିଆ ପଏଣ୍ଟ, ବଢିଆ ପଏଣ୍ଟ।
ତ ଏଠି ଆପଣ ଗୋଟେ କଥା କହିବାକୁ ଚାହୁଁଛନ୍ତି ଯେ ଯୋଉ ଲୋକ ସାର୍ଟ ବି ଯଦି ବି ପିନ୍ଧିଥିବ, ତ ଅଫିସିଆଲ ଟାଇମରେ ପିନ୍ଧିଥିବ।
ଆଜ୍ଞା।
ତା ମାନେ ଆପଣ ଅଫିସିଆଲ ଟାଇମ ବି ଯୋଉଟା ମୋ ମନରେ ଆସୁଛି, ଅଫିସିଆଲ ଟାଇମଟା ନିହାତି ସେମାନେ ଦିନରେ ଥିବ।
ନିହାତି।
ରାତିରେ ତ ନଥିବ ନା?
ନାଇଁ।
ତାମାନେ ଆପଣ ଭାବୁଛନ୍ତି କି ଆକୁ ଦିନରେ ହତ୍ୟା କରାଯାଇଛି ବୋଲି?
ଆପଣଙ୍କ ମନକୁ ଏ ପ୍ରଶ୍ନ ଆସୁଛି କି?
ଏଇ ପ୍ରଶ୍ନ ତ ନିହାତି ଆସୁଛି। ତାକୁ ଯୋଉ ଟାଇମ୍ କହୁଛନ୍ତି ସେମାନେ 9ଟା 9:30ରେ ଯୋଉ ଘଟଣା ଘଟିଛି ବୋଲି କହୁଛନ୍ତି, ରାତି 9:30ରେ, ରାତି 9:30 ନ ହେଇକି ସେଟା ମେ ବି 4ଟା, 5ଟା, 6ଟା ସମୟରେ ହେଇଥାଇପାରେ।
ଯୋଉଟା ସମୟରେ ସେ ଆସିଛନ୍ତି ସାଡୁ।
ସନ୍ଧ୍ୟା ସମୟ। ହଁ, ଆଉ ସେଇଟା ଇଏ ବି ହେଇପାରେ, ସିଏ ଯେତେବେଳେ ଅଫିସରୁ ଫେରିଛି ଅର୍ ମାର୍କେଟରୁ ଫେରିଛି ଅର୍ ବାହାରୁ ଫେରିଛି, ସେଇ ସମୟରେ ତାକୁ କିଡନାପ କରିକି ନିଆ ହେଇଛି ଆଉ ତାକୁ ଅଚେତ କରାହେଇଛି, ତାପରେ ତାକୁ ପୋଡ଼ା ହେଇଛି, ତାପରେ ତାକୁ ଆଣିକି ଏଇ ରୁମ୍ ଭିତରେ ପ୍ଲାଣ୍ଟ କରାହେଇଛି।
ଆପଣଙ୍କ ମନରେ ଏମିତି ପ୍ରଶ୍ନ ଆସୁଛି କି, ଯୋଉଟା କି ମୋ ମନରେ ଆସୁଛି, ଆପଣଙ୍କ ମନରେ ଆସୁଥିବ କି ନ ଆସୁଥିବ ମୁଁ ତ ଜାଣିନି, ତଥାପି ମୁଁ ଆପଣଙ୍କୁ ପଚାରୁଛି, କାରଣ ମୋ ମନରେ ଏଇଟା, ମୁଁ ସୁଭାଷିଷ ଷଡ଼ଙ୍ଗୀ ପଚାରୁଛି ଯେ ଆପଣଙ୍କ ଯୋଉଟା ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ସେଦିନ ଡିଏଫଓ ଆଉ କଲେକ୍ଟର ବା ତାଙ୍କର ଉପରିସ୍ଥ କିଛି ଅଧିକାରୀ ମାନେ ମିଶିକିରି ଗୋଟେ ଭୋଜି କରୁଥିଲେ ଏବଂ ସେଦିନ ସେ ଯେହେତୁ ଆପଣ ଯୋଉ ଅଫିସିଆଲ ଡ୍ରେସର କଥା କହୁଛନ୍ତି ବା କଟନ ଡ୍ରେସର କଥା କହୁଛନ୍ତି, ସେଦିନ ତାଙ୍କୁ ପୋଡ଼ିକି ମାରି ସାରିଲା ପରେ ସେ ଯୋଜନା କରାଯାଇଛି ବା ତାଙ୍କର ସେ ଭୋଜିଟି ହେଇଛି ଏବଂ ତାଙ୍କୁ ବଞ୍ଚେଇବା ପାଇଁ ଯେଉଁ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଅପରାଧୀମାନେ, ବା ସେଠି ସେମାନଙ୍କର ଗୋଟେ ମିଟିଂ ହେଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ସିଧାସଳଖ ଖବର ନ ଦିଆଯାଇ ତାଙ୍କ ପରିବାରକୁ ଖବର ଦିଆଯାଇକିରି ଆପଣଙ୍କୁ ତାଙ୍କ ମାଧ୍ୟମରେ ଖବର ଦିଆଯାଇଛି ଏବଂ ପ୍ରଥମେ ବ୍ରହ୍ମପୁର, ଦ୍ୱିତୀୟରେ ଏସ୍ସିବି ବା ଆପଣ ଖୋର୍ଦ୍ଧାକୁ ଯିବା, ପୁଣି ଆସିକିରି ଭୁବନେଶ୍ୱରରେ ଆପଣଙ୍କ ଭାଇକି ବଞ୍ଚେଇବା ପାଇଁ ଗୋଟେ ଭଲ ହସ୍ପିଟାଲ ଖୋଜିବା ବା ଆପଣ ଏସ୍ସିବିରୁ ପୁଣି ଅଶ୍ୱିନୀ ହସ୍ପିଟାଲକୁ ଆପଣଙ୍କ ମାଧ୍ୟମରେ କରିବା, ମେଡିକାଲରେ ଆଇସିୟୁ ଯୋଗାଡ଼ କରିବା, ଏସବୁ ବିଷୟ ନେଇକି ଆପଣଙ୍କୁ ଗୋଟେ ଲାଗୁଛି କି ଆ ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଲୁଚିକି ରହିଛି ବୋଲି?
ନିହାତି ବଡ଼ ଷଡ଼ଯନ୍ତ୍ର। କାହିଁକି ନା ମୁଁ ପ୍ରଥମରୁ ଗୋଟିଏ ଜିନିଷ ହିଁ ମୁଁ କହୁଛି ଯେ ଆମ ଘରର ପୁଅ, ମୋର ସେ ସାନ ଭାଇ, ମୋ ବାପା ମୋ ମାଙ୍କର ସେ ସାନ ପୁଅ, ତ ଆମ ଘରର ପୁଅଟେ ପୋଡ଼ି ଯାଇଛି 95%। ଆମକୁ 9ଟା 35ରେ ଫୋନ୍ କଲେ ଝିଅର ମା, ଫୋନ୍ କରିକି କହିଲେ ଯେ ସୌମ୍ୟ ପୋଡ଼ି ଯାଇଛନ୍ତି ଆଉ ତ ଆମେ ଯାଉଛୁ, ତମେ ଆସିବ ଯଦି ଆସ। ଆଉ ଆମର ଜଣେ ଚିହ୍ନା ପୋଲିସ ଅଛି, ସିଏ ଆସିକି ପହଞ୍ଚିକି ତାକୁ ମେଡିକାଲ ନେଇଯାଉଛନ୍ତି।
ତ ଆପଣଙ୍କୁ ଏଇଠି ଗୋଟିଏ, ମୁଁ ଆପଣଙ୍କୁ ଏଇଠି ଗୋଟିଏ ପଏଣ୍ଟ ଉଠଉଛି, ନାଇଁ ଶୁଣ ଟିକେ ପ୍ଲିଜ। 9ଟା 35 ବା 37 ଆପଣ ଯୋଉ କଥା କହୁଥିଲେ, ଆପଣ ମୋବାଇଲର କଲ୍ ବି ଦେଖାଉଥିଲେ, ତ 9ଟା 37 ଯୋଉ ସମୟ ଅଛି, ସେ ସମୟରୁ ଆପଣ ଯୋଉ କଥା କହୁଛନ୍ତି ଯେ 100 କିଲୋମିଟର ଦୂରରୁ ସେ ରାଣୀତାଲରେ, ମାମୁ ବି ଆଉ ଟିକେ ପୂର୍ବରୁ ଉଠଉଥିଲେ, ଆପଣ ବି ଉଠଉଥିଲେ ଯେ ସେମାନେ ସୋର ବା ସୋର କ୍ରସ୍ କରିସାରିକିରି ଭଦ୍ରକ ଆସୁଥିଲେ, ଆପଣ ଯାଇକିରି ଭଦ୍ରକ ପର୍ଯ୍ୟନ୍ତ ପହଞ୍ଚି ଯାଇକି ଥିଲେ। ତ କଥା ଉଠୁଛି ସେ ସମୟରୁ, ସେ ଯୋଉ ସମୟରୁ ଆପଣଙ୍କୁ ଫୋନ ଆସିଲା, ତା ପୂର୍ବରୁ ସେମାନେ ବାହାରି ସାରିକିରି ଆପଣଙ୍କୁ ଫୋନ କରିଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, କାରଣ ସେମାନେ ବହୁତ ଆଗରୁ ସେ ଜିନିଷ ଜାଣିଛନ୍ତି। ଆଉ ଯୋଉଟା ମୁଁ ଡାଉଟ୍ କରୁଛୁ ଯେ ସେମାନେ ବହୁତ ଆଗରୁ ଏ ଜିନିଷ ହେଇଛି, ସେଟା 9:30ର କଥା ନୁହେଁ। ତାପରେ ଆଉ ଗୋଟେ କଥା ବି ମୁଁ ଏଠି ଯୋଡ଼ି ଦେବା ପାଇଁ ଚାହୁଁଛି ଯେ 9:30ରେ, 9:35ରେ ଯୋଉ ଆମକୁ ସେ ଫୋନ୍ କଲେ, ସେ ଯୋଉ କହିଲେ ପୋଲିସ ଆସିକି, ଆମ ଚିହ୍ନା ପୋଲିସ ପହଞ୍ଚି ସାରିଲେଣି, ଯୋଉ ଚିହ୍ନା ପୋଲିସ ଜଣକ ସିଏ ହେଲେ ପାରଲ ଆମର ହଉଛି ଗୋରୁଣ୍ଡି ଥାନାର ଓଆଇସି ମମତା ପଣ୍ଡା। ସିଏ ଗୋରୁଣ୍ଡି ଥାନା ପାଲାଖେମୁଣ୍ଡିରୁ ଆପଣଙ୍କର 22 କିଲୋମିଟର। ତ 22 କିଲୋମିଟରରୁ ଯଦି ସିଏ ଆସିକି ପହଞ୍ଚିବା ପାଇଁ ମିନିମମ୍ ହାଫ୍ ଆନ୍ ଆୱାର ଲାଗିବ। ଆଉ ମେ ବି ଯେହେତୁ ସେ ଓଆଇସି, ତାଙ୍କର ତ କିଛି ଅଫିସିଆଲ କାମ ଥିବ, ତାକୁ ସବୁ ସାରି ସୁରାକି ଆସିକି ପହଞ୍ଚିଲା ବେଳକୁ- ସେ ତ ପୂର୍ବରୁ ରେଡି ହେଇକି ନଥିଲେ ନା ଆସିକି ପହଞ୍ଚିବା ପାଇଁ ଏଠି।
ସେ ତ ପୂର୍ବରୁ ତ ready ହେଇକି ନଥିବେ ନା?
ତ ସିଏ ଯାହା ବେଲେ ତାଙ୍କ କାମ ସାରି ସୁରାକି, ଡ୍ରେସ୍ ଫ୍ରେସ୍ ପିନ୍ଧି, ଗାଡି ଫାଡି ଷ୍ଟାର୍ଟ କରିକି, ତେଲ ଫେଲ ପକେଇକି ବାଟରେ ଆସିକି ପହଞ୍ଚିବା ପାଇଁ ଯାହା ବେଲେ 45 ମିନିଟରୁ ଘଣ୍ଟାଟେ ଟାଇମ୍ ଲାଗିବ।
ବାସ୍, ବଢିଆ। ଘଣ୍ଟା ଟାଇମ୍ ଲାଗିବ।
ସେତିକି ଭିତରେ ସେ ଆସିକି ପହଞ୍ଚିଗଲାଣି, କିନ୍ତୁ ଆମକୁ ତା ବାପା କହୁଛି 5 ମିନିଟରେ ଆମେ ଯେତେବେଳେ ଜାଣିଲୁ ତାଙ୍କୁ ଜଣେଇଦେଲୁ।
ତା ପୂର୍ବରୁ କିନ୍ତୁ ଆଇଆଇସି ଆସି ପହଞ୍ଚି
ତା ପୂର୍ବରୁ ଆଇଆଇସି ପହଞ୍ଚିଗଲେ।
ତ ମୋର ଏଠି ଆଉ ଗୋଟେ କଥାଟେ ଆପଣଙ୍କୁ କହିବା
ଆପଣଙ୍କ ମନରେ ସନ୍ଦେହ ଆସୁଛି କି ସେ ଆଇଆଇସି ଫିଷ୍ଟରେ ଥିଲେ ବୋଲି? ଆପଣଙ୍କ ମନରେ ସନ୍ଦେହ ଆସୁଛି କି?
ସେଇଟା ତ ମୁଁ କ୍ଲିୟର ନୁହେଁ।
ଫିଷ୍ଟରେ ସେ ଆଇଆଇସି ଥିବେ?
ନାଇଁ, ସେଇଟା ମୁଁ କ୍ଲିୟର ନୁହେଁ, ସେଇଟା କହିପାରିବିନି।
ସନ୍ଦେହ ଆସୁଛି କି?
ସନ୍ଦେହ ସନ୍ଦେହ କଥାଟା ତ ବର୍ତ୍ତମାନ ଦେଖନ୍ତୁ, ମାନେ କେସ୍ଟାକୁ ଏଇ ହିସାବରେ ସେମାନେ ନେଇଯାଇଛନ୍ତି ଯେ ଆମେ କିଛି ବି ଜାଣିପାରୁନାହୁଁ।
ସନ୍ଦେହ ଆସୁଛି କି? ହଁ।
ସେମାନେ ଏମିତି କରିଛନ୍ତି, ଦେଖନ୍ତୁ, ଗୋଟେ ରୁମରେ ଦୁଇ ଜଣ ଥିଲେ, ଜଣେ ପୋଡ଼ିଗଲା, ଆଉ ଜଣେ କହୁଛି ମୁଁ କିଛି ଜାଣିନାହିଁ।
କିନ୍ତୁ ରୋଷେଇଆକୁ ସେ ଡାକିଲେ, ରୋଷେଇଆ ଆସିଲା।
ରୋଷେଇଆକୁ ଡାକିଲା।
କିନ୍ତୁ ତାଙ୍କ ଆଖପାଖର ଲୋକ କହିବା କଥା ଯେ ଡିଏଫଓ ଏଠିକି ଆସନ୍ତି ନାହିଁ, କିନ୍ତୁ ଇଏ ଯେତେବେଳେ ପୋଡି ଯାଉଥିଲା, ଚିତ୍କାର କରୁଥିଲା, ଆଖପାଖ ଲୋକ କେହି ଶୁଣି ପାରିଲେ
କେହି ଶୁଣି ପାରିଲେନି। ତାପରେ ଆଉ ଗୋଟେ କଥା, ଯୋଉ ମାନେ ଇଏ ରୋଷେଇଆ କହୁଛି ମୁଁ ବି ଆସିକି ପାଣି ଢାଳି ଦେଲି, ସିଏ ବି କହୁଛି ମୁଁ ବି ଆସିକି ପାଣି ଢାଳି ଦେଲି।
ପାଣି ଆଣିଲେ କୋଉଠୁ?
ପାଣି କୋଉଠୁ ଆଣିଲେ? ପ୍ରଥମ କଥା ହେଲା
ମାମୁ କହିବା କଥା ଯେ ପାଣି ଯୋଉ ଆଣିବା କଥା ହଉଛି, ତାଙ୍କର ଯୋଉ ପଏଣ୍ଟ ମାମୁ ଯାଇଥିଲେ ବା ଆପଣଙ୍କ ପରିବାର ଲୋକ ଯୋଉ ଯାଇଥିଲେ, ଆପଣ ଯୋଉ ସମୟ ଯାଇଥିଲେ ସେ ପରିବାର ଘରକୁ, ସେ ଯୋଉ ଘରେ ରହୁଥିଲେ ସୌମ୍ୟ, ସେ ପଛ ପଟରେ ଗୋଟେ ପଏଣ୍ଟ ଥିଲା। ତ ସେ ଜାଗାରେ ନିହାତି ଗୋଟେ ଲୋକ ପୋଡି ଯାଉଥିବ ଯେତେବେଳେ, ଯଦି ବି ସେ ଜାଣିଥିବେ, ତ ସେଥିରେ ପାଣିଟା ସେ ପଏଣ୍ଟରୁ କାଢିକି ଆଣିଲା ପରେ ନିହାତି ଗୋଟେ ମିନିଟ୍ କି 2 ମିନିଟ୍ ଲାଗିଥିବ, ଗୋଟେ ବାଲ୍ଟି 10 ଲିଟର ହଉ କି 12 ଲିଟର।
ନାଇଁ, ମୁଁ ଆପଣଙ୍କୁ ଆଉ ଟିକେ ଏଥିରେ ଯୋଡ଼ି ଦଉଛି ଯେ ଯୋଉ ଟେପ୍ଟି କଥା ଆପଣ କହୁଛନ୍ତି, ସେ ସେ ଟେପରେ ସୁତେ ସୁତେ ପାଣି ଆସେ। ଗୋଟେ ବକେଟ ପାଣି ଫୁଲ ହବା ପାଇଁ କେତେ ଟାଇମ ଲାଗେ, ସମସ୍ତେ ସେଟା ଜାଣିଛନ୍ତି। ତ ଇଏ ବି ପାଣି ଢାଳିଛି କହୁଛି, ସିଏ ବି ପାଣି ଢାଳିଛି କହୁଛି।
ତ ଗୋଟାଏ ବାଲ୍ଟି ପାଣି କେତେ ଢାଳୁଥିଲେ ଜଣେ?
ନାଇଁ, ଦି ତିନି ବାଲ୍ଟି ଢାଳିଛନ୍ତି। ତ ଦି ତିନି ବାଲ୍ଟି ହବା ପାଇଁ କେତେ ଟାଇମ ଲାଗିବ? ତ ବର୍ତ୍ତମାନ କଥା ହେଲା ଏଇଆ, ଆଇଦର ସେମାନେ ଜାଣିଥିଲେ ସିଏ ପୋଡ଼ିବ ଆଉ ପାଣି ଢାଳିବେ, ସେଥିପାଇଁ ପାଣି ଷ୍ଟକ୍ କରିକି ରଖିଥିବେ, ନହେଲେ ସେ ଅପେକ୍ଷା କରିବେ ଯେ ପାଣି ହେଲେ, ଫୁଲ ହେଲେ ଯାଇକି ଢାଳିବୁ, ସେ ପୋଡୁଥାଉ, ବାସ୍, ତାପରେ ଦେଖିବା।
ତାପରେ ଦେଖିବା। କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା ଏଠି ମୁଁ ଟିକେ ମନେ ପକେଇ ଦେବାକୁ ଚାହୁଁଛି ଯେ ଆପଣଙ୍କର ଭାଇଙ୍କ ଉପରେ ଗୋଟେ ଆଲିଗେସନ ଆସୁଛି ଯେ ବିଦ୍ୟାଭାରତୀ ନିଜେ ଆଣୁଛନ୍ତି ଗୋଟେ। ଆପଣ ଦେଖିଥିବେ, ଆପଣଙ୍କ ଭାଇ ଆଉ ବିଦ୍ୟାଭାରତୀ ନିଜେ ଘର ଭିତରେ ଥିବା ଅବସ୍ଥାରେ, କଥାବାର୍ତ୍ତା ହବା ଅବସ୍ଥାରେ, ଏଇଟା କୌଣସି ଫୋନ କଲ୍ ରେକର୍ଡ ନୁହଁ, କିନ୍ତୁ on the place of present, ସେ ଜାଗାରେ ସେ ଗୋଟେ ରେକର୍ଡିଂ କରିଛନ୍ତି ଯେ ମୋବାଇଲଟା ଦିଅ, ମୁଁ ପ୍ରୁଫ୍ କରିଦେବି। ତାଙ୍କର କୌଣସି ଗୋଟେ ପର ଝିଅ ବା କୌଣସି ପରକୀୟା ପ୍ରୀତି ନେଇକି ଏମିତି ଗୋଟେ ଆଲିଗେସନ ଆପଣ ସେ ବିଷୟଟାକୁ କୋଉ ଧାରାରେ ଦେଖୁଛନ୍ତି, ଆପଣଙ୍କ ଯେହେତୁ ଆପଣ ନିଜ ଭାଇ?
ଆଲିଗେସନ ଆସିଛି।
ଦେଖନ୍ତୁ, ମୋ ନିଜ ଭାଇ, ମୋ ଆଗରେ ସିଏ ତାର ସାଙ୍ଗ ଯୋଉ ଅଛନ୍ତି ସେମାନଙ୍କ ସହିତ କଥା ହେଇଛି, ମୁଁ ଜାଣିଛି। ସିଏ ଖାଲି ଗୋଟିଏ ଝିଅ ନୁହେଁ, ମୋ ଜାଣିବାରେ ସେ 5ରୁ 6 ତାର ସାଙ୍ଗ ଝିଅମାନଙ୍କ ସହିତ କଥା ହୁଏ।
ଯୋଉମାନେ ଅଛନ୍ତି,
ହଁ, କାରଣ ସିଏ ଯେତେବେଳେ ଫରେଷ୍ଟ୍ରି ପଢୁଥିଲା, ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି, କିଏ ତାକୁ ଅନ୍ୟଥା ନ ନଉ, ସେଥିପାଇଁ ମୁଁ କ୍ଲିୟର କରିଦଉଛି ଯେ ମୋ ଭାଇ ଯେତେବେଳେ ଫରେଷ୍ଟ୍ରି ଆଡମିସନ କଲା ଓୟୁଏଟିରେ, ସେତେବେଳେ କଲେଜ ଅଫ ଫରେଷ୍ଟ୍ରିରେ ତାଙ୍କର ଯୋଉ ଫରେଷ୍ଟ୍ରି ଡିପାର୍ଟମେଣ୍ଟ ଯୋଉଟା, ସେଟାରେ ମାତ୍ର 21 ସିଟ୍, ମାନେ ଅଲ୍ ଓଡ଼ିଶାରେ ମାତ୍ର 21ଟା ସିଟ୍। ତ ସେମାନେ ଯଦି ତାଙ୍କ ନିଜ ଭିତରେ କଥା ନ ହେଇକି ପାଠ ନ ପଢିବେ, ତାହେଲେ ତାଙ୍କୁ ଆଇଡିଆ ଦବ କିଏ? ପାଠ ସେମାନେ କେମିତି ଜାଣିବେ?
ନାଇଁ, ଆପଣଙ୍କୁ ମୁଁ ଏଠି ଆଉ ଟିକେ କ୍ଲିୟର କରିଦଉଛି ଯେ ଯେତେବେଳେ ଆପଣଙ୍କର ଭାଇଙ୍କ କଥାକୁ ନେଇକିରି କିଛି ତଥାକଥିତ ଗଣମାଧ୍ୟମ ବିଷୟଟାକୁ ଗୋଟେ ଲିଙ୍ଗରିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୋଉ ଝିଅ ସହିତ ସେ କଥା ହଉଥିଲେ ବା କଣ କଥା ହେଇଥିଲେ ବା କାହିଁକି କଥା ହଉଥିଲେ, ଏ ବିଷୟ କୌଣସି କ୍ଲିୟର ହେଇନାହିଁ, ଏକ। ଦ୍ୱିତୀୟ କଥା, କିନ୍ତୁ ଯେତେବେଳେ ଏ ପରକୀୟା ପ୍ରୀତିର କଥା ଆସୁଛି, କିନ୍ତୁ ଏଠି ଅକ୍ଷୟର କଥା ଆସୁଛି, ଜ୍ୟୋତି ପାଣିଗ୍ରାହୀଙ୍କର କଥା ଆସୁଛି, ଅନ୍ୟ କଥା ଯୋଉଟା କି ମୁଁ ନିଜେ ଆଣିଛି ଯେ ସେ ଝିଅ ଯିଏକି ବିଦ୍ୟା ଭାରତୀ କାହା ସହିତ ଗୋଟେ ପଳେଇ ଯାଇଥିଲେ, ଏ ଖବର ଗଣମାଧ୍ୟମରେ ମଧ୍ୟ ଆସି ସାରିଲାଣି, ଯୋଉଟା କି ଆପଣ ଜାଣିବାକୁ ପାଉଛନ୍ତି। କିନ୍ତୁ ଆପଣଙ୍କ ଭାଇଙ୍କ ବିଷୟରେ ସେ ଗଣମାଧ୍ୟମରେ ବା ସେ ବିଷୟରେ କୌଣସି ଖବର ଆସୁନାହିଁ, ଏକ। କିନ୍ତୁ ମୋର କହିବା କଥା ହଉଛି, ଯୋଉ ସିଡିଆର କଥା ଆସୁଛି, ଯୋଉଟା କି ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେବା ପାଇଁ ପୋଲିସ ତନାଘନା ବା ତତ୍କ୍ଷଣାତ୍ ଗୋଟେ ତ୍ୱରିତ ପଦକ୍ଷେପ ନେଇକରି ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେବା ପାଇଁ ଯୋଉ ସିଡିଆର ଚେକ୍ଟି କଲା, ସେ ସିଡିଆରରେ ସେ ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେଇଦେଲା ଯେ ବିଦ୍ୟାଭାରତୀଙ୍କ ସହିତ ସେ କଥା ହୁଅନ୍ତି ନାହିଁ। ମୋ କଥା ଟିକେ ମନେ ରଖୁଥିବେ। କିନ୍ତୁ ଆପଣଙ୍କ ଭାଇ ଯୋଉ ଝିଅମାନଙ୍କ ସହିତ କଥା ହଉଥିଲେ, ସେଥିରୁ କୌଣସି ଗୋଟିଏ ଝିଅଙ୍କ ନମ୍ବର ବା କଣ କଥା ହେଇଥିଲେ ବା ସେ ବିଷୟ ନେଇକରି ଏ ବିଷୟ କୌଣସି ଜାଗାରେ ଆସୁନାହିଁ।
ଆପଣ ଯଦି ବି ଆନାଲିସିସ୍ ତାକୁ କରନ୍ତି ଆଉ ପୋଲିସ ବି ଯଦି ଆନାଲିସିସ୍ କରେ, ଦେଖିବେ ତାର ବାହାଘର ପରେ ନୁହଁ, ବାହାଘର ପୂର୍ବରୁ, ମିନ୍ସ ସେ ଯୋଉ ମସିହାରେ ଆଡମିସନ କରିଛି, ଯୋଉ ମସିହାରୁ ଆଡମିସନ କରିଛି ଫରେଷ୍ଟ୍ରିରେ, ସେଇ ମସିହାରୁ ସେ କଥା ହଉଛି ତାଙ୍କ ସେମାନଙ୍କ ସହିତ।
ଆଜ୍ଞା ଆଜ୍ଞା
ଏଟା ନୂଆ କଥା କିଛି ନୁହଁ। ଆପଣ ଆନାଲିସିସ୍ କଲେ ଜାଣିଯିବେ।
ତ ଆପଣଙ୍କୁ ଆଉ ଆଉ ଗୋଟେ ଛୋଟିଆ ପ୍ରଶ୍ନ ପଚାରି, ଆପଣ ଜାଣିଥିବେ କି ନ ଜାଣିଥିବେ, ଆପଣ ଟିକେ ଦୟାକରି କହିବେ ଯେ ବିଦ୍ୟା ଭାରତୀ ଯୋଉ ଆଡମିସନ କରିଥିଲେ, ଯୋଉଟା କି ତାଙ୍କର ବ୍ୟାଚେଲର ପାର୍ଟି ବୋଲି କଥା ଉଠୁଛି ବଲାଙ୍ଗୀରରେ, ଆପଣଙ୍କର ସେ ଯୋଉ ବ୍ୟାଚେଲର ପାର୍ଟି ଦେଇଥିଲେ, ତ ବିଦ୍ୟା ଭାରତୀ ବିବାହ ପରେ ଆଡମିସନ କଲେ ନା ପୂର୍ବରୁ କରିଥିଲେ? ଆପଣ ଟିକେ ସେ ବିଷୟରେ କହିପାରିବେ?
ଦେଖନ୍ତୁ, ଆମେ ଆକ୍ଚୁଆଲି ଯେତେବେଳେ ବାହାଘର ଠିକ ହେଲା, ସେତେବେଳେ ମୂଳରୁ ଆମ ଫ୍ୟାମିଲି ଆକ୍ଚୁଆଲି କହିଦେଇଛି ଯେ ଆମର ସ୍ତ୍ରୀ ଲୋକ ଯିଏ, ଯଦି ପୁରୁଷ ଲୋକ ଚାକିରି କରିଥିବ, ସ୍ତ୍ରୀ ଲୋକ ଚାକିରି କରିବ ନାହିଁ। ଏଇଟା ଆମ ଫ୍ୟାମିଲିର ନିୟମ।
ଆପଣଙ୍କର ବିବାହ ପୂର୍ବରୁ କଥା ହେଇଥିଲେ?
ବିବାହ ପୂର୍ବର ଏଇଟା ହଉଛି କଥା। କାରଣ ଆମର ମୋ ପାଇଁ ବି ସେ ନିୟମ ଲାଗୁଥିଲା, ତା ପାଇଁ ବି ସେଇ ନିୟମ ଲାଗୁ।
ଆପଣ ରକ୍ଷଣଶୀଳ ପରିବାରରୁ ଆସିଛନ୍ତି, କନଜରଭେଟିଭ ଫ୍ୟାମିଲି? ହଁ।
ନାଇଁ, କନଜରଭେଟିଭ ଫ୍ୟାମିଲି। ଆକ୍ଚୁଆଲି ଆମେ ଏଇ ଧାରଣାରେ ରହୁ ଯଦି ନାଇଁ, ସେ କଥା ନୁହେଁ।
ଯଦି ସ୍ୱାମୀ ଇନକମ୍ କରୁଛି, ସ୍ତ୍ରୀ ଘର ସମ୍ଭାଳିବ।
ଆମେ ଏଇଥିପାଇଁ ଏଇଟା କରିଛୁ ଯେ ଯଦି ସ୍ୱାମୀ ଚାକିରି କରୁଛି ଆଉ ପଇସାର ସେମିତି ସର୍ଟେଜ ନାହିଁ ନର୍ମାଲ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ, ତାହେଲେ ସ୍ତ୍ରୀ ଯଦି ଚାକିରି କଲା, ଦୁଇ ଜଣ ଯଦି ବାହାରକୁ ପଳେଇଲେ, ତାହେଲେ ଛୁଆଙ୍କ କଥା କିଏ ବୁଝିବ?
ବୁଝିବ କିଏ? ପରଫେକ୍ଟ, ନିଶ୍ଚିତ ଭାବେ।
ହେଲା କି ନାଇଁ? ସେଥିପାଇଁ ଛୁଆଙ୍କ ପାଇଁ ଆମେ ପଇସାକୁ କମ୍ପ୍ରମାଇଜ କରିଦଉ। ଆମେ ଚଳିବା ପାଇଁ ଚେଷ୍ଟା କରୁ ଆଉ ଛୁଆଙ୍କୁ ମଣିଷ କେମିତି କରିବୁ ସେଇଟା ଚେଷ୍ଟା କରୁ। ମୋ ବାପା ମା ବି ସେୟା କରିଥିଲେ, ମୁଁ ବି ସେୟା କରୁଛି ଆଉ ମୋ ସାନ ଭାଇ ବି ସେୟା କରେ।
ତ ବେଶୀ ସମୟ ମୁଁ ଆଉ ନେବି ନାହିଁ, ଅଳ୍ପ ସମୟ ନେବି, ଆଉ ଦୁଇ ତିନିଟି ପ୍ରଶ୍ନ ରଖିବି। ଆପଣ ଗୋଟେ କଥା କହିବେ କି ଯେ ଯେତେବେଳେ ଆପଣଙ୍କର ଏଇ ଯୋଉ ପରିବାରର ଘଟଣା ଆସିଲା ବା ଏଇ ଯୋଉ ସୌମ୍ୟଙ୍କର ଦେହାନ୍ତର ଖବର ଆସିଲା ବା ସୌମ୍ୟଙ୍କର ଯୋଉ ଦେହାନ୍ତ ହେଲା, ମେଡିକାଲରେ ଆପଣଙ୍କ ପରିବାର ଲୋକ ଯାଇଥିଲେ, ତ ସୌମ୍ୟଙ୍କର ଦେହରେ ନିଆଁ ଲାଗିବା ବା ପୋଡ଼ିଯିବା ବା ହତ୍ୟା କରିବା ଘଟଣା ପରଠାରୁ କେବେ ଆପଣ ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ବିଦ୍ୟା ଭାରତୀଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି କି ବା ସେ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି?
ମାନେ ଆଫ୍ଟର
ଆଫ୍ଟର ଡେଥ୍ ବା ଆଫ୍ଟର ଇନସିଡେଣ୍ଟ?
ଆଫ୍ଟର ଇନସିଡେଣ୍ଟ ତ ସେମାନେ ଯୋଉ ରାତିରେ ଯୋଉ କଥା ହେଇଛନ୍ତି।
ସେଟା ତ କଥା ଛାଡ଼ନ୍ତୁ, କିନ୍ତୁ ମେଡିକାଲରେ ପହଞ୍ଚିବା ପରଠାରୁ, ବିଦ୍ୟାଭାରତୀ ତାଙ୍କ ଘରକୁ ଯିବା ପରଠାରୁ ଆପଣଙ୍କ ଫ୍ୟାମିଲି ସହିତ, ଆପଣଙ୍କର ବାପା ମା କି ଆପଣଙ୍କ ସହିତ ବା ଆପଣଙ୍କର ୱାଇଫଙ୍କ ସହିତ ବା ଆପଣଙ୍କ ପିଲା ଛୁଆଙ୍କ ସହିତ ବା ସମ୍ପର୍କ ସହିତ ବିଦ୍ୟାଭାରତୀ କେବେ ତାଙ୍କ ଆଡୁ ଫୋନ କରି କଥା ହେଇଛନ୍ତି କି ଯେ ଆପଣମାନେ କେମିତି ଅଛନ୍ତି, ଆପଣ ମାନସିକ ସ୍ଥିତି କଣ ଅଛି, ଯେ ଏମିତି କିଛି କଥା ହେଇଛନ୍ତି କି? ସାଧାରଣ କିଛି କଥା
ହଁ, ଦେଖନ୍ତୁ, ମୋ ସହିତ ତ କେହି ବି କଥା ହେଇନାହାନ୍ତି ଏ ବିଷୟରେ। କିନ୍ତୁ ଆମ ଘରକୁ, ମାନେ ମୋ ମା ନମ୍ବରକୁ ବୋଧେ ମାନେ ବିଦ୍ୟାଭାରତୀର ମା ଫୋନ କରିଛନ୍ତି 2-3 ଥର। ଫୋନ କରିଛନ୍ତି 2-3 ଦିନ, କେବେ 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 ଡେଟ୍ରେ ଫୋନ କରିଛନ୍ତି। ତ କିନ୍ତୁ ମୋ ମା କଥା ହେଇନାହାନ୍ତି ତାଙ୍କ ସହିତ। କାରଣ ତାଙ୍କର ଯୋଉ ଆଟିଚ୍ୟୁଡ ଥିଲା ଏସସିବି ମେଡିକାଲରେ ଯେତେବେଳେ ପହଞ୍ଚିଲା ମୋ ଭାଇ, ଯୋଉ ଅବସ୍ଥାରେ ପହଞ୍ଚିଲା, ସିଏ ବାପ ମା ଆଉ ତାର ଗୋଟେ ଭାଇ, ଏ ତିନି ଜଣ ଯାକ କେହି ଗୋଟେ ଆସିକି ମୋ ଭାଇକି ଦେଖିଲେନି। ତାଙ୍କ ଗାଡ଼ିରେ ସେମିତି ବସିକି ଥିଲେ।
ମାନେ ଆପଣ କହିବା ନାଇଁ, ଏଠି ମୁଁ ଆପଣଙ୍କୁ ଗୋଟେ କଥା, ଆଉ ଗୋଟେ କଥା ମନେ ପକେଇ ଦଉଛି, ଯୋଉଟା କି ଆପଣ ଗଣମାଧ୍ୟମରେ ଦେଖିଥିବେ ଏବଂ ପୋଲିସ ମମତା ପଣ୍ଡା ଆଇଆଇସି ବି ନିଜେ କହିଛନ୍ତି ଯେ ତାଙ୍କର ଯୋଉ ସୌମ୍ୟଙ୍କର ବଡି ଯେତେବେଳେ ଯୋଉ ପୋଡି ଯାଇଥିବା ଶରୀର ଯେତେବେଳେ ମେଡିକାଲକୁ ଆସୁଥିଲା, ସେ ବଡି ସହିତ ମଧ୍ୟ ବିଦ୍ୟା ଭାରତୀ ନଥିଲେ।
ଏମାନେ ଏଇଭଳିଆ ପରିବାର।
ଯୋଉଟା କି ସେ ଯୋଉ ଜାଗାରୁ ଆପଣ ଯୋଉ ନାଲି ପୁଟୁଳି କଥା ଉଠେଇଥିଲେ, ଯୋଉ ସୁନା ଗହଣା ବା ପଇସା କଥା ଉଠେଇଥିଲେ, ଏଟିଏମ ର କଥା ଉଠେଇଥିଲେ, ତ ସେତେବେଳେ ପର୍ଯ୍ୟନ୍ତ ସୌମ୍ୟ ତାଙ୍କ ସହିତ, ସୌମ୍ୟଙ୍କ ସହିତ ଆପଣଙ୍କର ବିଦ୍ୟା ଭାରତୀ ନଥିଲେ।
ନିହାତି।
ତାଙ୍କ ପରେ ଆସିଲେ ବା ତାଙ୍କ ସହିତ ସେ ଆସିଲେ।
ଗୋଟେ ପଏଣ୍ଟ ଟିକେ, ଗୋଟେ କ୍ୱେଶ୍ଚିନ୍ ଆସୁଛି। ବିଦ୍ୟା ଭାରତୀଙ୍କ ଆଡମିସନ କଥା ରହିଗଲା ଆଗରୁ ନା ବାହାଘର ପରେ?
ହଁ, ସେଇଟା ତ ମୁଁ ଉଠଉଥିଲି ନା। ସେଇଟା ତ ଆମେ ଜାଣିନାହାନ୍ତି।
ସେ point ଟା ବାକି
ସେ ବିଷୟକୁ ତର୍ଜମା କରିବା ଦରକାର। ଏ ବିଷୟ ଆମେ ବି ଉଠେଇଲେ।
ନାଇଁ, ସେଇଟା ତ ଆମେ ବାହାଘର ସମୟରେ ସେଇଟା ସେମାନେ କିଛି କହିନାହାନ୍ତି।
ହଁ, ହଁ।
କିନ୍ତୁ ଯେହେତୁ ବର୍ତ୍ତମାନର ଯୋଉ ମାନେ ଯୋଉ କୋର୍ସଟା ସେ ଏବେ କରୁଛି, ଯୋଉଟା ଜଣା ପଡିଲା, ବଲାଙ୍ଗୀର ଇସ୍ୟୁଟା ଯୋଉ ଜଣା ପଡିଲା, ସେଠୁ କ୍ଲିୟରଲି ଜଣା ପଡୁଛି ଯେ ସେଟା ବାହାଘର ପୂର୍ବରୁ ଆଡମିସନ।
ନିଶ୍ଚିତ।
ନିଶ୍ଚିତ ଭାବେ।
ନାଇଁ, ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଯୋଉ ବିଷୟ ମୁଁ ଏବେ ଉଠଉଥିଲି ଯେ ଆପଣଙ୍କର ଯୋଉ ପରିବାରର ଲୋକଙ୍କ ସହିତ କଥାବାର୍ତ୍ତା ହବା ବା ଯୋଉ ଇଏ କଥା ହବା, ତ ସେଠି ଗୋଟେ ଯୋଉ ନାଲି ପୁଟୁଳି କଥା ଉଠଉଥିଲି, ଯୋଉ ଜିନିଷ ନେବା କଥା, ତ ଆପଣ କହିବା କଥା ଯେ ଯେତେବେଳେ ସୌମ୍ୟଙ୍କର ଶରୀର ଆସୁଥିଲା ମେଡିକାଲକୁ ଆମ୍ବୁଲାନ୍ସରେ, ସେତେବେଳେ ସମୟରେ ବିଦ୍ୟାଭାରତୀ ତାଙ୍କ ସହିତ ନଥିଲେ, କିନ୍ତୁ ନାଲି ପୁଟୁଳି ପଇସା ସହିତ ସେ ତାଙ୍କ ଶରୀର ସହିତ ଆସିଥିଲେ ମେଡିକାଲକୁ। ତ ମେଡିକାଲରେ ପହଞ୍ଚିବା ପରେ ତାଙ୍କ ଶରୀରକୁ ଦେଖିବା ପାଇଁ ନା ତାଙ୍କ ପରିବାର ଲୋକ ବା ସେ ନିଜେ ଆସିନଥିଲେ।
କେହି ନଥିଲେ।
କେହି ଆସିନଥିଲେ।
ଏ ପଏଣ୍ଟ ଆପଣ ଟିକେ ମନେ ରଖିବେ। କାହିଁକି ମୁଁ ଏ କଥା କହୁଛି, ଯୋଉ ସ୍ୱାମୀ କି ଯୋଉ ସ୍ତ୍ରୀ ଇହକାଳ ପରକାଳ ପାଇଁ, ଯୋଉ ସାତ ଜନ୍ମ ପାଇଁ ଦେବତା ଭାବିକି ଅଗ୍ନିକି ସାକ୍ଷୀ ରଖିକି ବାହା ହେଇଥାଏ, ସ୍ୱାମୀର କିଛି ବି ହେଇଗଲା ପରେ ସେ ଆସନ୍ତି। ତ ଯେତେବେଳେ ଆପଣ କହିବେ, ଯେତେବେଳେ ମେଡିକାଲରୁ ସେ ତାଙ୍କ ଘରକୁ ପଳେଇ ଗଲେ, ଯୋଉଠି ଆପଣଙ୍କର ସୌମ୍ୟଙ୍କର ଯୋଉ ଦେହାନ୍ତ ପରେ ଗଲେ ନା ମେଡିକାଲରେ ଥିବା ଅବସ୍ଥାରେ ସେ ଶୁଣିକି ପଳେଇ ଗଲେ ନା ପୋଷ୍ଟମର୍ଟମ ପରେ ଗଲେ ନା ଆପଣଙ୍କର ବଡି ଆପଣ ନେଇକି ଆସିଲା ପରେ ବିଦ୍ୟାଭାରତୀ ଗଲେ, ଏ ବିଷୟଟି କହିବେ।
ଦେଖନ୍ତୁ, ଯେତେବେଳେ ଏସସିବିରେ ଆମର ମାନେ ବେଡ୍ ଆମେ ପାଇଲୁନି, ତ ଆମେ ଅଶ୍ୱିନୀକି ନେଇଗଲୁ। ଅଶ୍ୱିନୀରେ ଯେତେବେଳେ ଡକ୍ଟର ଡିକ୍ଲାର କରିଦେଲେ ଯେ ଆଉ ନାହିଁ ସୌମ୍ୟ, ତ ତାପରେ ଏଗେନ୍ ବଡିକି ସେମାନେ ଏସସିବି କି ନେଇକି ଆସିଲେ ପୋଷ୍ଟମର୍ଟମ କରିବା ପାଇଁ। ତ ଯୋଉ ପୋଷ୍ଟମର୍ଟମ କରିବା ପାଇଁ ବଡି ପଳେଇ ଆସିଲା, ତ ସେତେବେଳେ ଇଏ ଯୋଉ ବାପ ଝିଅ ମା ଏମାନେ ଯୋଉ ଥିଲେ, ଏମାନେ ତାଙ୍କର ଚାଲିଲେ ଗାଡ଼ିରେ, ଖିଆପିଆ କରି ତାଙ୍କର ପଳେଇଲେ।
ମାନେ ସେ ପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା ନାହିଁ।
ନାଇଁ। ସେ ଦେଖନ୍ତୁ, ସେ ମୋ ମାଟି କାନ୍ଦୁଛି। ସିଏ ତା ପାଖରେ କେହି ନାହାନ୍ତି। ତାଙ୍କୁ ଗୋଟେ ଡ୍ରାଇଭର ଯାଇଥିଲା, ଆମର ଚିହ୍ନାର ଯେ ଗୋଟେ ଡ୍ରାଇଭରଟେ ଯାଇଥିଲା, ସିଏ ତାକୁ ଗାଡ଼ିରେ ନେଇକି ପଳେଇ ଆସିଲା। ମୋ ବୁଢା ବାପା ଆଉ ବୁଢା ମାମୁଁ, ଏ ଦି ଜଣ ପୋଷ୍ଟମର୍ଟମ କରିବା ପାଇଁ, ବାପ ତା ପୁଅର ଆଉ ମାମୁଁ ତା ଭଣଜାର ପୋଷ୍ଟମର୍ଟମ କରିବା ପାଇଁ ଅଟକିଛନ୍ତି।
ଗୋଟେ ପଏଣ୍ଟ।
କିନ୍ତୁ ଇଏ ଶ୍ୱଶୁର ଶାଶୁ ଶ୍ୱଶୁର ଶାଶୁ ଆଉ ତାର ସ୍ତ୍ରୀ, ଯିଏ ସୋ କଲ୍ଡ ସ୍ତ୍ରୀ, ସିଏ ତାଙ୍କର ତାଙ୍କ ଘରକୁ ପଳେଇଲେ।
ବିଦ୍ୟାଭାରତୀଙ୍କ ଡ୍ରାଇଭର କଥାଟା ପଚାରୁଛନ୍ତି ଲୋକ।
ଚିନ୍ତା କରନ୍ତୁ ସିଚୁଏସନ ସେଇ ଜାଗାର।
ନାଇଁ, ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ ଏଇଟା ଗୋଟେ ମତେ ହୃଦୟଙ୍ଗମ ହେଲା ବୋଲି ଗୋଟେ ସାଧାରଣ ଲୋକ ହିସାବରେ ମୁଁ ଆପଣଙ୍କ ପାଖକୁ ଆସିଲି, ଆପଣଙ୍କ କଥା ଶୁଣିଲି ବା ଆପଣଙ୍କର ଲୋକ ଆପଣଙ୍କ ଲୋକଙ୍କ ସାମ୍ନାରେ କଥା ରଖୁଛନ୍ତି।
ଚିନ୍ତା କରନ୍ତୁ ସେତେବେଳେ ଗୋଟେ ବାପାର ହୃଦୟ।
ଗୋଟେ ପଏଣ୍ଟ, ଗୋଟେ ପଏଣ୍ଟ।
ହଁ।
ଯଦି ଜିଭ କଟି ଯାଇଛି, ଜଣେ ଭାଇ ଲେଖିଲେ ଯେ ଯଦି ଜିଭ କଟା ଯୋଉ କହୁଛନ୍ତି, ତ ମୃତ୍ୟୁକାଳୀନ ଜମାନବନ୍ଦୀ ପରେ ସେଇଟା ସେମିତି ହେଇଛି କି କେମିତି ହେଇଛି?
ନାଇଁ, ସେଇଠି ଏକ ବାର୍ତ୍ତା ଉଠିବା ଦରକାର ଯେ ଯଦି ଜିଭର ପ୍ରୋବ୍ଲେମ ଥିଲା ବା ଜିଭ ପୋଡି ଯାଉ ବା କଟି ଯାଉ ବା ଯାହା ବି ହଉ, ଜିଭର କ୍ଷତି ଥିଲା, ତ ଜବାନବନ୍ଦୀ ଦେଲେ କେମିତି?
ବଢିଆ ପଏଣ୍ଟ, ହଁ। ବାସ୍।
ଏକ ଏ କଥା।
ଏକ ପଏଣ୍ଟ, ବଢିଆ point।
ଆଉ ଗୋଟେ ପଏଣ୍ଟ ବି ଆପଣଙ୍କ ସାମ୍ନାରେ ମୁଁ ଉଠେଇବାକୁ ଚାହିଁବି ଯେ ଯୋଉ ଲୋକର ଜମାନବନ୍ଦୀ, ମୃତ୍ୟୁ ଜମାନବନ୍ଦୀ କଟକରେ ନିଆଗଲା ନା ପାରଳାଖେମୁଣ୍ଡିରେ ନିଆଗଲା, ସେ ଯିଏ ବି ଜମାନବନ୍ଦୀ ନେଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ଯଦି ସେ କଟକରେ ନେଲେ, ତ ଏମାନଙ୍କ ପରିବାର ଲୋକ ସେଠି ଉପସ୍ଥିତ ଥିଲେ। ଏମାନଙ୍କ ପରିବାରକୁ କାହିଁକି ଡକାଗଲା ନାହିଁ? ଏକ। ଯଦି ଯଦି ପାରଳାଖେମୁଣ୍ଡିରେ ନେଲେ, ତ ପ୍ରାଇମାରୀ ଚିକିତ୍ସା ବେଳେ ସେ ଲୋକ ମରିବ ବୋଲି ସେ ଅଫିସର ମାନେ ଜାଣିଲେ କେମିତି? ଆଉ ତାର ମୃତ୍ୟୁକାଳୀନ ଜମାନବନ୍ଦୀ ନେଲେ କେମିତି?
ବଢିଆ ପଏଣ୍ଟ।
ଏ ପଏଣ୍ଟ ଉଠିବା ଦରକାର। ଗୋଟେ ଲୋକ ମରିବ ବୋଲି ସେମାନେ ଜାଣିଲେ କେମିତି ଯେ ସେଠି ପାରଳାଖେମୁଣ୍ଡରୁ ତାର ମୃତ୍ୟୁକାଳୀନ ଜମାନବନ୍ଦୀ ନେଇଗଲେ? ନା ଏଇଟା ଗୋଟେ ପ୍ଲାନିଂ ଯେ ସେ ଲୋକ ମରିଯିବ, ଆମେ କେସରୁ ବଞ୍ଚିବା ପାଇଁ ତାର ଜମାନବନ୍ଦୀ ନେଇଯାଅ? ଏଇଟା ଟୋଟାଲି ପ୍ରି ପ୍ଲାନିଂ, ମୁଁ ମୁହାଁମୁହିଁ କହୁଛି। ଆଉ ଗୋଟେ କଥା ଆପଣଙ୍କୁ ଉଠେଇବି ରଞ୍ଜନ ବାବୁ, ଯେତେବେଳେ ଲାଷ୍ଟ ଆଡ଼କୁ ଉଠେଇବି। ଆପଣ ନିଜେ କହିଛନ୍ତି ଯେ ଏ କେସ୍କୁ ଆପଣ ଆଇନଗତ ସ୍ତରରେ ଆପଣ ଯେଉଁ ସ୍ଥାନକୁ ନେବା କଥା ନେବେ ବା ଆପଣଙ୍କ ପରିବାରର ଯେଉଁ ଲଢ଼େଇ ଅଛି, ଆପଣଙ୍କର ଫ୍ୟାମିଲିର ଯେଉଁ ଲଢ଼େଇ ଅଛି, ଆମେ ଆପଣଙ୍କ ସହିତ ଅଛୁ। ଓଡ଼ିଶାର ସାରା ଓଡ଼ିଶା ଲୋକ ବି ଆପଣଙ୍କ ସହିତ ଅଛନ୍ତି, ଆପଣ ଏଇଟା ଜାଣିପାରୁଥିବେ। ତ ମୋର କହିବା କଥା ହେଉଛି, ଯଦି ଏ ଜିନିଷରେ ନ୍ୟାୟ ମିଳିବାରେ ବିଳମ୍ବ ହୁଏ ବା କୌଣସି ରାଜରାସ୍ତାକୁ ଆସିବାକୁ ପଡ଼େ, ଆପଣ ଆସିବେ ନା ଆସିବେ?
ଆସିବୁ।
ବା ସେ ବିଷୟରେ କୁହନ୍ତୁ, ଯଦି ରାଜରାସ୍ତାକୁ ଆସିବାକୁ ପଡ଼େ ଆପଣ ଆସିବେ ନା ଆସିବେନି?
ନିଶ୍ଚିତ ଆସିବୁ, ନିଶ୍ଚିତ ଆସିବୁ। କାରଣ ମୋ ଭାଇର ଯୋଉ ହିସାବରେ ତାକୁ ପୋଡ଼ିଛନ୍ତି, ଦେଖନ୍ତୁ, ଗୋଟେ ଲୋକକୁ ମାନେ ବିନା କଷ୍ଟରେ ମାରିଦେବା ସେଟା ଗୋଟେ ଅଲଗା ଜିନିଷ। ତାକୁ ଯୋଉ ହିସାବରେ ମାନେ ପୋଡ଼ିଛନ୍ତି, ଯୋଉ ହିସାବରେ ମାନେ ଫଟୋ ଦେଖିହବ।
ଫଟୋ ଟିକେ ଦେଖିହବ କି?
14 ଘଣ୍ଟାରେ 14-15 ଘଣ୍ଟା ତାକୁ ଯୋଉ ରାତିରେ ପକେଇ ପକେଇ ଆଣିକି କଟକ ଏସ୍ସିବିରେ ପକେଇଛନ୍ତି, ଘୁରେଇଛନ୍ତି ରାତି ସାରା, ଗାଡ଼ି ଅଟକେଇ ଅଟକେଇ, ଆମ୍ବୁଲାନ୍ସ ଅଟକେଇ ଅଟକେଇ ଆଣିକି ପହଞ୍ଚେଇଛନ୍ତି।
ଫଟୋ ଏବେ ଦେଖାଅନି।
ମାନେ ଆପଣ ଯଦି ଭାବିବେ ଏଇ ଜିନିଷଟା, ତାହେଲେ ତାକୁ ଆପଣ ନିଜେ ମାନେ କୁଲ ମାଇଣ୍ଡରେ ଯଦି ଭାବିବେ ଯେ ଗୋଟେ ଲୋକକୁ କେତେ ଭାବେ ଟର୍ଚର କରାହେଇଛି। ତାପରେ ଗୋଟେ ସାଧାରଣ କଥା କହୁଛି, ଯୋଉ ବିଦ୍ୟାଭାରତୀ ତା ବାପ ମାନେ ତାକୁ ନେଇକି ଆଡମିସନ କରାଇଛି, ମାନେ ସାଇନ୍ସ ଷ୍ଟୁଡେଣ୍ଟ ସିଏ, ତା ବାପ ତାକୁ ନେଇକି ଆଡମିସନ କରାଇଛି ଆମର ସେଟା କୋଉଠି, ବଲାଙ୍ଗୀର, ବଲାଙ୍ଗୀର ଏଲ୍ଆଇଟିସି ରେ ଆଡମିସନ କରାଇଛି।
ବଲାଙ୍ଗୀରର। LITC।
ମୁଁ ସେ ଏଲ୍ଆଇଟିସି ର ତାର ସିଲାବସ ଗୁଡାକ ଚେକ୍ କରୁଥିଲି, ତାର ଫାଷ୍ଟ ଚାପ୍ଟରରେ ଲେଖା ହେଇଛି ଯଦି ଜଣଙ୍କର ନିଆଁ ଲାଗେ କେମିତି ଲିଭାଯିବ।
ନିଆଁ ଲାଗେ, ବାସ୍, ଘୋଡ଼ା
ପରଫେକ୍ଟ।
ସିଏ କେମିତି ଏତେ ପଢିଦେଲା ଯେ ମାନେ ଗୋଟେ ଲୋକଟା 95% ଜଳି ଯାଇଛି, ତାପରେ ଆଣି ବାଲ୍ଟି ବାଲ୍ଟି ପାଣି ଢାଳି ଦେଇଯାଉଛି।
ଯୋଉଠିକି ନିଆଁ ଲାଗିଲେ ପାଣି ଢାଳିବା ପରିବର୍ତ୍ତେ ଗୋଟେ
ଡକ୍ଟର ଅଶ୍ୱିନୀର ଡକ୍ଟର କହିଲା ଯେ ହଉଛି ମାନେ ବଡିଟାକୁ ତ ପାଣି ଢାଳିକି ପଚେଇ ଦେଇଛ, ମୁଁ ଆଉ କରିବି କଣ?
ଓଦା କପଡ଼ା
ବଢିଆ ପଏଣ୍ଟ, ସାବାସ।
ପଚେଇ ଦେଇଛ, ପଚେଇ ଦେଇଛ, ପୁଣି 12 ଘଣ୍ଟା ଧରିକିରି ବା 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ଧରିକିରି ତାକୁ ଗାଡିରେ ନେଇକିରି ଆସ।
ଗାଡିରେ ନେଇକି ଆସ।
ଟ୍ରିଟମେଣ୍ଟ ବି ହେଇନାହିଁ।
କିଛି ଟ୍ରିଟମେଣ୍ଟ ନାହିଁ, ସେମିତି ପକେଇ ଦେଇକି ନେଇ ଆସିଛନ୍ତି। ଗୋଟେ ଦେଖନ୍ତୁ, ମାନେ ମୋ ସାନ ମାମୁଁ ଯେତେବେଳେ ମାନେ ପହଞ୍ଚିଲେ ମୋ ଭାଇ ପାଖରେ ଏସ୍ସିବି ଫ୍ରଣ୍ଟରେ, ତ ସେତେବେଳେ ମୋ ଭାଇ ମୋ ସାନ ମାମୁଙ୍କ ହାତ ନେଇକି ତା ଛାତି ଉପରେ ରଖୁଛି।
ବାସ୍।
ତ ସେଇଠୁ ମାନେ ସେ ତ କିଛି କହିନାହିଁ, କିନ୍ତୁ ମୁଁ ବଡ ଭାଇ ହିସାବରେ ତା ସହିତ ଯେହେତୁ ମୁଁ ଯେତିକି ସମୟ ରହିଛି, ଯେତିକି ଫିଲ୍ କରିଛି, ସେଇ ହିସାବରେ ମୁଁ ଭାବୁଛି ଯେ ସିଏ କହିବା ପାଇଁ ଚାହୁଁଛି ଯେ ମୋ ଛାତି ଯନ୍ତ୍ରଣା କରୁଛି ବୋଲି।
କହିପାରୁନି, ବାସ୍। Feel କରୁଛନ୍ତି। ଏହେ।
ମୁଁ ଯାହା ଫିଲ୍ କରୁଛି ମୋ ହିସାବରେ, ମୁଁ ମୋ ହିସାବରେ କହୁଛି।
ଛାତି ଉପରେ
ଆଉ କିଛି କହିବା ପାଇଁ ଚାହୁଁଥିବେ।
ଆଉ କିଛି ବି କହିବା ପାଇଁ ଚାହୁଁ, ତା ଛାତିକି ମାଡ଼ ହେଇଥାଇପାରେ, ସେଟା ବି କହିଥାଇପାରେ।
ମାନେ ଗୋଟେ ଲୋକ ମଲା
କିନ୍ତୁ ମୁଁ ସାଧାରଣ ହିସାବରେ ଖାଲି କହିବା ପାଇଁ ଚାହୁଁଛି ଯେ ସେ ଛାତିରେ ପେନ୍ ହଉଛି ବୋଲି କହୁଛି। ତ ଏଇଟା ପରେ ମୋ ମାଇଣ୍ଡକି ଆଉ ଗୋଟେ କ୍ୱେଶ୍ଚନ ଆସିଲା, ଯଦି ସେ ଯଦି ଭାବୁଛି ତା ଛାତିରେ ପେନ୍ ହଉଛି, ତାହେଲେ ସେଇଟା ଡକ୍ଟର କାହିଁକି ବୁଝିପାରିଲାନି? ଆଉ ସେ ଆମ୍ବୁଲାନ୍ସରେ କାହିଁକି ଅକ୍ସିଜେନ ତାକୁ ଲଗେଇକି ଅଣାଗଲାନି?
ବାସ୍ ବାସ୍ ବାସ୍।
ଅକ୍ସିଜେନ ନେଇଥିଲା?
ନାଇଁ।
ମାନେ ଅକ୍ସିଜେନ ତାଙ୍କୁ ଲଗା
ନାଇଁ, ନାଇଁ।
ନା, ପୋଡା ହେଇଛି କିନ୍ତୁ ଅକ୍ସିଜେନ ଲଗାଇନି ସେ।
ପୁରା ପ୍ଲାନ୍ କରିକି ମାରିଛନ୍ତି ଏମାନେ, ପୁରା ପ୍ଲାନ୍ କରିକି ମାରିଛନ୍ତି।
କାଉଡ଼ିଆ ସାହେବ ତୋର।
ତ ଆପଣଙ୍କୁ ଏଇଠି ଆଉ ଗୋଟେ କଥା ଉଠେଇବି ଆପଣଙ୍କର
ଯୋଉ ଆମ୍ବୁଲାନ୍ସ, ଗୋଟେ କଥା, ଯୋଉ ଆମ୍ବୁଲାନ୍ସ ଟା ଅଟକି ଯାଇଛି ମଝିରେ କଥା ଉଠିଲା, ସେଇ ସବୁ ବିଷୟରେ କଣ କହିବେ? କେତେ ସମୟ ଅଟକିଛି, କୋଉଠି କଣ?
ଦେଖନ୍ତୁ, କୋଉ ଜାଗାରେ କେତେ ସମୟ ଅଟକିଛି ତ ସେଟା ମୁଁ କ୍ଲିୟର ନୁହେଁ, କିନ୍ତୁ ମୁଁ ଖାଲି ଏତିକି କହୁଛି ଯେ ଆମ୍ବୁଲାନ୍ସ ଫାଷ୍ଟ ଯେତେବେଳେ ସେମାନେ ମେଡିକାଲରୁ ଆସିଲେ ଏସ୍ସିବି ପାଇଁ, ସେତେବେଳେ ଆମ୍ବୁଲାନ୍ସକୁ ଆଣିକି ଡିଏଫଓ କ୍ୱାର୍ଟର ଆଗରେ ଅଟକାଗଲା। ସେଠି ଅଟକିଲା ପରେ ଝିଅ ଗଲା, ଝିଅ ମାନେ ବିଦ୍ୟାଭାରତୀ, ବିଦ୍ୟାଭାରତୀ ଗଲା କୋଉଠିକି ନା ଯୋଉଠି ସୌମ୍ୟ ରହୁଥିଲା ଯୋଉ କ୍ୱାର୍ଟରରେ, ସେ କ୍ୱାର୍ଟରକୁ ଗଲା, ଚାବି ଖୋଲିଲା, ତାର ଯେତିକି ଜିନିଷ, ତା ଡ୍ରେସ ପତ୍ର, ମୋବାଇଲ, ଯାହା ଯାହା ସବୁ, ଏଟିଏମ ଫେଟିଏମ, ସୁନା ଗହଣା ଯାହା ଯାହା ସବୁ ଆଣିବା କଥା ତାକୁ ବ୍ୟାଗରେ ପୁରେଇଲା।
ସୁନା ଗହଣା ଯାହା ବି
ଦିଟା ବ୍ୟାଗ ଆଣିଲା, ଆଣିକି ଗାଡିରେ ରଖିଲା। ତାପରେ ସେଇ ଯୋଉ ଜାଗାରେ ଯାହା ବି କିଛି ସେମାନେ ତାକୁ ଧୁଆ ଧୁଇ କରିକି ତାକୁ ସାଫ କରିଦେଲେ, ମିନ୍ସ ଯୋଉ ମାନେ symptoms ଯାହା ରହିବା କଥା।
ଚାବି ଚାବି କାହା ପାଖରେ ଥିଲା ଆପଣ ଯେତେବେଳେ ପରିବାର
ଚାବି ବିଦ୍ୟାଭାରତୀ ପାଖରେ ନା। ବିଦ୍ୟାଭାରତୀ ପାଖରେ ଚାବି।
ତ ଆପଣଙ୍କ ପରିବାର ଯେତେବେଳେ ଗଲେ, ଚାବି ସେଠି କାହା ପାଖରେ ଥିଲା?
ଆମ ପରିବାର ଗଲେ ସେଟା ଚାବି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଥିଲା, ପୋଲିସ ଯାଇକି ଆଣିଲା।
ତ ଚାବି ଜଉମୁଦ ଥିଲା ନା ଏମିତି ନର୍ମାଲ?
ନର୍ମାଲ ଚାବି, ସେମାନେ ସବୁ କାମ ସାରି ଦେଇଛନ୍ତି।
କିନ୍ତୁ ଆପଣଙ୍କୁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ବିଦ୍ୟା ଭାରତୀ ଯୋଉଠି ପାଠ ପଢୁଥିଲେ ସେ ଜାଗାକୁ ପୋଲିସ ସିଲ୍ କରୁଛି, କିନ୍ତୁ ଆପଣଙ୍କର ଭାଇ ଯୋଉ ଜାଗାରେ ପୋଡିଗଲେ ସେ ଜାଗାକୁ ପୋଲିସ ସିଲ୍ କରିପାରିଲା।
ଏଇଟା ସିଲ୍ କରିଦେଇଥିଲେ ଧରା ପଡି ଯାଇ ନଥାନ୍ତା କି ବିଦ୍ୟାଭାରତୀ?
ଆପଣ ଫ୍ୟାକ୍ଟଟାକୁ ବୁଝନ୍ତୁ।
ଆଜ୍ଞା ଆଜ୍ଞା
ଯଦି ଯୋଉ ମାନେ ପାରଳାଖେମୁଣ୍ଡିର କ୍ୱାର୍ଟରଟାକୁ ଯଦି ସିଲ୍ କରାହେଇଥାନ୍ତା, ପରେ ଯେତେବେଳେ ସାଇଣ୍ଟିଫିକ ଟିମ୍ ଆଗରେ ତାକୁ ଖୋଲା ହେଇଥାନ୍ତା, ତାହେଲେ ସେମାନେ ସବୁ ଧରା ପଡିଥାନ୍ତେ କି ନାହିଁ? ସେଥିପାଇଁ ସେଟାକୁ ଚାବି ଖୋଲା ରଖାଗଲା।
ହଁ ହଁ
କିନ୍ତୁ ମାନେ ଶୋ କରିବା ପାଇଁ ଯେତେବେଳେ ଏଇ ଜିନିଷଟା ମୁଁ ଆଇଆଇସିଙ୍କୁ ବି ଫୋନ କରିକି କହିଥିଲି, ଆପଣ କାହିଁ ସିଲ୍ କଲେନି? ନାଇଁ, ସିଲ୍ କରିବା କଣ ଦରକାର? ସେ ବା ଆପଣଙ୍କ ଭାଇ ମୃତ୍ୟୁକାଳୀନ ଜବାନବନ୍ଦୀ ଦେଇଦେଇଛି।
ତ ଯଦି ସେଠି ନାଇଁ, ମୃତ୍ୟୁକାଳୀନ ଜମାନବନ୍ଦୀ କଣ ଗୋଟେ ଲୋକ ମରିବ କି ବଞ୍ଚିବ ସେଟା କଣ ପ୍ରାଇମେରୀ ଟ୍ରିଟମେଣ୍ଟ ବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ହେଇଯିବ କି?
ତାହେଲେ ବିଦ୍ୟାର୍ଥୀ ଇଏଟାକୁ ସିଲ୍ କରୁଥିବ କାହିଁ?
ମାନେ ତାହେଲେ ବିଦ୍ୟାଭାରତୀର ରୁମଟା କାହିଁ ସିଲ୍ କଲେ? ଯଦି ମୃତ୍ୟୁକାଳୀନ ଜମାନବନ୍ଦୀ ଜଣେ ଦେଇ ସାରିଛି, ସେ ଘର ଯଦି ସିଲ୍ ନବ, ତାହେଲେ ବିଦ୍ୟାଭାରତୀ ଘର ଭିତରେ କଣ ପରମାଣୁ ବୋମା ଅଛି ଏଠି ସିଲ୍ କରାଗଲା?
କେମିତି କୋଉ ଆଇଡିଆରେ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି?
ଏ କଥା ବୁଝିବା ଦରକାର। ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣଙ୍କର ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ମାମୁଙ୍କର ହାତକୁ ନେଇକି ଭାଇ ଛାତିରେ ରଖିଲେ। ଯୋଉମାନେ ବି ଟିକେ ପ୍ରଶ୍ନ ଉଠଉଛନ୍ତି ଯୋଉ ପୁରୁଷଙ୍କ ଉପରେ, ତାଙ୍କ ଭାଇଙ୍କ ଉପରେ, ଯୋଉ ଅବିବେକୀ, ଯୋଉ ଅମଣିଷ ମାନେ, ଯୋଉମାନେ ଉଠଉଛନ୍ତି, ମୁଁ ତାଙ୍କୁ ଟିକେ କହି ରଖିବାକୁ ଚାହୁଁଛି।
ଯୋଉମାନେ ପ୍ରଶ୍ନ ଜୋର କରୁଥିବେ,
ଗୋଟେ ଭାଇର ଭାଇ ମରିଛି, ସେ ଲଣ୍ଡା ହେଇଛି, ତା ମନରେ କ'ଣ ଅଛି ଜାଣିନି, କିନ୍ତୁ ମୁଁ ଏଠି ନିଜକୁ ଅନୁଭବ କରୁଛି ମୁଁ ତାର ଭାଇ ବୋଲି। ମୋ ମନକୁ ଏଇ ପ୍ରଶ୍ନଟା ଆସିଲା। ଆପଣମାନେ ଦେଖିଥିବେ ତାଙ୍କ ସ୍ତ୍ରୀ ଧୋବ ଫର ଫର ଧଳା ଚେହେରାରେ ଶଙ୍ଖା ବଢ଼ୁଛି ବୋଲି ଗୋଟେ କଥା କହିଥିଲେ। ମୋ ଭାଇ ମରିଯାଇଛି, କିନ୍ତୁ ଭାଇ ବୋଉ ହାତରେ ଚୁଡ଼ି ବଢ଼ୁଛି, ଶଙ୍ଖା ଚୁଡ଼ି ବଢ଼ୁଛି ବା ଶଙ୍ଖି ବଢ଼ୁଛି। ମୁଁ ସେ ବିଷୟକୁ ଯିବିନି, କିନ୍ତୁ ଗୋଟେ କଥା ଏଠି ଉଠେଇବି। ଆପଣ ଦେଖିଥିବେ ସେ କହିଲେ ମୋର ବାନ୍ତି ହେଉଛି, ମୁଁ କିଛି କହିପାରିବିନି, ନମସ୍କାର। ଏ ମିଡ଼ିଆ ବାଇଟ୍ଟା ଆପଣ ଦେଖିଥିବେ ବିଦ୍ୟାଭାରତୀଙ୍କର। ଗୋଟେ ଲୋକ ଭଲ ଅଛି, ଗୋଟେ ଲୋକ ମେଡିକାଲରୁ ତାଙ୍କ ସହିତ ତା ହାତ ପଡୁ ନ ପଡୁ ସେଟା ଅଲଗା କଥା, ମିଡ଼ିଆରେ ବାଇଟ୍ ଦେବା ପାଇଁ ତା ଦେହ ଖରାପ ହେଇଯାଉଛି, ସେ ହାତ ଯୋଡ଼ି କହୁଛି ଆଜ୍ଞା ମୁଁ ବାଇଟ୍ ଦେଇପାରିବିନି। କିନ୍ତୁ ଗୋଟେ ଲୋକ 95% ପୋଡ଼ି ସାରିଲା ପରେ ସେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଉଛି। ଏଇଟାକୁ ଓଡ଼ିଶାବାସୀ ବୁଝନ୍ତୁ, ମାନେ ଏ ଘଟଣାରେ କ'ଣ ଘଟିଛି, ଏ ଘଟଣାରୁ ଆପଣମାନେ ବୁଝି ରଖନ୍ତୁ। କେବଳ ଏଇ କଥା ନୁହେଁ, ଆଜି ଆପଣଙ୍କୁ ଆମ କଥା ଦେଇକିରି ଯାଉଛୁ। ସୌମ୍ୟ ଭାଇଙ୍କର ଭାଇ ଅଛନ୍ତି ରଞ୍ଜନ ଭାଇ। ଏ ଘଟଣାକୁ ନେଇକି ରାଜରାସ୍ତାରେ ଯୋଉ ସ୍ତରର ଯୋଉ ଧରଣର ଲଢ଼େଇ ହେବାକୁ ଯିବ, ସେ ଲଢ଼େଇ ଆମ ଆପଣଙ୍କ ସହିତ ଅଛୁ। ଆଉ ଏ ଲଢ଼େଇ ଯୋଉ ସ୍ତରକୁ ଯିବାକୁ ଯିବ ଆମେ ଯିବୁ, ଦରକାର ପଡ଼ିଲେ ଆଇନ କି ହାତକୁ ନେବାକୁ ବି ପଛେଇବୁ ନାହିଁ।
ଦିଲ୍ଲୀ ଯିବୁ,
ମୁଁ ନେବି, ଆପଣ ନେବେ କି ନାହିଁ ସେଇଟା ଅଲଗା କଥା। ଆଇନକୁ ହାତକୁ ନେବାକୁ ଆମେ ପଛେଇବୁ ନାହିଁ। ଏଇଟା ମୋ ଗୋଟେ ଖୋଲା ଚ୍ୟାଲେଞ୍ଜ। ଦ୍ୱିତୀୟ କଥା, ଯୋଉ ପଏଣ୍ଟ ଆମେ ଉଠେଇଲୁ ଆ ଭିତରେ ଲୋକଙ୍କୁ କ'ଣ ଲାଗୁଛି କ'ଣ ନାହିଁ ସେଇଟା ଅଲଗା କଥା। ହଁ, ଆଉ କିଛି ବି ଲୋକ କହିଛନ୍ତି, ମୁଁ ମୋ ତରଫରୁ କହୁଛି, କାହିଁକିନା ସେମାନେ ଅମଣିଷ, ସବୁବେଳେ ସୁବିଧାବାଦୀ ଅଛନ୍ତି, ସେମାନେ ଗୋଟେ ପରିବାରର କୋହ ବୁଝନ୍ତିନି। କିନ୍ତୁ ଯୋଉ ପରିବାରର ଆଜି ତାଙ୍କର ବାପା, ମୁଁ ଆଜି ଖୋଲା କଥା କହୁଛି, ସୌମ୍ୟ ମରିଗଲା, ସେ ଆଜି ବାପର ପ୍ରପର୍ଟି ନୁହଁ, କିନ୍ତୁ କଷ୍ଟଟା ତା ଭାଇ ପାଇବ, ତା ମା ପାଇବ, ତା ବାପା ପାଇବ। କିନ୍ତୁ ସୌମ୍ୟ ମରିଗଲା ପରେ ତାର ଯୋଉ ପ୍ରପର୍ଟିର ଭାଗଟା ତା ସ୍ତ୍ରୀ ପାଇବ। ଏ କଥାକୁ କେହି କେବେ ବୁଝନ୍ତିନି। ଏଇଟା ତାଙ୍କ ବଡ଼ ଭାଇଙ୍କ, ମୁଁ ଏଠି କାହାକୁ ମାନେ ଆକ୍ଷେପ କରିକି କହୁନି, କିନ୍ତୁ ସିଷ୍ଟମର ଭୁଲଟା। ତ ଏ ଘଟଣା ପରେ ବି ସେ ଏଗ୍ରିମେଣ୍ଟ ପେପର ହଉ, ଭାଇ ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ କହୁଛି ଏ ବିଷୟକୁ ନାଇଁ ଦେଖେଇବା ଦରକାର ନାହିଁ, ଏଇଟା ଆମର କଥା ଅଛି, ଏଠି କାହାକୁ ଦେଖେଇ ହେବାକୁ ଆମେ ଆସିନୁ। ମୂଳ କଥା ହେଉଛି ସେ ବାପ, ମୁଁ ଯେଉଁ ଅବସ୍ଥାରେ ଦେଖିକି ଆସିଲି ତାଙ୍କ ବାପା ଆଉ ମା, ମୋତେ ଖରାପ ଲାଗିଲା ସେଠି ମୋବାଇଲ କାଢ଼ିବା ପାଇଁ। ଆମେ ଦୂରକୁ ଏବେ ତାଙ୍କ ଘର ପାଖରୁ ବହୁତ ଦୂରକୁ ଆମେ ଆସୁଛୁ, କଥା ହେଉଛୁ। କଥା ହେଉଛି ଯେଉଁ ସମୟ ଭିତରେ ତାଙ୍କ ପରିବାରର ଗୋଟେ ପୁଅ ତ ଗଲା, ପୁଅ ପରବର୍ତ୍ତୀରେ ତାର ଅନ୍ତକାଳରେ ତାର ଯିଏ ପ୍ରପର୍ଟି ପାଇବା କଥା ସେ ତାର ପାଇବ 100% କାନୁନ ସିଷ୍ଟମ ହିସାବରେ, କିନ୍ତୁ ସିଷ୍ଟମ ତାକୁ ନ୍ୟାୟ ଦେଇପାରୁନି, ତାଙ୍କ ମନର ସନ୍ଦେହଟାକୁ କ୍ଲିଅର କରିପାରୁନି। ଆଉ ଗୋଟେ କଥା ଉଠୁଛି, ଯେଉଁ କଥାଟା ବହୁତ ଅବିବେକୀ ମଣିଷ, ଅମଣିଷ, କୁଥାକାର, କୁଳାଙ୍ଗାର, ଅଭଦ୍ର, ନନସେନ୍ସ ଯେଉଁମାନେ ଉଠାଉଛନ୍ତି, ସୌମ୍ୟ କାହିଁକି ତାଙ୍କ ପରିବାରର ମାକୁ ଜଣାଇଥିଲେ ଯେ ଏ ଘଟଣା ସବୁ ଘଟୁଛି, ମା ତମେ ଜାଣିଥାଅ, ଆଉ ସେ ଜାଣି ସାରିଲା ପରେ ମଧ୍ୟ ଏ ବିଷୟ କାହିଁକି ଆଗରୁ ଆସିନଥିଲା? ନାଇଁ, ମୁଁ କହିବାକୁ ଚାହୁଁଛି, ମୋତେ ଟିକେ କହିବାକୁ ଦିଅ। ଗୋଟେ ମଣିଷ, ଗୋଟେ ପୁରୁଷ ସେ କେବେ ଭାଙ୍ଗେନି। ପୁରୁଷର ଦୁଃଖଟାକୁ ସେ ତା ମାକୁ ଜଣେଇଥିଲା। ଏଇଥିପାଇଁ ଜଣେଇଥିଲା, ମା ତୁ ଜାଣିଥା କ'ଣ ହେଉଛି। 12 ତାରିଖରୁ 15 ତାରିଖ ଭିତର କାଳରାତ୍ରିର ରିପୋର୍ଟ ସେ ଚିଠିରେ ଥିଲା, ଚିଠିରେ ଲେଖା ବି ହେଇଛି, ସେ ଲୋକ ମରି ବି ଗଲା। ଏଇଥିପାଇଁ ସୌମ୍ୟ ପଦାକୁ ଜାଣିନଥିଲେ ଘରର ସ୍ତ୍ରୀଟା ଘରକୁ ଆସିଛି। ସେଇଥିପାଇଁ ସେ ଲେଖିଥିଲେ, ମୁଁ ତୁମ ପାଦ ତଳର ଦାସୀ ନାହିଁ, ପାଦର ଦାସ ହେବି।
ଦାସୀ।
ଏ ଚିଠିରେ ବି ଲେଖିଛନ୍ତି ସେ। ସେ ସେତିକି ତାଙ୍କୁ ଭଲ ପାଉଥିଲେ ତାଙ୍କ ସ୍ତ୍ରୀକି। କିନ୍ତୁ କିଛି ଅମଣିଷ କହୁଛନ୍ତି ଯେ ଏ ବିଷୟଟାକୁ କାହିଁକି ତମେ ଆଗରୁ କହିଲନି? ଆଜ୍ଞା, କାହିଁକି ଜଣକୁ କହିବୁ ଆଗରୁ? ଯଦି ସେ ଜିନିଷଟା ଆଗରୁ କୁହାଯିବ ତ ଆଜି ଏ ଘଟଣା ନ ଘଟି ଯାଇ ପାରିଥାନ୍ତା, କିନ୍ତୁ ବେଜିତଟା କିଏ ହେଇଥାନ୍ତା?
ଡୋମେଷ୍ଟିକ ଭାଇଲାନ୍ସ କେସ୍ ଯୋଉଟା ବି ଅଛି ତା ଭିତରେ, ସେଠି କିଏ ଆସିଥାନ୍ତା? ଏ ପରିବାରର ସମ୍ମାନ ଆଜି ଯୋଉଭଳି ଭାବରେ ଏଇ ଲୋକ ଏଇ ଲୋକ କହିଥାନ୍ତେ, ଆରେ ଏ ଭିତରେ ଏଭଳିଆ ଘଟଣା ଅଛି।
ସେଠି ଏଇ ଲୋକମାନେ ଜେନେରାଲ ଲୋକ କଣ
ତେଣୁ ଏ ଭଳିଆ ଲୋକଙ୍କର କଥାବାର୍ତ୍ତା କିଛି ଠିକ ନାହିଁ।
ପୁଅ ଦୋଷ ଦେଇଥାନ୍ତେ।
ଏମାନଙ୍କର ଯେତେ ବି ଏମାନେ ଏଇଭଳି କଥାବାର୍ତ୍ତା ଯିଏ କରୁଛନ୍ତି, ଏମାନଙ୍କ କଥାକୁ ଟୋଟାଲ ଆଭଏଡ କରନ୍ତୁ। ଆଉ ଯେତିକି ପଏଣ୍ଟ ତାଙ୍କ ଭାଇ ଉଠାଉଛନ୍ତି, ତାଙ୍କ ମାମୁଁ ଉଠାଉଛନ୍ତି, ତାଙ୍କ ବାପା ବୋଉ ଯାହା ବି ଉଠେଇଛନ୍ତି, ତାଙ୍କୁ ବହୁତ ବହୁତ, ତାଙ୍କୁ ବର୍ତ୍ତମାନ ଭଗବାନଙ୍କ ତ ସହାୟ ହୁଅନ୍ତୁ। ଆଉ ଆମେ ଓଡ଼ିଶାବାସୀଙ୍କ ତରଫରୁ ଆମେ ତାଙ୍କ ସହିତ ସମସ୍ତେ ରହିବା।
ଆମେ କଥା ଦଉଛୁ, ଆମେ ଦରକାର ପଡ଼ିଲେ ଗଜପତି ଯିବୁ, ପାରଳାଖେମୁଣ୍ଡି ଯିବୁ।
ବାସ୍। ଟୋଟାଲ ଅଲ ଓଡ଼ିଶାରେ, ଅଲ ଓଡ଼ିଶା ନୁହଁ, ଭୁବନେଶ୍ୱର ଜାମ ହବ।
ବଢିଆ, ସାବାସ।
ଇନଭେଷ୍ଟିଗେସନ କାମରେ ଆମେ
କାଳଭୈରବ ଟିମ୍ ଟୋଟାଲି କାଳଭୈରବ ଟିମ୍ ଟୋଟାଲି ଆପଣଙ୍କ ସହିତ ଅଛି।
ଆପଣ କରନ୍ତୁ। ନାଇଁ, କେବଳ କାଳଭୈରବ ନୁହଁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମ ସହିତ ରୁହନ୍ତୁ, ଆମେ ସମସ୍ତଙ୍କ ସହିତ ରହିବା। ସମସ୍ତେ ଏ କେସ୍କୁ, ଏ ଗୋଟିଏ କେସ୍ ନୁହଁ, ଏ ପୂର୍ବରୁ ବି ଆଦିତ୍ୟ କେସ୍ ଆସିଛି, ଏ କେସ୍ ଆସିଛି, ସ୍ମିତାରାଣୀ କେସ୍ ଆସିଛି, କୁନ୍ଦୁଲି କେସ୍ ଆସିଛି, ଇତିଶ୍ରୀ କେସ୍ ଆସିଛି, ଗୋଟାଏ କେସ୍ ଆସିଛି, କୌଣସି କେସ୍ର ଗୋଟେ ସଲ୍ୟୁସନ ବାହାରିନି। ତ ଏ କେସ୍ରେ ପବ୍ଲିକ ଲୋକ ଏକାଠି ହୁଅନ୍ତୁ। ଆଜି ତାଙ୍କର ସୌମ୍ୟଙ୍କ ଭାଇ ରଞ୍ଜନ ଭାଇଙ୍କ ସହିତ ସେ ଘଟଣା ଘଟିଛି, ତାଙ୍କ ପରିବାର ସହିତ ଘଟିଛି।
ନିଆଁ ଜଳିବ ଲୋକ।
କାଲି ମୋ ସହିତ ଘଟିବ।
ସମସ୍ତେ ଏକାଠି ହବା ନିହାତି ଦରକାର।
କାଲି ଆଉ କାହା ସହିତ ଘଟିବ। ସମସ୍ତେ ଏକାଠି ହୁଅନ୍ତୁ ସାଧାରଣ ଲୋକ ସ୍ୱର ହିସାବରେ। କିନ୍ତୁ ଯେ ପର୍ଯ୍ୟନ୍ତ ତଦନ୍ତ ତାଙ୍କର ଯାହା ଯେତିକି ଆପଣଙ୍କ ଶେଷ ନିଷ୍ପତ୍ତି ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଅପେକ୍ଷା କରିବା ନା କଣ କହୁଛନ୍ତି ଭାଇ?
ଆଜ୍ଞା।
ତଦନ୍ତ ବିଭାଗକୁ ସମ୍ପୂର୍ଣ୍ଣ ସହାୟତା କରିବା। ତଦନ୍ତ ବିଭାଗ ବି ଯାହା ଯାହା ତାଙ୍କର ତଦନ୍ତ କରିବା କଥା କରନ୍ତୁ। ପରିଶେଷରେ ଆମକୁ ଜବାବ
ଆଉ ଗୋଟେ ପଏଣ୍ଟ ଭାଇ ମୋର ରହିଲା, ସେ ଯୋଉ ଆମର ସେ ଘର ଭିତରୁ ଯୋଉ କିରାସିନ ବୋଟଲଟା ବାହାରିଥିଲା, ସେ ବୋଟଲ ସମ୍ପର୍କରେ କିଛି କହିବେ?
ସେ ବଟଲଟା ଯୋଉଟା ଆମେ ଦେଖିଛୁ, ମୁଁ ତ ଆକ୍ଚୁଆଲି ଦେଖିନି, ସେଟା ତ ପୋଲିସ ନେଇଯାଇଛନ୍ତି। ସେ ବଟଲଟା 400 ml Thums Up ବଟଲଟା ବୋଧେ।
ହଁ।
400 ml।
ହଁ, ତା ଦେହରୁ ଅଧା ବି ଆହୁରି ଥିଲା।
ଅଧା କିରୋସିନ ଥିଲା।
ଅଧା କିରୋସିନ ଥିଲା। ତ ଏଇ ଯୋଉ ଅଧା କିରୋସିନ ଥିଲା, ତାମାନେ ସେଇ 200 କି କେତେ ml କିରୋସିନରେ ସେ ଜଳି ଯାଇଛି।
ନାଇଁ, ମୁଁ ଆଉ ଗୋଟେ ଆଉ ଗୋଟେ ଦେଖି ଆପଣ ଏଇଠି ରଖିବାକୁ ଚାହିଁବି, ସେ ବୋଟଲ ଠିପି ଦିଆ ହେଇଥିଲା ନା ହେଇନଥିଲା?
ଠିପି ଦିଆ ହେଇଥିଲା।
ତା ମାନେ ସୌମ୍ୟ ପୋଡି ହେଇ ସାରିଲା ପରେ ବା ପୋଡି ଢାଳି ହେଇ ସାରିକି ସେ ଠିପି ବି ଦେଇଛନ୍ତି।
ବାସ୍, ସେଇ ସେ ବିଷୟରେ କୁହ।
ହଁ, ଠିପି ବି ଦେଇଛି।
କିନ୍ତୁ ଲ୍ୟାମ୍ପର କଥା ଉଠୁଛି, ଲ୍ୟାମ୍ପ ସେଠି ନାହିଁ।
ଲ୍ୟାମ୍ପ ନାହିଁ।
ଲ୍ୟାମ୍ପ ନାହିଁ, କିନ୍ତୁ ମାନେ କିରାସିନ ଅଧା ଯାଇକି ନା ବୋତଲ ଠିପି ଦିଆହେଇଛି।
ବୋତଲ ଠିପି ଦିଆ ହେଇଛି।
ଦିଆହେଇଛି।
ମାନେ ଜଣେ ପୋଡି ହେଇ ସାରିଲା ପରେ ସେ ମନୁ ମନ ବୋଧେ ବୋତଲ ଠିପି ଦେଇଦେଲା ଆଉ।
ଇଏ କହିଲେ ଯେ ଜମାନବନ୍ଦୀରେ ସେ କହିଛି ଯେ ଲ୍ୟାମ୍ପ ପଡିଗଲା ଆଉ କିରୋସିନ ଢାଳି ହେଇଗଲା, ନିଆଁ ଲାଗିଗଲା, କିନ୍ତୁ ଲ୍ୟାମ୍ପ ନାହିଁ ରୁମରେ।
ଲ୍ୟାମ୍ପ ରୁମ ରେ ନାହିଁ, ମୁଁ ସେ ପଏଣ୍ଟ ଉଠେଇଛି।
ଲ୍ୟାମ୍ପ ପୋଲିସ କରିପାରୁନାହାନ୍ତି।
ନା, ଲ୍ୟାମ୍ପ ନାହିଁ ତ ଟୋଟାଲି ପୋଲିସ
ତାପରେ ମୁଁ ଆଉ ଗୋଟେ ଛୋଟିଆ ଜିନିଷଟା ମୋ ମାଇଣ୍ଡ କେବେ ପଶୁଛି, ମୁଁ ଆପଣଙ୍କୁ କହୁଛି ଏଠି।
କୁହନ୍ତୁ, କୁହନ୍ତୁ।
ଆମର ମାନେ ଓଡ଼ିଶାବାସୀ, ଆମେ ତ ସମସ୍ତେ ପରିବାର ସହ ଆମେ ରହୁଛନ୍ତି। ଆମେ ମଣିଷ ଗୋଟେ ସାମାଜିକ ପ୍ରାଣୀ।
କୁହନ୍ତୁ, କୁହନ୍ତୁ।
ଆମେ ପରିବାର ସହ ରହୁଛନ୍ତି, ସମସ୍ତେ ସ୍ୱାମୀ ସ୍ତ୍ରୀ ଛୁଆ ପିଲାଙ୍କ ସାଙ୍ଗରେ ହିଁ ସମସ୍ତେ ଖୁସି ବାଣ୍ଟନ୍ତି। ମୁଁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ମୋ ଭାଇ ଯେତେବେଳେ ମ୍ୟାରେଜ କଲା, ତା ସ୍ତ୍ରୀ ଆଉ ସିଏ ଦେଢ଼ ମାସ ପରେ ଯେତେବେଳେ ଆମ ଘରୁ ସେମାନେ ପଳେଇଲେ ପାରଳାଖେମୁଣ୍ଡି, ତ ସେ ପାରଳାଖେମୁଣ୍ଡିରେ ସେ ରହି ଆନାଲିସିସ୍ କରିକି ମୁଁ ଖାଲି ମୋ ମାଇଣ୍ଡରେ ଖାଲି ଗୋଟିଏ ପ୍ରଶ୍ନ ଆସୁଛି, ବାହାଘର ସମୟରୁ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଫିଜିକାଲ ରିଲେସନ ରହିବନି ବୋଲି ସେଟା କ୍ଲିୟର ନୁହେଁ, କିନ୍ତୁ ମା କହୁଛନ୍ତି ଯେ ବାହାଘର ହବନି, ଆଉ ମୋ ସାନ ଭାଇକି ତ ତାର ମିଳିଛି ରୋଷେଇଆ ମିଳିଛି ରୋଷେଇ କରିବା ପାଇଁ, ସ୍ତ୍ରୀର ଯଦି ସମ୍ପର୍କ ରହିବନି ସ୍ୱାମୀ ସହିତ ଆଉ ସେ ସ୍ତ୍ରୀ ରୋଷେଇ କରିବନି, ତାହେଲେ ସେ ଯାଇକି ପାରଳାଖେମୁଣ୍ଡିରେ ଥିଲା କଣ ପାଇଁ?
ବଢିଆ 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 ପଏଣ୍ଟ।
କାହିଁକି ଥିଲା ସେଠି?
ବଢିଆ।
ମୋ ଭାଇ ପାଖରେ ରହିବାର କାରଣଟା କଣ? ଆଉ ଗୋଟେ ଜିନିଷ ମାଇଣ୍ଡ କି ଆସୁଛି ଯେ ମୋ ଭାଇର ଲାଷ୍ଟ ମାନେ ପାରଳାଖେମୁଣ୍ଡି ଯିବା ପାଖରୁ ମୋ ଭାଇର ଯୋଉ ମାନେ 5-6 ମାସର ଯୋଉ ସାଲାରୀ ଟୋଟାଲ ଗୋଟେ କି ଟଙ୍କା ସେମାନେ ଘରକୁ ଦେଇନାହାନ୍ତି। ଇଏ ସବୁ ତାର 20 ହଳ ଜୁତା, 10 ହଳ।
ହଁ, ସମସ୍ତଙ୍କୁ ମୁଁ କହିଦେଉଛି ଯେ ସମସ୍ତେ ଯେତେ ଜଣ ବି ଲାଇଭ୍ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ଆମ ସହିତ ଅଛନ୍ତି, ଏଇଟା ସିବିଆଇ ତଦନ୍ତ ହେବା ନିହାତି ଦରକାର। ଆଉ ସମସ୍ତେ ସିବିଆଇ ତଦନ୍ତ ପାଇଁ ଯେଉଁମାନେ ବି ସେୟାର କରୁଛନ୍ତି ଏଇ ଲାଇଭ୍ ଭିଡ଼ିଓକୁ, ସମସ୍ତେ ଲେଖନ୍ତୁ "We want CBI ତଦନ୍ତ"। ସମସ୍ତେ ସିବିଆଇ ତଦନ୍ତ ଲେଖିକିନା ସେୟାର କରନ୍ତୁ, କାହିଁକିନା ଇଏ ଗୋଟେ ହତ୍ୟା କି ଆତ୍ମହତ୍ୟା କି ଦୁର୍ଘଟଣା, ଏଇଟା ଏପର୍ଯ୍ୟନ୍ତ ରହସ୍ୟ ଘେରରେ। ଯେଉଁ ଲ୍ୟାମ୍ପ ପଡ଼ିଛି ବୋଲି ପୁଲିସ କହୁଛି, ସେ ଲ୍ୟାମ୍ପ ଏପର୍ଯ୍ୟନ୍ତ ଜବତ ହେଲାନି। ଯେଉଁ କିରାସିନ ବୋଟଲଟା ତା ପାଖରୁ 200ରୁ 300 ml ବାହାରୁଛି, ମାନେ 200ରୁ 300 ml ନଷ୍ଟ ହେଇଛି। 200ରୁ 300 ml କିରାସିନ ବୋଟଲରେ ଗୋଟେ ଲୋକ କେମିତି 95% ଜଳିବ, ସେ କଥା ବି ଆସୁଛି। ଏସବୁ ଟପିକ୍ ଯେଉଁ ଆସୁଛି, ଆମର ଟିମ୍ ବା ଆମର ଯେତେ ଜଣ ଦର୍ଶକ ଦେଖୁଛନ୍ତି, ଯେଉଁ 400 500 ଲୋକ ଦେଖୁଥିଲେ, ଏବେ 200 250 ଲୋକ ଦେଖୁଛନ୍ତି, ସମସ୍ତେ ଆମେ ଏକାଠି ହେବା। ସମସ୍ତେ ଭାଇଙ୍କୁ, ଜଣେ ଭାଇଙ୍କର ଭାଇ ହରେଇଛନ୍ତି, ଗୋଟେ ବାପା ମାର ପୁଅ ହରେଇଛନ୍ତି, ଆମେ ତାଙ୍କୁ ଏକାଠି କରେଇବା ଓ ତାଙ୍କୁ ନେଇ ଆମେ ଯେତେ ଦୂର ପର୍ଯ୍ୟନ୍ତ ନ୍ୟାୟ ପାଇଁ ଯାହା ବି ଲଢ଼େଇ କରିବାକୁ ପଡ଼ିବ, ଆମେ ସମସ୍ତେ ଏକାଠି ହେଇ ଲଢ଼ିବା। ଆଉ କ'ଣ କହିବେ ଭାଇ, କୁହନ୍ତୁ।
ନାଇଁ, ମୁଁ ଆଉ କିଛି କହିବିନି।
ସମସ୍ତେ ଲେଖିଲେଣି we want CBI. ଲୋକଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଓଡ଼ିଶାବାସୀଙ୍କୁ ଏଇଆ କହିବା ପାଇଁ ଚାହୁଁଛି, ଆଜି ଯେମିତି ମୋ ଭାଇ ଯେମିତି ଆଜି ପୋଡ଼ିକି ମାରିଦେଲେ ତାକୁ, ସେମିତି ଆଉ କାହାର ଭାଇ ଆଉ କୋଉ ମାର ତାର ସୌମ୍ୟ ଏମିତି ପୋଡ଼ି ନ ଯାଉ। ସେଥିପାଇଁ ମାନେ ଆଜି ପର୍ଯ୍ୟନ୍ତ ଯେତିକି ଏମିତି କେସ୍ ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଦୋଷୀ ଏପର୍ଯ୍ୟନ୍ତ ଦଣ୍ଡ ପାଉନାହାନ୍ତି, ଆରାମରେ ସେମାନେ ବୁଲୁଛନ୍ତି। ଯାହା ପରିବାର ଲସ୍ ହଉଛି, ସିଏ ହିଁ କେବଳ ବୁଝିପାରୁଛି ତା ପରିବାରର କ'ଣ ଲସ୍ ହଉଛି। ତ ତେଣୁ ଯଦି ଦୋଷୀ ଦଣ୍ଡ ନ ପାଇବ, ତାହେଲେ ସମାଜଟା ଆଉ ସମାଜ ଭଳିଆ ହେଇକି ରହିବନି। ତ ଯେଉଁ ୟୁଥ୍ ଆମର ଅଛନ୍ତି, ସେ ୟୁଥ୍ ମାନେ ଠିକ୍ ଶିକ୍ଷା ପାଇବେନି, ଯାହାଫଳରେ ସମାଜ ଖରାପ ହେଇଯିବ। ତେଣୁ ଏକୁ ମାନେ ଠିକ୍ ରାସ୍ତାକୁ ଆଣିବା ପାଇଁ ହେଲେ ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର। ତ ତେଣୁ ଆମକୁ ସବୁ ଲଢ଼େଇ କରିବା ପାଇଁ ପଡ଼ିବ। ଆଉ ଆମକୁ ଯିଏ ବି ମାନେ ଯୋଉ ଯୋଉ କେସ୍ ସବୁ ହେଇଛି, ସବୁ କେସ୍ର ମାନେ ଦୋଷୀକି ଦଣ୍ଡ ମିଳିବା ପାଇଁ ଆମେ ନିହାତି ଲାଗିବା। ଆଉ
We want CBI, Devendra ଭାଇ ଲେଖିଲେ। ଆଉ ସମସ୍ତଙ୍କୁ ମୁଁ ସ୍ପେଶିଆଲି ରିକ୍ୱେଷ୍ଟ କରୁଛି ଯେ ଯେତିକ ସୌମ୍ୟ ଭାଇଙ୍କର ଭିଡ଼ିଓ ଦେଖୁଛନ୍ତି ବା ସୌମ୍ୟ ଭାଇଙ୍କର ଯେତିକ ଇନଭେଷ୍ଟିଗେସନ ଲେବୁଲ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଗ୍ରୁପରେ ସେୟାର କରନ୍ତୁ। ଆଉ ସମସ୍ତେ ଏକାଠି ହେବା ପାଇଁ ଯାହା ବି ଦରକାର ଆମ ସହିତ ଯୋଗାଯୋଗ କରନ୍ତୁ।
ତାଙ୍କ ପରିବାରକୁ ଆମେ ସହଯୋଗ
ତାଙ୍କ ପରିବାର ସହିତ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଯେଉଁମାନେ ବି ଏକାଠି ହେବା ପାଇଁ ଚାହୁଁଛନ୍ତି, ସୁଭାଶିଷ ଭାଇ ବା ବିଶ୍ୱଜିତ ଭାଇ ବା ମୋ ସହିତ ଯୋଗାଯୋଗ କରିପାରିବେ ବା ସମସ୍ତ ଯେତେ ଜଣ ଆମ ଟିମ୍ର ମେମ୍ବର ଅଛନ୍ତି, ଆମେ ଗୋଟେ ଏକାଠି ହେଇକିନା ଗୋଟେ
ତାଙ୍କ ପରିବାରକୁ ଏବେ ମାନସିକ ସ୍ତରରେ ତାଙ୍କୁ ଦୃଢ ହେବା ପାଇଁ, ଷ୍ଟ୍ରଙ୍ଗ ହେବା ପାଇଁ ତାଙ୍କୁ ସେତିକି ଆଶ୍ୱାସନା ଦିଅନ୍ତୁ।
ଠିକ ଅଛି। ଆଉ କ'ଣ ଭାଇ କହିବେ?
ନାଇଁ, ଆଉ କଣ?
ଆଉ କିଛି ନାହିଁ, ରଖ।
ଠିକ ଅଛି, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଜଷ୍ଟିସ୍ ଫର ସୌମ୍ୟ। ଠିକ ଅଛି, ସିବିଆଇ ତଦନ୍ତ ହେଉ, ସୌମ୍ୟ ଭାଇର ପେନସନ ସବୁ ପରିବାରକୁ ଦିଆଯାଉ। ଠିକ ଅଛି, ରହିଲି, ନମସ୍କାର।